ହାଇ ଫ୍ରେଣ୍ଡସ୍, ମୁଁ ସୌରଭ। ତ ଏଇଟା ଥିଲା ଆମର ପାର୍ଟ 8ର ବେଷ୍ଟ 20 ସିରିଜ୍। ତ ଆପଣମାନେ ଆକୁ ଦେଖନ୍ତୁ, ଆଉ ପୂର୍ବ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ଅଲରେଡ଼ି ଚ୍ୟାନେଲର ପ୍ଲେଲିଷ୍ଟରେ ବି ଦେଖିଦିଅନ୍ତୁ, ମାନେ ଓଭରଅଲ୍ ସବୁ ଟପିକ୍ କଭର୍ ହେଇଯିବ। ଏଥିରେ ଯେଉଁମାନେ ନୂଆ ଦେଖୁଛନ୍ତି ତାଙ୍କୁ କ୍ଲାରିଫାଇ କରିଦେଉଛି, ଏଇ ଯେଉଁ ବେଷ୍ଟ 20 କୋଶ୍ଚିନ୍ ଆଣୁଛି, ଏଥିରେ ମୁଁ ଓନ୍ଲି TCS pattern ଆଉ ଆମର ଯେଉଁ କରିଥିଲା କ'ଣ ଏବେ ରିସେଣ୍ଟଲି ଫରେଷ୍ଟ ଗାର୍ଡ଼ର ସବୁ ସିଫ୍ଟର ଭଲ ଭଲ ଟପ୍ କୋଶ୍ଚିନ୍ ତକ, ଆଉ RIରେ ବି ଯେଉଁ 96 ସିଫ୍ଟ ପ୍ରିଲିମ୍ କରାଇଥିଲା ତାର TCS pattern best କୋଶ୍ଚିନ୍ର ଏକ୍ଜାମ୍ ଆପ୍ରୋଚ୍ ମୁଁ ଜିନିଷଟା ଆଣୁଛି। ଯେଉଁମାନେ ନୂଆ, ଯେଉଁମାନେ ତ ଦେଖୁଛନ୍ତି ସେମାନେ ଜାଣିଛନ୍ତି ବେଷ୍ଟ ଆପ୍ରୋଚ୍ ମୁଁ କହୁଛି। ଯେଉଁମାନେ ଏଇ ପାର୍ଟ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାଙ୍କ ପାଇଁ ଏଇଟା କ୍ଲାରିଫାଇ କରିଦେଲି। ଆଉ ଏଇଟା ହେଲା ପାର୍ଟ 8 ଭିଡ଼ିଓ। ତ ଆପଣମାନେ ଯଦି ମାନେ ପାର୍ଟ 7 ପର୍ଯ୍ୟନ୍ତ ଯେତିକି ବନେଇଛି ଅଲରେଡ଼ି ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯିବେ। ସେଠି ମୁଁ ପ୍ଲେଲିଷ୍ଟ ଗୋଟେ କ୍ରିଏଟ୍ କରିଦେଇଛି ଯେ ସେଠି ଆପଣ ଏ ଯେଉଁ ବେଷ୍ଟ 20 ସିରିଜ୍ର ପାର୍ଟ 1, 2 ଆଉ RI mens ବି ମୁଁ ଯେଉଁ 40 କୋଶ୍ଚିନ୍ ଥିଲା ତାକୁ ବି ମୁଁ କରେଇଛି ତା ଭିତରେ ସେତକ ସାରିଛି। ଆଉ ଏତକ ତ ସିରିଜ୍ ଚାଲିଛି, ଏଇଟା ଚାଲିବ ଶେଷ ପର୍ଯ୍ୟନ୍ତ ଏକ୍ଜାମ୍। ଆଉ ଯେଉଁମାନେ ଆଡ଼ଭାନ୍ସ ମ୍ୟାଥର କନସେପ୍ଚୁଆଲି କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ଡିଟେଲ୍ କନସେପ୍ଟ ବାଲା ଭିଡ଼ିଓ, ତାର ୱାନ୍ ସଟ୍ ମୁଁ ବନେଇ ଦେଇଛି। ଆଡ଼ଭାନ୍ସ ମ୍ୟାଥ୍ ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟ ଯାଇକି ଆଡ଼ଭାନ୍ସ ମ୍ୟାଥରେ ଚେକ୍ କରିବେ। ସେଠି ଯେତିକି ସବୁ ଇମ୍ପୋର୍ଟାଣ୍ଟ ଯେଉଁ ଆଡ଼ଭାନ୍ସ ମ୍ୟାଥର ରହୁଛି କନସେପ୍ଟ, ଜୋମେଟ୍ରି, ଷ୍ଟାଟିଷ୍ଟିକ୍ସ ଯାହା ସବୁ ରହିଲା ମୁଁ ଆଡ଼୍ କରିଦେଇଛି, ଆପଣ ତାକୁ ଦେଖିପାରିବେ। ଆଉ ଯଦି କଣ୍ଟେଣ୍ଟ ଭଲ ଲାଗୁଛି ଯୋଡ଼ି ହେଇକି ରହିବେ। ଆଉ ଟେଲିଗ୍ରାମରେ ବି ମୁଁ ସବୁ PDF share କରୁଛି, ଆପଣ ଯଦି ଆକ୍ସେସ୍ କରିବାକୁ ଚାହୁଁଛନ୍ତି ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଚ୍ୟାନେଲର ପ୍ରୋଫାଇଲକୁ ଯିବେ, ସେଠି ମୋର ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମ ହ୍ୟାଣ୍ଡେଲଟା କନେକ୍ଟ ଅଛି, ସେଠୁ ଆପଣ ରିଡାଇରେକ୍ଟ ହେଇକି ଟେଲିଗ୍ରାମ ଜଏନ୍ ହେଇପାରିବେ। ସେଇଟା ଥିଲା ମାନେ ଓଭରଅଲ୍ ଜିନିଷଟା କହିଦେଲି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ ସେ କ'ଣ ଦେଇଥିଲା ଆମକୁ। ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ଗୋଟେ କୋଶ୍ଚିନ୍ଟା, କ୍ଲାସ୍ ଇଣ୍ଟରଭାଲ୍ ଦେଇଦେଲା, ଫ୍ରିକ୍ୱେନ୍ସି ଦେଇଦେଲା ଆଉ ଟୋଟାଲ୍ ଫ୍ରିକ୍ୱେନ୍ସି ବି ଦେଇଦେଲା। ତ ତାପରେ ପଚାରିଲା ଆମର ମେଡ଼ିଆନ୍ କ୍ଲାସ୍ କେଉଁଟା। ତ ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ୱାନ୍ ସଟ୍ରେ ପଢ଼େଇଛି ଅଲରେଡ଼ି, ଆଉ ଥରେ ବି କହିଦେଉଛି। ଏଇଟା ତ ବହୁତ ଇଜି ପଚାରିଲା, ବେଶୀ କିଛି ପଚାରିନି। ଆମକୁ ସେ କ୍ଲାସ୍ ଇଣ୍ଟରଭାଲ୍ ଦେଲା, ଫ୍ରିକ୍ୱେନ୍ସି ଦେଲା, ମାନେ ଆମେ ପ୍ରଥମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିଦେବା। ସେଇଟା କ'ଣ? ଫାଷ୍ଟ କିଛି ନାହିଁ ଏଥିରେ ଜାଣ। ଦେଖନ୍ତୁ 4 ଅଛି ଫାଷ୍ଟ ଫ୍ରିକ୍ୱେନ୍ସିରେ, ଏଠି 4 ଲେଖିବେ। ଏଠି କ'ଣ ଲେଖିବେ? ତାପରେ କ'ଣ ଅଛି? 6, ମାନେ ଏଠି 6 ଅଛି, ଏଠି 4 ଅଛି, 6 4କି ଆଡ଼୍ କରିଦେବେ, ମାନେ 6 + 4 is equal କେତେ? 10 ହେଇଗଲା। ତାପରେ ଏଠି 10 ହେଇଗଲା। ତାପରେ ପୁଣି ଏଠି କେତେ? 10 ଅଛି, ତାପରେ 10କୁ 10ରେ ଆଡ଼୍ କରିଦେବେ, 10 + 10 is equal to 20। ଏଠି 20 ପଳେଇ ଆଇଲା। ତାପରେ ଏଠି 20, ଏଠି 5, ପୁଣି ଏଠି କ'ଣ କରିବେ? 20 + 5 ଆଡ଼୍ କରିଦେବେ, 25। ମାନେ ଆମକୁ ଟୋଟାଲ୍ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କ'ଣ ମିଳିଗଲା? ଦେଖନ୍ତୁ, ଆକୁ ସାଇଜ୍ ଲାଗିଦେବେ। ସେ 4 6 10 5 ଥିଲା, ଫାଷ୍ଟ ଲେଖିବେ 4, ତାପରେ 6 4 10 ହେଇଗଲା, 10 10 20, 10 10 20 ହେଇଗଲା, ତାପରେ 20 5 25 ହେଇଗଲା। ଏଇଟା ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ପାଇଗଲେ। ତ ଆମେ ମେଡ଼ିଆନ୍ କ୍ଲାସ୍ କେମିତି ପାଇବା? ଦେଖିବା, ତାର ରୁଲ୍ଟା ଏଇଆ ରହୁଛି, ଆମେ ପ୍ରଥମେ ସବୁତକ ଫ୍ରିକ୍ୱେନ୍ସିକୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ କେତେ ହେବ? ସେ ଦେଇଦେଇଛି ଟୋଟାଲ୍ ଫ୍ରିକ୍ୱେନ୍ସି 25 ବୋଲି, ଆମକୁ ଆଡ଼୍ ବି କରିବାକୁ ପଡ଼ିବନି, ଆଡ଼୍ କଲେ ବି 25 ହେବ। 6 4 10, 10 20 5 25। ସେ ବି କୋଶ୍ଚିନ୍ ଦେଇଛି ଯେ କି ମାନେ ଟୋଟାଲ୍ ଫ୍ରିକ୍ୱେନ୍ସି ହେଲା 25। ଆମେ ଟୋଟାଲ୍ ଫ୍ରିକ୍ୱେନ୍ସି ବାଇ 2 କରିଦେଲେ ଆମକୁ ଯେଉଁ ଭ୍ୟାଲୁଟା ମିଳିବ, ଲେଟ୍ସ 12.5 ମିଳିଲା। ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏଇ ଯେଉଁ ଭ୍ୟାଲୁଟା 12.5 ହେଲା, ଟୋଟାଲ୍ ଫ୍ରିକ୍ୱେନ୍ସିର ଅଧା ଆମେ ନେଇଯିବା। ଯେଉଁ 12.5 ବାହାରିଲା, ଏଇ ନମ୍ବରଠୁ ଜଷ୍ଟ ଟିକେ ପରର କୋଉଟା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ରହୁଛି। ମାନେ ଏଇଟା 12.5 ହେଲା, ଏଠି ଆମେ ଲେଖିଲେ 4 10 20 25 ଲେଖିଲେ। ଏଇ 12.5ର ନେକ୍ସଟ ପର ଭ୍ୟାଲୁଟା କ'ଣ ଆସୁଛି? 20 ଆସୁଛି। କାରଣ 10ଟା କ'ଣ 10ଠୁ 10ଟା 12.5 ପଛକୁ ରହୁଛି ନା, 20 ଜଷ୍ଟ ପରଟା ଆସୁଛି 12.5ର ପର ଭ୍ୟାଲୁଟା। ତ ଏଇ ସିଧା ଯେଉଁଟା ରହିଲା ଆମର, ଯେଉଁ କ୍ଲାସଟା ରହିଲା, ସେଇ କ୍ଲାସଟା ହେଇଯିବ ଆମର ମେଡ଼ିଆନ୍ କ୍ଲାସ୍। ବାସ୍, ଏଇଟା ମୁଁ ଡିଟେଲଲି ପଢ଼େଇଛି, ଯେଉଁ ଗ୍ରୁପ୍ ଡାଟା ଅନଗ୍ରୁପ୍ ଡାଟା ହିସାବରେ ମୁଁ ଟୋଟାଲ୍ ଷ୍ଟାଟିଷ୍ଟିକ୍ସ ପଢ଼େଇଛି, ଆପଣ କମ୍ପ୍ଲିଟ୍ ନଲେଜ ନେଇପାରିବେ। କିନ୍ତୁ ଏଇ କୋଶ୍ଚିନ୍ ସବୁ ଏତିକି ପଚାରିଥିଲା, ବାସ୍ ଏମିତି ବାହାର କରିବେ। ପ୍ରଥମେ ସେ କ୍ଲାସ୍ ଇଣ୍ଟରଭାଲ୍ ଫ୍ରିକ୍ୱେନ୍ସି ଦେଇଥିବ, ଆପଣ ସାଇଡ଼୍ରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିଦେବେ, ଆଡ଼୍ କରି କରି ଟୋଟାଲ୍ ବାହାର କରିଦେଲେ, ତାପରେ ଟୋଟାଲ୍ ଫ୍ରିକ୍ୱେନ୍ସି ବାଇ 2 କରିଦେବେ, ଯେଉଁ ନମ୍ବରଟା ବାହାରିବ ତା ପରଠୁ ନେକ୍ସଟ ନମ୍ବର ଯେଉଁଟା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଥିବ ତା ସିଧା ଯେଉଁ ରେଞ୍ଜଟା ରହିଲା ସେଇଗୁଡ଼ା ଆମର ମେଡ଼ିଆନ୍ କ୍ଲାସ୍ ହେଇଯିବ। ତ ତାରି ସେଇଟା ପଚାରିଥିଲେ ଯେ ମେଡ଼ିଆନ୍ କ୍ଲାସ୍ର ରେଞ୍ଜଟା କେତେ, ଏଇଗୁଟା ହେଲା ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? କ'ଣ ଦେଲା କୋଶ୍ଚିନ୍ଟା? କୁଆଡ଼େ ହେଲା କୋଶ୍ଚିନ୍ଟା? ହଁ, a square and a rhombus have a same side of length. ତାପରେ ଦେଲା କ'ଣ? If the one of the interior angle of the rhombus ଦେଲା 60 ଡିଗ୍ରୀ, ତାହେଲେ find the ratio of the area of the square and the ratio of the rhombus. ତ ଆପଣ ଫିଗର ନେଉଛି, ଆପଣ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଫିଗର ନେଉଛି ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ରମ୍ବସ୍, ଏଇଟା ଗୋଟେ ସ୍କୋୟାର। ଆର ସାଇଡ୍ ଯାଏ ରମ୍ବସ୍ ଆମେ ଜାଣିଛେ ଚାରିଟା ସାଇଡ୍ ସମାନ ଥାଏ, ସ୍କୋୟାର ବି ଚାରିଟା ସାଇଡ୍ ସମାନ ଥାଏ। ତ ଯଦି ସିଏ କହିଥିଲା ନା ରମ୍ବସର ସାଇଡ୍ ଆଉ ସ୍କୋୟାର ସାଇଡ୍ ସମାନ, ତାମାନେ ଆ ଯଦି ଚାରିଟା ସାଇଡ୍ ସମାନ ଏ ଧରି ପକେଇବା, ଆର ବି ଚାରିଟା ସାଇଡ୍ ସମାନ ରହିବ, ମାନେ ଏଇଟା ବି ଏ, ଏଇଟା ବି ଏ ରହିବ। ମାନେ ଏଇ ଦେଖନ୍ତୁ ରମ୍ବସର ଚାରିଟା side, A side, A side, A side, A side, ଚାରିଟା ସାଇଡ୍ ଏ ସବୁ ତ ସମାନ ଥାଏ, ସ୍କୋୟାର ବି ସମାନ ଥାଏ। କିନ୍ତୁ ସ୍କୋୟାର ରମ୍ବସର ଡିଫରେନ୍ସ କ'ଣ କହିଲେ, ସ୍କୋୟାର ସବୁତକ ଆଙ୍ଗେଲ ଥାଏ 90 ଡିଗ୍ରୀ, କିନ୍ତୁ ରମ୍ବସର ଅପୋଜିଟ୍ ଆଙ୍ଗେଲ ସେମ୍ ଥାଏ ଆଉ କରସ୍ପଣ୍ଡିଂ ଆଙ୍ଗେଲର ସମ୍ ଥାଏ 180 ଡିଗ୍ରୀ। ମାନେ ସେ ଗୋଟେ ଆଙ୍ଗେଲ 60 ଦେଇଛି ନା, ରମ୍ବସର ୱାନ୍ ଆଙ୍ଗେଲ ଦେଲା 60 ଡିଗ୍ରୀ, ଆମେ ଜାଣିଛେ ଅପୋଜିଟ୍ ସବୁବେଳେ ସମାନ, ମାନେ ଏଇଟା 60, ବି ଆଙ୍ଗେଲ 60 ହେଲା ମାନେ ଡି ଆଙ୍ଗେଲ ବି 60 ହେବ।
ତାପରେ ଆମେ ଯେମିତି କରସ୍ପଣ୍ଡିଂ ଆଙ୍ଗେଲ ସବୁବେଳେ ମିଶିକି 180 ହେବ, ମାନେ ଏ ଦୁଇଟା ମିଶିକି 60, ଏଇଟା ମିଶିଲେ କେତେ ହେବ? ଏଇଟା ଯଦି 60 ହେଉଛି, ଏଇଟା ମିଶିଲେ 180। ଟୋଟାଲ୍ ଏ ଡି ମିଶିକି 180 ହେବ। ତାହେଲେ ଏ ଡି ଦେଇଛି 60, ଏଇଟା କେତେ ହେଇଯିବ? 120। 100 60 ମାଇନସ୍ କରିଦେଲେ, କାରଣ ଏ ଯଦି ହେଲା 120, ଆର ଅପୋଜିଟ୍ଟା କେତେ ହେଇଯିବ? 120। ଦେଖିଲେ, ସାଟିସ୍ଫାଇ କରିଯାଉନି? ଦେଖନ୍ତୁ, ଏଇଟା 60, 120 ମିଶିଲେ 180 ହେଉଛି। ପୁଣି 120 60 ମିଶିଲେ 180 ହେଇଯାଉଛି। ଏମିତି ସବୁ ତ ସାଟିସ୍ଫାଇ କରିଦେଲା। ତାପରେ ଆମେ କ'ଣ କରିବା? ସେ ପଚାରିଲା କ'ଣ? ଦୁଇ ଜଣଙ୍କର ଏରିଆ ରେସିଓ ବାହାର କରିବା। ଆମେ ରମ୍ବସର ଏରିଆ ତ ଅଲଗା ଭାବରେ ବାହାର କରିପାରିବା, କିନ୍ତୁ ଏଠି ଆମେ କେମିତି ବାହାର କରିବା? ଦେଖନ୍ତୁ, ଲଜିକଟା ଦେଖନ୍ତୁ। ଏଠି ଯଦି ମୁଁ ଏ ଆଉ ସି କୁ କନେକ୍ଟ କରିଦେଉଛି, ଏଇଟା ଦେଖନ୍ତୁ, ଯଦି ଏଠି ଏ ଆଉ ସି ପଏଣ୍ଟକୁ କନେକ୍ଟ କରି ଡାଇଗୋନାଲ ଡ୍ର କରିଦେଲି, ଏଠି କ'ଣ କଲା? ଇକ୍ୱାଲି ଦୁଇ ଭାଗ କରିଦେବନି? ଏଠି ଆଙ୍ଗେଲଟା ଦୁଇ ଭାଗ, ଏଇଟା ଆଙ୍ଗେଲ ବାଇସେକ୍ଟର, ଏଇଟା ବି ଯେତିକି ଏଇଟା ସେତିକି ହେଇଯିବ। ମାନେ 60 60, ଏଇଟା 60 ହେଇଯିବ, ଏଇଟା 60 ହେଇଯିବ, ଏଇଟା 60 ହେଇଯିବ, ଏଇଟା ସେଇଟା 60 ହେଇଯିବ। 60 ହେଇଗଲା। ଆମେ ଦେଖନ୍ତୁ, ଏ ବି ସି ଟ୍ରାଙ୍ଗେଲ ଦେଖନ୍ତୁ, 60 60 60 ହେଇଯାଉଛି। ତାପରେ ଏ ଡି ସି ଟ୍ରାଙ୍ଗେଲ ବି 60 60 ହେଇଯାଉଛି। ତାହେଲେ ଏଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଇଗଲା। ତ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଇଯାଉଛି। ଆମକୁ ଗୋଟେ ସାଇଡ୍ ଦେଇଦେଲା କେତେ? ଏ ଦେଇଦେଲା। ଆମେ ବି ଏଠି 120 କାହିଁ ଭାଙ୍ଗିଲେ ଜାଣିପାରୁ? ଆମେ 60 ଭାଙ୍ଗିଲେ 30 30 ହେବ, କିନ୍ତୁ ଆମେ 120 ଭାଙ୍ଗିଦେଲେ ଦୁଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଇଯାଉଛି। ତ ଆମକୁ ଯଦି ସାଇଡ୍ ଆମେ ଜାଣିଛେ ରମ୍ବସର ଏ side A, A side A, A side A, A side A ହେଇଯିବ। ଯେହେତୁ ଏଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଇଯାଉଛି, ତାହେଲେ ଏଇଟା ବି ଯୋଉ ଡାଇଗୋନାଲରେ ବି ଏଇଟା ଏ ହେଇଯିବ। ଆମେ ତିନିଟା ସାଇଡ୍ ପାଇଗଲେ। ତ ଆମେ ଜାଣିଗଲେ, ଦୁଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ପାଇଗଲେ। ତାମାନେ ଆମେ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଏରିଆରେ ଦୁଇ ଗୁଣ ଦେଉଛେ, ଟୋଟାଲ ରମ୍ବସ ଏରିଆ ପାଇଯିବା। ଏଇଟା ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଇକ୍ୱିଲେଟରାଲ ଟ୍ରାଙ୍ଗେଲ ତିନିଟା ସାଇଡ୍ ଆମେ ଏ ଏ ପାଇଗଲେ। ସବୁ ତ ସାଇଡ୍ ଏ ଅଛି ନା, ସ୍କୋୟାର ବି ଏ ଏ ଦେଇଛି। ଆଉ ଏରିଆ କେମିତି ବାହାରିବ ଦେଖନ୍ତୁ। ଆମେ ଜାଣିଛେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ଫର୍ମୁଲା କ'ଣ? √3/4 A square, side square into two କରିଦେଲେ, ଏଇ ସିନାରିଓରେ ଇଣ୍ଟୁ ଟୁ କରିଦେଲେ ଆମେ ପାଇଯିବା କ'ଣ? ରମ୍ବସର ଏରିଆ ପାଇଯିବା। ପାଇବା ରମ୍ବସର ଏରିଆ ପାଇବା। ଆଡ଼ି ନେଇ ଆସୁଛି, ଫିଗର ଦେଖିଦେଲେ ଆମେ ଜାଣିବୁ। ତା ସ୍କୋୟାର ଏରିଆ, ସ୍କୋୟାର ତ ଇଜି। ସ୍କୋୟାର ଏରିଆ କ'ଣ? ଏ ସ୍କୋୟାର। ଆମେ ଜାଣିଛେ ଯଦି ଗୋଟେ ସ୍କୋୟାର ଗୋଟେ ସାଇଡ୍ ଏ ଦେଇଛି, ତାର ଏରିଆ ଫର୍ମୁଲା କ'ଣ? ଏ ସ୍କୋୟାର। ଯେହେତୁ ଏଥିରେ ବି ଏଥିରେ କାହିଁକି ଧରୁଛି? ସିଏ ଆମକୁ କହିଥିଲା ଯେ ରମ୍ବସର ସାଇଡ୍ ଆଉ ସ୍କୋୟାର ସାଇଡ୍ ସେମ୍, ସେଥିପାଇଁ ମୁଁ ଦୁଇଟାକର ସାଇଡ୍ ଏ ଧରୁଛି। ଆପଣ କନଫ୍ୟୁଜ ହେବେନି। ଏ ସ୍କୋୟାର ରେସିଓ ପଚାରି, ଆମେ ରେସିଓ ବାହାର କରିଦେବା। ଦେଖନ୍ତୁ, ଏପଟେ ସ୍କୋୟାର, ଏପଟେ ସ୍କୋୟାର କଟିଗଲେ, ଏଠି ଖାଲି ୱାନ୍ ବଳି ପଡ଼ିଲା। ଏଠି ଦୁଇକୁ ଚାରିରେ କାଟିଲେ ଏଠି ଦୁଇ ରହି ପଡ଼ିଲା। ତାହେଲେ ଆମର ସ୍କୋୟାର ଏରିଆ ଆଉ ରମ୍ବସ ଏରିଆ ରେସିଓ କ'ଣ ବାହାରି ପଡ଼ିଲା? 1 is to √3/2। ତ ଏଇ ଟୁଟା ସେପଟକୁ ପଳେଇଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ 2 is to √3 ହେଇଗଲା କ'ଣ? ତ square area is to rhombus area 2 is to √3। ଯଦି ସେ ପଚାରିଥାନ୍ତା rhombus area to square area, ଆପଣ କରିଥାନ୍ତେ କ'ଣ? √3 is to 2। ଏଇଟା ଆପଣ ସିଲି ମିଷ୍ଟେକ୍ କରିବେନି। ସେ କ'ଣଟା ପଚାରିଛି ଆପଣ ଦେଖିବେ। ସେ ଆପଣ ପଚାରିଥିଲା ଯେ square area to rhombus area ratio ପଚାରିଥିଲା, ସେଥିପାଇଁ ଏଇଟା 2 is to √3 ହେଲା। ଯଦି ସେ ପଚାରିଥାନ୍ତା rhombus area to square area, ତାହେଲେ √3 is to 2 ହେଇଥାନ୍ତା। ଏଠି 2 is to √3 ଠିକ୍ ଆନ୍ସର ହେବ। ଠିକ୍ ଅଛି, ଏଇଟା ଆମେ କନଫ୍ୟୁଜ୍ ହେବେନି। ଏଇଟା ଥିଲା ବେସିକ୍ ଜିନିଷ, ଆପଣ ବୁଝେଇଦେଲି, ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡଅପ୍ ହେଇଯାଇଥିବ। କମ୍ପ୍ଲିଟ୍ ଜିନିଷ ୱାନ୍ ସଟ୍ ଭିଡ଼ିଓରେ ଅଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ ପଜ୍ କରିକି। କରିଦେଲେ? ଦେଖନ୍ତୁ, ଦେଲା find the cost of painting a metallic sphere ball of radius 2.5 centimeter at the rate of 42 per centimeter square. ଆଉ ଆମକୁ ପାଇ ଦେଲା 22/7। ଏଇଠି ହେଇଗଲା କାମ। ଆପଣ ମୋ ପାଖରେ ଏତେ ବାଟ ପଢ଼ିକି ଆଇଲେଣି ମାନେ ପାଏର ଭ୍ୟାଲୁ 22/7 ଦେଖିଲେ ମାନେ ଆପଣଙ୍କ ମୁଣ୍ଡକୁ ଅଲରେଡ଼ି ହିଟ୍ କରିଯିବନି କ'ଣ ଯେ 11 ମଲ୍ଟିପ୍ଲାଏ ଫ୍ୟାକ୍ଟର ଚେକ୍ କରିବା ନା ନାହିଁ? ତଥାପି ଆପଣ ଦେଖିଦିଅନ୍ତୁ। ମୋ ପାଖରେ ପଢ଼ୁଛନ୍ତି ମାନେ ଆପଣ ତ ଏଇଟା ଆଗ ଚେକ୍ କରିବେନି, ଆଉ କାହା ପାଖରେ ପଢ଼ୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଯିଏ ପଢ଼ୁଥିବ ତ ଏଇଠି ତ ତା ମାଇଣ୍ଡରେ ସେଟ୍ ହିଁ ହେଇଯିବନି ଏତେ ଭିଡ଼ିଓ ଦେଖିଲା ପରେ। ଦେଖନ୍ତୁ, ଆମେ ଜାଣିଛେ ସ୍ପିୟର ଆମେ ରଙ୍ଗ କରିବା ମାନେ କ'ଣ? ସ୍ପିୟର ବାହାର ପଟେ ରଙ୍ଗ କରିବା। ଆମ ସ୍ପିୟର କ'ଣ ବାହାର କରିବା? ବାହାର କରିବା ଟୋଟାଲ ସର୍ଫେସ୍ ଏରିଆ। ବୁଝିପାରୁଛନ୍ତି ନା ନାଇଁ? ଆମେ ସେ ଆପଣ ସେ ଡାଇରେକ୍ଟ କରି ଟୋଟାଲ ସର୍ଫେସ୍ ଏରିଆ ବାହାର କରି ବୁଲେଇ ପଚାରିଥିଲା। ଗୋଟେ ସ୍ପିୟର ସ୍ପେରିକାଲ ବଲ୍ ଦେଇଦେଲା, ତାକୁ ରଙ୍ଗ କରିବା ମାନେ ତା ବାହାର ପଟେ ରଙ୍ଗ କରିବା ଚାରିଆଡ଼େ ସର୍ଫେସ୍, ଟୋଟାଲ ସର୍ଫେସ୍ ଏରିଆ ବାହାର କରିବା। ତ ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା କ'ଣ ସ୍ପିୟରର? 4 pi r square। 4 pi ହେଲା 22/7, ଆର୍ କେତେ ଦେଇଦେଲା? 2.5 centimeter, 2.5 into 2.5। ଆମକୁ କିଛି ଦରକାର ନାହିଁ। 7 କୋଉଥିରେ କଟୁଛି କି? ଯାହା ହଉ କଟୁନି। ଆମେ ଦେଖିବା 22ଟା ଏଥିରେ ଗୁଣା ହେଇଛି ମାନେ 22 ଭିତରେ କ'ଣ ହେଉଛି? ଭାଙ୍ଗିଲେ କେତେ ହେଉଛି? 11 ଇଣ୍ଟୁ 2 22 ହେଉଛି। ତ 22ଟା ଯୋଉ ନମ୍ବରଟା ଭ୍ୟାଲୁଟା ବାହାରିବ, ଆମ ଆନ୍ସରଟା ବାହାରିବ, ତ ସେଇଟା 22ର ମଲ୍ଟିପୁଲ୍ ହେଇଥିବ ମାନେ 11 ମଲ୍ଟିପୁଲ୍ ହେବ। ଆମେ ଡାଇରେକ୍ଟ ଅପସନ୍ ଦେଖିବା କୋଉ ନମ୍ବରଟା, କୋଉ ଅପସନ୍ଟା 11 କଟୁଛି। ଯଦି ଦୁଇଟା ଖଣ୍ଡେ ଅପସନ୍ 11 କଟିବ, ତାହେଲେ ଆମେ ସଲ୍ଭ କରିବା। ଯଦି ଗୋଟେ ଅପସନ୍ କଟୁଥିବ, ସେଇଟା ମାରିବାକୁ ପଳେଇବା। ଏଇଟା ବେସିକ୍ ରୁଲ୍ ନା। ତ ଦେଖିବା 11 କୋଉଥିରେ କଟୁଛି। ଦେଖନ୍ତୁ, ଦେଖାହେଲେ 3300 କଟୁଛି। ତାପରେ ଦେଖିଥିବା 3450। ଆମେ କେମିତି ଚେକ୍ କରିବା? ଅଲ୍ଟରନେଟ୍ ନମ୍ବର, ଗୋଟେ ନମ୍ବର ଛାଡ଼ି ଗୋଟେ, 3 ପ୍ଲସ୍ 0, 4 ପ୍ଲସ୍ 0, ଆଙ୍କ ଡିଫରେନ୍ସଟା ଯଦି 11 କଟୁଥିବ ବା 0 ହେଉଥିବ, ତାହେଲେ ଏଇଟା 11 କଟିବ। 3 0 କେତେ? 3। 4 0 4, ଡିଫରେନ୍ସ କେତେ? 1 ହେଉଛି। ଏଇଟା 11 କଟୁନି ମାନେ ଏଇଟା ହେବାର ନାହିଁ। ସେମିତି ଏଇଟା ଦେଖିବା ବି ଅପସନ୍ଟା, 5 3 8, 2 0 2, 8ରୁ 2 ଗଲେ 6, ଏଇଟା 11 କଟିବାର ନାହିଁ। 6 3 9, 3 0 3, 9ରୁ 3 ଗଲେ 6, ଏଇଟା ବି 11 କଟିବାର ନାହିଁ। ଗୋଟେ ଅପସନ୍ କଟୁଛି, ମାରିକି ଆଗକୁ ପଳେଇବେ, କିଛି ଏଥିରେ କରିବାର ନଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ସଲ୍ୟୁସନ୍ ଦେଖିବେ। କରିଦେଲେ?
ଦେଖନ୍ତୁ, ସେ କ'ଣ ଦେଲା? AB and CD are two line such that AB ଆଉ CD ହେଲା ପାରାଲାଲ ଲାଇନ୍ ଦୁଇଟା, ପାରାଲାଲ ସିମ୍ବଲ ଦେଇନି, AB parallel CD ଦେଇଦେଲା। ତାପରେ PQ is a transversal line which is AB and CD at a point E and F respectively. EL is a bisector of a FEB angle and FM is the bisector of CFQ angle. If LEB angle is 30 degree, the value of CFM plus AEP. ଆପଣ କୋଶ୍ଚିନ୍ ବେଳେ ଆପଣ ମୁଣ୍ଡ ବିନ୍ଧିଥିବ, ମାନେ କାରଣ ଏଥିରେ କିଛି ଫିଗର ଦେଇନି ଆପଣଙ୍କୁ, ଖାଲି ପଚାରି ଦେଇଛି ଜିନିଷ ତକ। ଏଇଟା ଡାଇରେକ୍ଟ ଫରେଷ୍ଟ ଗାର୍ଡର କୋଶ୍ଚିନ୍ ମୁଁ ଉଠେଇଛି ବା TCS pattern question ଏଇଟା ଉଠେଇଛି। ଭଲ ଭଲ କୋଶ୍ଚିନ୍ ଥିଲା, ତ ମୁଁ ସେଥିପାଇଁ ଟ୍ରାନ୍ସଭର୍ସାଲ ଆଙ୍ଗେଲ ଥିଓରମର ଛୋଟିଆ ଜିନିଷଟା, ଛୋଟିଆ 40 ମିନିଟ୍ କି 30 ମିନିଟ୍ ଭିଡ଼ିଓଟା ମୁଁ ପକେଇଛି ମୋର ଆଡ଼ଭାନ୍ସ ମ୍ୟାଥର ପ୍ଲେଲିଷ୍ଟକୁ ଯିବେ। ଛୋଟିଆ ଜିନିଷଟା କିନ୍ତୁ ଇଫେକ୍ଟିଭ ପରୀକ୍ଷାରେ ପକଉଛି। ଦେଖନ୍ତୁ, ତାର ଡାଇଗ୍ରାମଟା ମୁଁ କରିଦେଇଛି, ଆପଣଙ୍କୁ ଆଉ ଟିକେ ଅଣ୍ଡରଷ୍ଟାଣ୍ଡିଂ ବନିଯିବ। କୋଶ୍ଚିନ୍ରେ କ'ଣ ଦେଲା ଆମକୁ? ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଦେଲା, ଗୋଟେ AB, ଗୋଟେ CD, ଯେଉଁଟା ପାରାଲାଲ ଲାଇନ୍ ରହୁଛି, ତାଙ୍କ ଭିତରେ ଡିଫରେନ୍ସ ସବୁ ସମାନ ରହିବ। ଗୋଟେ ଟ୍ରାନ୍ସଭର୍ସାଲ ଲାଇନ୍ କ'ଣ? ଏଇଟା ହେଲା ଗୋଟେ ଟ୍ରାନ୍ସଭର୍ସାଲ ଲାଇନ୍, ପିକ୍ୟୁଟା ହେଲା ଗୋଟେ ଟ୍ରାନ୍ସଭର୍ସାଲ, ମାନେ ଯେଉଁଟା ଦୁଇଟା କାଟୁଛି। ଦୁଇଟା ସିଧା ଲାଇନ୍ AB ଆଉ CD ଇଣ୍ଟରସେକ୍ଟ କରିବେନି, ସେ ସବୁବେଳେ ପାଇଁ ଏମିତି ଚାଲିଥିବେ ସିଧା, କୋଉଠି ମିଶିବାର ନାହିଁ। ପିକ୍ୟୁଟା ହେଲା ଗୋଟେ ଟ୍ରାନ୍ସଭର୍ସାଲ ଲାଇନ୍ ଯେଉଁଟାକି AB ଦୁଇଟାକୁ କାଟୁଛି। କୋଉଠିକି? AB କୁ କାଟୁଛି ଇ ପଏଣ୍ଟରେ, ମାନେ ଟଚ୍ କରୁଛି, ଆଉ CD କି ଟଚ୍ କରୁଛି ଏ ଏଫ୍ ପଏଣ୍ଟରେ ଦେଇଦେଲା। ତାପରେ ଆମକୁ କ'ଣ ଦେଲା ଡାଟା? ଆମକୁ ଏଇ ଆଙ୍ଗେଲଟା ଦେଇଥିଲା ଯେ କୋଉଟା ଆମକୁ ଦେଇଥିଲା 30 ଦେଇଥିଲା, LEB, LEB ଆଙ୍ଗେଲଟା ଦେଇଥିଲା 30 ଡିଗ୍ରୀ। ଆଉ LELଟା କ'ଣ କହିଥିଲା? ଯୋଉ ଏଇ ଆଙ୍ଗେଲ ବାଇସେକ୍ଟରଟା, କୋଉ ଆଙ୍ଗେଲ ବାଇସେକ୍ଟରଟା, କୋଉଟା ହେଲା ସେଇଟା? ELଟା ହେଲା ବାଇସେକ୍ଟର FEB, FEB ର ବାଇସେକ୍ଟର ଥିଲା କ'ଣ? ଦେଖ, ବାଇସେକ୍ଟର ମାନେ କ'ଣ? ଏଇ ଟୋଟାଲ ଆଙ୍ଗେଲର ଅଧା, ମାନେ ଗୋଟେ ଲାଇନ୍ ଆମେ ଡ୍ର କରିବା ଯୋଉଟାକି ଏଇ ଲାଇନ୍ଟା କ'ଣ କରିବ ନା ଏ ଟୋଟାଲ ଏଇ ଆଙ୍ଗେଲଟାକୁ ଦି ଭାଗ କରିଦେଉଛି। ଏଇଟା ହେଲା ଆଙ୍ଗେଲ ବାଇସେକ୍ଟର ପ୍ରପର୍ଟି। ଆପଣଙ୍କୁ ମୁଁ ଟ୍ରାଙ୍ଗେଲ ଚାପ୍ଟର ଭଲସେ ପଢ଼େଇଥିଲି, ଆପଣ ତାକୁ ବି ଦେଖିପାରିବେ। ସରିଲା। ସେମିତି ଏଇ ଯୋଉ ରହିଲା CFQ ର ବାଇସେକ୍ଟର ଦେଇଥିଲା କ'ଣ? ଏ FM ଲାଇନ୍ଟା ଦେଇଥିଲା ନା, ତ ଏଇ ଟୋଟାଲ ଆଙ୍ଗେଲ ଯାହା ହେଇଥିବ ଆର ଏ ଆଙ୍ଗେଲ ବାଇସେକ୍ଟର ଏ ଲାଇନ୍ଟା, ମାନେ ଏଇଟା ଯେତିକି ପାର୍ଟ ଅଧା, ଏଇଟା ବି ଅଧା ହେଇଯିବ। ସେମିତି ଏଇଟା ଯଦି 30 ମାନେ ଏଇଟା ବି 30 ହେଇଯିବ। ତାର ଟୋଟାଲ ଏଇଟା କେତେ ହେଇଯିବ? ମାନେ ବି ଆପଣ ଏଇଠି ରଫରେ ଦେଖାଉଛି, ତାର ଟୋଟାଲ BE ଆଉ ଏଇଟା ହେଲା F, BEF ଆଙ୍ଗେଲଟା କେତେ ହେଇଯିବ? ଏଇଟା 30 ମାନେ ଏଇଟା ବି 30 ଥିବ, ଦୁଇଟା ମିଶିଲେ 60 ଡିଗ୍ରୀ ହେଇଗଲା। ଆମେ ଜାଣିଛେ ଯଦି ଟ୍ରାନ୍ସଭର୍ସାଲ, ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍କୁ ଆଉ ଗୋଟେ ଆମେ ଟ୍ରାନ୍ସଭର୍ସ ଲାଇନ୍ ଡ୍ର କରୁଛେ, ତାହେଲେ ସବୁବେଳେ କ'ଣ କହିଲେ ଏଇ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ଟୋଟାଲ 180 ଡିଗ୍ରୀ ହେଇଯିବ। ହେଲା, ମାନେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏ ବିଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ପି ଲାଇନ୍ ଆମେ ଇଣ୍ଟରସେକ୍ଟ କରୁଛି, ଏ ଟୋଟାଲଟା ହେଇଯିବ 180 ଡିଗ୍ରୀ। ତାମାନେ ଏଇଟା ଯେତିକି ଥିବ, ଏଇଟା ତାର 180 ମାଇନସ୍ କରିବା। ସେମିତି ଏଇଟା ଯେତିକି ଥିବ, ଏଇ ଷ୍ଟ୍ରେଟ୍ ଲାଇନ୍ ଆମେ ଏଇଟା ମାଇନସ୍ କରିବା, ଏମିତି ଚାଲିବ ନା। କିନ୍ତୁ ଅପୋଜିଟ୍ ଆଙ୍ଗେଲ ସେମ୍ ରହିବେ, ତାପରେ ଆଡଜସେଣ୍ଟ ଆଙ୍ଗେଲ ଆମର ତା ସମ 180। ଏଇଟା ମୁଁ ଟୋଟାଲ ଆପଣ ପଢ଼େଇଛି, ଏଇଟା ହେଲା ବେସିକ୍ କନସେପ୍ଟ। ତା ମାନେ ଏଇଟା ଯଦି 60 ବାହାରି ପଡୁଛି, ମାନେ କୋଉଟା ଏଇ ଟୋଟାଲଟା 60 ବାହାରି ପଡୁଛି, ଏଇଟା ବି 60 ହେଇଯିବ। କୋଉଟା ହେଇଯିବ 60? ମାନେ ଏ ସରି PEA, PEA ଆଙ୍ଗେଲଟା ହେଇଯିବ 60 ଡିଗ୍ରୀ ହେଇଯିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଯଦି ଏଇଟା ହେଲା ଇଣ୍ଟେରିୟର ଆଙ୍ଗେଲ। ଇଣ୍ଟେରିୟର ଆଙ୍ଗେଲ କ'ଣ? ଯେଉଁ ଦୁଇଟା ଲାଇନ୍ ଭିତରେ, ଏଇ ଯେଉଁ ଦୁଇଟା ପାରାଲାଲ ଲାଇନ୍ ଭିତରେ ଯେଉଁ ଟ୍ରାନ୍ସଭର୍ସ ଲାଇନ୍ ଡ୍ର କଲେ ଯେଉଁ ଆଙ୍ଗେଲ ତ ଭିତରେ ଫର୍ମେସନ୍, ଦେଖନ୍ତୁ ଏ ଲାଇନ୍ ଭିତରେ ମାନେ ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲଟା, ଏ ଚାରିଟା ଇଣ୍ଟେରିୟର ଆଙ୍ଗେଲ ରହିଲା। ଆମେ ଜାଣିଛେ ଏଇ ଯେଉଁ ମାନେ କରସ୍ପଣ୍ଡିଂ ଇଣ୍ଟେରିୟର ଆଙ୍ଗେଲର ସମ୍ ହେବ 180 ଡିଗ୍ରୀ, ମାନେ ଏଇ ଆଙ୍ଗେଲଟା 60 ହେଉଛି, ଏଇ ଆଙ୍ଗେଲର ସମ୍ ମିଶିକି ହେଇଯିବ 180 ଡିଗ୍ରୀ, ମାନେ ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ମିଶିକି ହେଇଯିବ 180 ଡିଗ୍ରୀ। ଯଦି ଏଇ ଟୋଟାଲ 60 ବାହାରି ପଡ଼ିଲା, ଏଇଟା କେତେ ହେଇଯିବ? କେତେ ହେଇଯିବ? ଏଇଠି 180ରୁ 60 ମାଇନସ୍ କରିଦେବା, କେତେ ହେଇଯିବ? 120 ଡିଗ୍ରୀ ହେଇଯିବ ଏଇ ଆଙ୍ଗେଲଟା। ଏଇଟା ପାଇଗଲେ ଆମେ 120 ଡିଗ୍ରୀ ପାଇଗଲେ। ଯଦି ଏଇଟା 120 ଡିଗ୍ରୀ ହେଇଗଲା, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଇଟା ଗୋଟେ ଇଣ୍ଟରସେକ୍ଟିଂ ଲାଇନ୍ ନା, ତ ଆର ଅପୋଜିଟ୍ ହେଇଯିବ, ସମାନ ହେଇଯିବ, ମାନେ ଏଇଟା 120 ମାନେ ଏଇ ଟୋଟାଲଟା ବି ହେଇଯିବ 120। ଏଇଟା ଆମେ ପାଇଗଲେ କ'ଣ? CFQ ପାଇଗଲେ ଆମେ 120 ଡିଗ୍ରୀ ପାଇଗଲେ। ତାମାନେ ଆମର ସେ ଆଙ୍ଗେଲ ବାଇ ପଚାରିଥିଲା କ'ଣ ଆମ କୋଶ୍ଚିନ୍ରେ ଦେଖିଦେବା। ଏଇଟା ଆମେ ସବୁ ପାଇଗଲେ ନା, ଆମେ ଏଇଟା 60 ପାଇଗଲେ। ପଚାରିଥିଲା ସେ ଆମକୁ କ'ଣ? AEP ପାଇଗଲେ, AEP ପାଇଗଲେ, 60 ଡିଗ୍ରୀ ପାଇଗଲେ ଆମେ। କୁଆଡ଼େ ଗଲା? AEP 60 degree ଆମେ ପାଇଗଲେ। ତାପରେ ଆମେ ଆଉ ଗୋଟେ କ'ଣ ପଚାରିଥିଲା? ତାପରେ CFM, ମାନେ CFM ଆମେ ଜାଣିଛେ FMଟା ହେଲା ଏଇ ଟୋଟାଲ ଆଙ୍ଗେଲର CFQ ଏଇ ଆଙ୍ଗେଲ ବାଇସେକ୍ଟର, ମାନେ ଏଇଟା ଯଦି ଯେତିକି ହବ ଏଇଟା ସେତିକି ଦି ଭାଗ କରିଦେବ ସିଏ। ଟୋଟାଲ ଯଦି 120 ହେଲା, ଏଇଟା 60 ହେଇଯିବ, ଏଇଟା ବି 60 ହେଇଯିବ। ତାମାନେ ଆମକୁ ପଚାରିଲା CFM angle plus AEP, ଏଇ ଦୁଇଟା ଆଙ୍ଗେଲ ପଚାରିଥିଲା। ମାନେ ଏଇଟା 60 ପ୍ଲସ୍ 60 ମିଶିଗଲେ କେତେ ହେଇଯିବ? 120 ଡିଗ୍ରୀ। ଆଉ କିଛି ନାହିଁ ଜିନିଷରେ ସବୁ, ମାନେ ଏଇଟା ମୁଁ ଡିଟେଲଲି ପଢ଼େଇଛି, ଟ୍ରାନ୍ସଭର୍ସାଲ ଆଙ୍ଗେଲ ଥିଓରମ୍ ଚାପ୍ଟରରେ ପଢ଼େଇଛି। ଲେନ୍ଦି ଟପିକ୍ ଟିକେ ନୁହଁ, ପୁରା ଇଜି ଟପିକ୍। ଆପଣ ଗୋଟେ ଥର ଦେଖନ୍ତୁ ସେ ଭିଡ଼ିଓଟା, ମାନେ ଚ୍ୟାନେଲ ପ୍ଲେଲିଷ୍ଟକୁ ଯିବେ, ସେଠୁ ଯାଇକି ଆପଣ ଆଡ଼ଭାନ୍ସ ମ୍ୟାଥ୍ ସେକ୍ସନରେ ଟ୍ରାନ୍ସଭର୍ସାଲ ଆଙ୍ଗେଲ ଥିଓରମ୍ ଦେଖିବେ, ଗୋଟେ 40 ମିନିଟିଆ ଭିଡ଼ିଓ ଅଛି। ଆପଣ ସବୁ ତ କନସେପ୍ଟ କ୍ଲିୟର ହେଇଯିବ, ଆପଣ ଆରାମସେ କରିଦେବେ। ଏଥିରେ କିଛି ନାହିଁ, ବାସ୍ ଇଜି ଚାପ୍ଟରଟା, ଆପଣଙ୍କୁ ଡାଇଗ୍ରାମଟା ଠିକ୍ସେ ଡ୍ର କରିବାର ଥିଲା, ଆଉ କିଛି ନଥିଲା ଏଥିରେ। ତ ନେକ୍ସଟ କ୍ୱେଶ୍ଚିନ୍ ପଜ୍ କରି ସଲ୍ଭ କରନ୍ତୁ। କରିଦେଲେ? ଦେଖନ୍ତୁ ସେ କ'ଣ ଦେଲା? A pump can fill a water with 4 ଘଣ୍ଟା, ମାନେ A can fill a tank with water, 4 ଘଣ୍ଟାରେ ଫୁଲ୍ କରିବ। ଆଉ ଡ୍ୟୁ ଟୁ ଲିକ୍, ମାନେ ସେ 4 ଘଣ୍ଟା ଫୁଲ୍ କରିପାରିଥାନ୍ତା ପମ୍ପଟା, କିନ୍ତୁ ଯେହେତୁ ଗୋଟେ ଟ୍ୟାଙ୍କିରେ ଗୋଟେ ଲିକ୍ ରହିଯାଇଛି, ସେଥିପାଇଁ ତାକୁ ଲାଗୁଛି କେତେ? 4 ଘଣ୍ଟା 45 ମିନିଟ୍। ଦେଖିବା, ପମ୍ପକୁ ଲାଗୁଛି କେତେ? 4 ଘଣ୍ଟା ଲାଗୁଛି। ତା ଟାଇମ୍ଟା ଏଇଠି ଲେଖିବା। ପମ୍ପ ପ୍ଲସ୍ ଲିକ୍, କାହିଁକି ନା ପମ୍ପ ପ୍ଲସ୍ ଲିକ୍, କାହିଁକିନା ପମ୍ପ ଯଦି ଲିକ୍, ପମ୍ପ ଆଉ ଲିକ୍ ଆଟ୍ ଏ ଟାଇମ୍ ଚାଲିବ ନା। ପମ୍ପରେ ପାଣି ଭର୍ତ୍ତି କରୁଛି, ଲିକ୍ କାଢ଼ୁଛି, ତାହେଲେ ପମ୍ପ ଆଉ ଲିକ୍ ଆଟ୍ ଏ ଟାଇମ୍ ଚାଲିଲେ କେତେ ସମୟ ଲାଗୁଛି ତାକୁ? 4 ଘଣ୍ଟା 45 ମିନିଟ୍ ବା 45 ମିନିଟ୍ ଫ୍ରାକ୍ସନାଲ୍ ଭ୍ୟାଲୁ ଆମେ କନଭର୍ଟ କରିକି ଆୱାରରେ କଲେ 45 ବାଇ 60 ହେବ, ଯେଉଁଟା ଆମେ 15 କାଟିଦେଲେ ହେଇଯିବ କେତେ? 3 ବାଇ 4। ମାନେ ଏମିତି ଦେଖି ଆଉ ଥରେ କହିଦେଉଛି, 4 ଘଣ୍ଟା 15 45 ମିନିଟ୍ ମାନେ କ'ଣ? ଏଇଟା 45 ମିନିଟ୍, 45 ଟଙ୍କା ଲେଖିବା, 45 ବାଇ 60, 15 କାଟିଦେଲେ କେତେ ହେଇଯିବ? 3 ବାଇ 4, ମାନେ 4.3 ବାଇ 4। ସେଇଟା ଏଇଠି ଲେଖିଲି। ଆକୁ ଯଦି ଫ୍ରାକ୍ସନ୍ କନଭର୍ଟ କରିଦେବା, କେତେ ହେଇଯିବ? 4 ଚଉ 16 ତିରି 19 ବାଇ 4। ଏଇଟା ବାହାରିଲା 4 ଘଣ୍ଟା। ମାନେ ଖାଲି ପାଇପ୍ ଯଦି କରୁଛି 4 ଘଣ୍ଟା ଲାଗୁଛି, ଯଦି ଲିକ୍ ପ୍ଲସ୍ ପାଇପ୍ ମିଶିକି କରୁଛନ୍ତି ତାହେଲେ ଆମକୁ ଲାଗୁଛି 19.4 ଘଣ୍ଟା। ୟାଙ୍କର ଆମେ ଯଦି LCM ନେଇଯିବା, ଏଇଟା ୱାର୍କ ବାହାରି ପଡ଼ିବ। ଆଙ୍କର LCM ନେଇଯିବା କେତେ? ଆମର ଜାଣିଛେ, ଯଦି ଫ୍ରାକ୍ସନାଲ୍ ଭ୍ୟାଲୁରେ LCM ନେବ ତାର ଫର୍ମୁଲା କ'ଣ? ଲେଟ୍ ସେ 4 ଗୋଟେ ନମ୍ବର ଅଛି, 19 ବାଇ 4 ଗୋଟେ ନମ୍ବର ଅଛି, 4 ତଳେ କ'ଣ ଅଛି? 1। ମାନେ ଏଇଟା ଗୋଟେ ଫ୍ରାକ୍ସନାଲ୍ ଭ୍ୟାଲୁ, ଏଇଟା ଗୋଟେ ଫ୍ରାକ୍ସନାଲ୍ ହେଇଗଲା। ଆମେ ଜାଣିଛେ ଏହାର LCM ବାହାର କରିବା, ଉପର ଆମେ LCM ନେବା, ତଳର ଆମେ HCF ନେବା। ଏଇଟା ହେଲା ଫ୍ରାକ୍ସନାଲର ମାନେ ବେସିକ୍ ପ୍ରପର୍ଟି। ଉପର LCM ନେବା କ'ଣ? 4 19ର LCM କ'ଣ? କିଛି କଟିବାର ନାହିଁ, 19 ଚଉ 76 ହେଇଗଲା। 1 4 HCF କେତେ? କମନ୍ କ'ଣ ଅଛି? 1 ହିଁ କମନ୍ ଯିବ, ତାହେଲେ ସେଇଟା ଲେଖିଦେବା। ବାସ୍, 76 ବାଇ 1 ହେଲା। 76 ଆମେ ଧରି ପକେଇଲେ, ଏ ଦୁଇ ଜଣଙ୍କର LCM ଧରି ପକେଇଲେ। ତାପରେ ଟୋଟାଲ କାମକୁ ଆମେ 76 ଧରୁଛେ। ତାହେଲେ ଯଦି ଟି ମାନେ ପିକୁ ଲାଗୁଛି ଖାଲି 4 ଘଣ୍ଟା ଲାଗୁଛି 76 କାମ କରିବାକୁ, ସେ ଘଣ୍ଟାକୁ କେତେ କରିବ? 76 ବାଇ 4 କଲେ 19। ଏଇଟା ବାହାରି ପଡ଼ିଲା କ'ଣ? ପିର ଏଫିସିଏନ୍ସି ବାହାରି ପଡ଼ିଲା। ତାପରେ ପି ପ୍ଲସ୍ ଏଲ୍କୁ ଲାଗୁଛି କେତେ? 19 ଘଣ୍ଟା ଲାଗୁ, ମାନେ 19 ବାଇ 4 ଘଣ୍ଟା ଲାଗୁଛି ଟୋଟାଲ ଏଇ 76 କାମ କରିବାକୁ। ତାହେଲେ ସେ ଘଣ୍ଟାକୁ କେତେ କରିବେ? ତାହେଲେ 76 ବାଇ 19 ବାଇ 4 କଲେ ଏଇଟା ଉଲ୍ଟି ଗଲେ କେତେ ହେଇଯିବ? 76 ଇଣ୍ଟୁ 4 ବାଇ 19 ହେଇଯିବ। କଟିଗଲେ କେତେ? 19 ଚଉ 76, ମାନେ 4 ଚଉ 16, ମାନେ 16 ଆଙ୍କ ଏଫିସିଏନ୍ସି ହେଇଯିବ। ମାନେ ଆର ଘଣ୍ଟାକୁ ଯଦି ଏଫିସିଏନ୍ସି 19, ଆର 16 କାହିଁ ହେଇଯିବ ଏଫିସିଏନ୍ସି 16? କାହିଁକିନା ଯେହେତୁ ଲିକ୍ କ'ଣ କରୁଛି ନା ମାଇନସ୍ କରୁଛି ନା ପାଣି। କେତେ ମାଇନସ୍ କରୁଛି ଦେଖନ୍ତୁ। ଯଦି ଏକୁଟିଆ ସେ କରୁଥିଲା, ତାକୁ ଲାଗୁଥିଲା 19 ମାନେ ଘଣ୍ଟା କରିପାରୁଥିଲା। ଯେହେତୁ ଲିକ୍ ଆସୁଛି, ଲିକ୍ର ଆର ମିଶିକି ମାନେ ଆଟ୍ ଏ ଟାଇମ୍ ଫୁଲ୍ କରୁଛନ୍ତି, ଲିକ୍ ଇଏ ଫୁଲ୍ କରୁଛି, ଲିକ୍ ଖାଲି କରିଦେଉଛି, ଯାହାଫଳରେ ଏଫିସିଏନ୍ସି 16 ହେଇଯାଉଛି। ତ କେତେ କମୁଛି? 3 କମୁଛି। ଏଇ ତିନିଟା କ'ଣ? ଏଇଟା ହେଲା ଲିକ୍ର କାପା, ମାନେ ଲିକ୍ର ଏଫିସିଏନ୍ସି ବାହାରି ପଡ଼ିଲା ଆମର। ଟୋଟାଲ ଯଦି ଏକୁଟିଆ କରୁଛି ତାକୁ 19 ଏଫିସିଏନ୍ସି ରହୁଛି ଘଣ୍ଟାକୁ, ଲିକ୍ ସହିତ ମିଶିଲେ କ'ଣ ଲିକ୍ ମାଇନସ୍ କରିବ ନା, 19 3 ପାର୍ଟ ମାଇନସ୍ କଲେ କ'ଣ ଓଭରଅଲ୍ 16 ହେଇଯାଉଛି। ତ ଲିକ୍ର ଏଫିସିଏନ୍ସି କେତେ ବାହାରି ପଡ଼ିଲା? 3 ବାହାରି ପଡ଼ିଲା। ତାହେଲେ ଆମକୁ ଯଦି ଟାଙ୍କିଟା ଫୁଲ୍ ଥିବ, ତାହେଲେ ଲିକ୍କୁ ଟାଙ୍କିକୁ ଖାଲି କରିବା କେତେ ସମୟ ଲାଗିବ? ଟାଙ୍କିଟା ଟୋଟାଲ ଫୁଲ୍ 76 ପାର୍ଟରେ ପାଣି ଥିବ, ଲିକ୍ ଗୋଟେ ଘଣ୍ଟାକୁ 3 ଖାଲି କରି ଚାଲିଲା, କେତେ ଘଣ୍ଟା ଲାଗିବ? ବାଇ 3 କରିଦେବା, କେତେ ବାହାରି ପଡ଼ିଲା? କେତେ ମାନେ 3 ଘଣ୍ଟା, ମାନେ କେତେ? 3 ଦୁଣେ 6, 1, 16, 3 ପଞ୍ଚା 15, 25.1 ବାଇ 3, ଏଇଟା ଆୱାର ବାହାରି ପଡ଼ିଲା। ତାହେଲେ 25.1 ବାଇ 3 ଆୱାର ଯାହା, 1 ବାଇ 3 ଆୱାରକୁ ଆମେ ଯଦି ମାନେ 1 ବାଇ 3 ଆୱାରକୁ ଆମେ ମିନିଟ୍ରେ କନଭର୍ଟ କେତେ ହେଇଯିବ? ଇଣ୍ଟୁ 60ରେ ଗୁଣିଦେବା, କେତେ? 20 ମିନିଟ୍ ହେଇଯିବ। ମାନେ 25 ଘଣ୍ଟା 20 ମିନିଟ୍ ଆନ୍ସର୍ ବାହାରି ପଡ଼ିଲା। ଏମିତି ଆପଣ କରିବାର ଥିଲା, ବେସିକ୍ ଜିନିଷ ଥିଲା, ବାସ୍ ଆପଣ ଏମିତି କରିକି ଜଲ୍ଦି ଆକୁ ସଲ୍ଭ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ କରିବେ। ଅଲରେଡ଼ି ଏଇଟା ଯିଏ ଏଇ ମାନେ ଏଇଟା ତ ସେ ପାର୍ଟ 8 ଆସିକି ହେଲାଣି। ମୁଁ ପାର୍ଟ 2 ନା 3ରେ ଏମିତିଆ କ୍ୱେଶ୍ଚିନ୍ ଗୋଟେ କରେଇଥିଲି, ଆଉ ଥରେ ରିଭିଜନ୍ କରିଦେଉଛି, କାହିଁକିନା ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ରହୁଛି, ଗୋଟେ କନସେପ୍ଟଟା ରହୁଛି, କାଳେ ପରୀକ୍ଷାରେ ପକେଇଦେବ। ଦେଖନ୍ତୁ, ସେ ଦେଲା, when A alone does a piece of work, he take 25 day more time than A plus B complete. ମାନେ A plus B, ଦେଖନ୍ତୁ, ଯଦି A plus B ଗୋଟେ କାମକୁ X ଟାଇମ୍ରେ କରୁଛନ୍ତି, X ଦିନରେ କରୁଛନ୍ତି ବା X ଡେରେ କରୁଛନ୍ତି, ତାହେଲେ ଏ ଖାଲି କରିବ କେତେ ଦିନରେ? ଯଦି ଏ ବି ମିଶିକି ଏକ୍ସ ଦିନରେ କରୁଛନ୍ତି, ଏ କୁ ଅଧିକ ଟାଇମ୍ ଲାଗିବ ନା କମ୍ ଟାଇମ୍ ଲାଗିବ? ଭଲସେ ଥଣ୍ଡା ମୁଣ୍ଡରେ ଭାବନ୍ତୁ। ଦୁଇ ଜଣ ମିଶିକି କଲେ ଲାଗୁଛି ଏକ୍ସ ଦିନ ଲାଗୁଛି। ଏ ଏକୁଟିଆ କଲେ ତାକୁ ଅବଭିୟସଲି ଅଧିକ ଦିନ ଲାଗିବ ନା, କାହିଁକିନା ବି ସପୋର୍ଟ କଲେ କ'ଣ ତାକୁ କମ୍ ଲାଗୁଥିଲା। ଯଦି ବି ପଳେଇବ, ଏକୁଟିଆ କରିବ ସେ କାମଟାକୁ, ଏ କୁ ଅଧିକ ଲାଗିବ। ତ କେତେ ଅଧିକ ଲାଗୁଛି ତାକୁ? ଏ ଏକ୍ସ ଦିନଠୁ ତାକୁ ଲାଗୁଛି ଅଧିକ 25 ଦିନ ମୋର। ଏ ଆଲୋନ୍ କଲେ ଏ କୁ ଏ ଦୁଇ ଜଣଙ୍କ ମିଶିବା କାମ ଦିନଠୁ 25 ଦିନ ଅଧିକ ଲାଗୁଛି। ସେମିତି ଦେଲା କ'ଣ, ଯଦି ବି ଆଲୋନ୍ କରୁଛି ଏଇ କାମଟାକୁ, ଯଦି ଏ ପ୍ଲସ୍ ବି ସେଇ କାମକୁ ଏକ୍ସରେ କରୁଥିଲେ, ଖାଲି ବି ଏକୁଟିଆ, ଏ ଛାଡ଼ିକି ପଳେଇବ, ବି କରିବ, ତାହେଲେ ବି ଏଇ ଟାଇମ୍ଠୁ କେତେ ଅଧିକ ଲାଗୁଛି ନା 4 ଦିନ ମୋର ଲାଗୁଛି। ମାନେ କେତେ ହେଇଯିବ? X plus 4 day, sorry, x plus 4 day, 4 days ଲାଗିବ। ତାହେଲେ ଆମେ ଏତକ ପାଇଗଲେ। ଆପଣଙ୍କୁ ଗୋଟେ କନସେପ୍ଟ କହିଥିଲି, ଯଦି ଏ ବି କୁ ଲାଗୁଛି, ଏ ଗୋଟେ କାମକୁ ସାରିବାକୁ ଏକ୍ସ ଦିନ ଲାଗୁଛି, ଆଉ ଏ କୁ ଲାଗୁଛି ଏକ୍ସ ଟୁ 25 ଦିନ ଅଧିକ, ମାନେ ଏଇ ଟାଇମ୍ଠୁ 25 ଦିନ ଅଧିକ ଲାଗୁଛି, ବି କୁ ଲାଗୁଛି ଏକ୍ସ ଟୁ 4 ଦିନ ଅଧିକ ଲାଗୁଛି, ତାହେଲେ ଆମେ ଯଦି ପଚାରିଥିବୁ ଏକ୍ସ ଭ୍ୟାଲୁ ଆମେ କେମିତି ବାହାର କରିବା? ସିମ୍ପଲ୍, କିଛି ନାହିଁ, ଏଇ ଯେଉଁ ଆଡ଼ିସନାଲ୍ ଦିନର ମଲ୍ଟିପ୍ଲାୟର ରୁଟ୍ ଓଭର ନେଇଯିବ। ମାନେ ଆକୁ ଏ କୁ ଲାଗୁଛି ଏକ୍ସ ଟୁ 25 ଦିନ ଅଧିକ, 25 ଏକ୍ସ ଭ୍ୟାଲୁ ବାହାର କରିବା କେମିତି? 25 ଇଣ୍ଟୁ ଆଠ ଅଧିକ କେତେ? ଏଇଟା 4, ଆଉ ରୁଟ୍ ଓଭର ନେଇଯିବେ, 100ର ରୁଟ୍ ଓଭର Is equal to 10। Simple formula ମାରିକି ଆଗକୁ ପଳେଇବେ, ଆର କିଛି ନାହିଁ। ଏମିତିଆ ଯଦି କନସେପ୍ଟ ପକେଇଥିବ ଆପଣ, ଏଇ ଆପ୍ରୋଚଟା, ଏଇ ଯେଉଁ ଫର୍ମୁଲାଟା ବା ଏଇ ଜିନିଷଟା ମନେ ରଖନ୍ତୁ, ବୁଝନ୍ତୁ ଜିନିଷଟା କ'ଣ ଦେଇଛି। ଦେଇଥିବ ଏ ବି ଗୋଟେ କାମକୁ ଏକ ଦିନରେ, ଗୋଟେ ଦିନରେ ମାନେ ଗୋଟେ ଏଫିସିଏନ୍ସିରେ କାମ କରୁଥିବେ। ମାନେ ଏ ବି ଯଦି ଗୋଟେ କାମ ଏତିକି ଦିନରେ ସାରୁଛନ୍ତି, ଏ ସେଇ କାମଟା ଏତିକି ଦିନ ଅଧିକ ଲଗେଇଲା, ବି ସେଇ କାମକୁ ତାଠୁ, ମାନେ ଯଦି ଏ ବିକୁ ଏକ୍ସ ଦିନ ଲାଗୁଛି, ଏ କୁ ଲାଗୁଛି ଏକ୍ସ ଠୁ 25 ଦିନ ଅଧିକ, ବି କୁ ଲାଗୁଛି ଏକ୍ସ ଠୁ 4 ଦିନ ଅଧିକ, ତାହେଲେ ଏ ବି ମିଶିକି କଲେ ସେଇ କାମ କେତେ ଦିନ ସାରିବା, ଏକ୍ସର ଭ୍ୟାଲୁ ସେ ପଚାରିଥିବ। ତାହେଲେ ଆପଣ ଏଇ ସିନାରିଓରେ ଏ ଯେଉଁ ଆଡ଼ିସନାଲ୍ ଡାଟାକୁ ଗୁଣି ଦେଇକି ତାର ରୁଟ୍ ଓଭର ନେଇଯିବେ, ଏକ୍ସ ଭ୍ୟାଲୁ ପାଇଯିବେ। ସିମ୍ପଲ୍ କୋଶ୍ଚିନ୍, ବେଶୀ ଭାବିବାର ନଥିଲା। ତ ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? କିଛି ଦିନ ଆଗରୁ ଥରେ କରିଥିଲେ, ଆଉ ପ୍ରାକ୍ଟିସ୍ ଥରେ କରିଦେଉଛି। ମାନେ ଏଇଟା କେମିତି କରିବେ ଦେଖନ୍ତୁ। ଗୋଟେ shopkeeper sells an item for 439.2 ରୁପିଜ୍ରେ ବିକୁଛି। ତାପରେ କ'ଣ ନା ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି। ଡିସକାଉଣ୍ଟ ଆମର କାହା ଉପରେ ଦିଆଯାଏ? ଆମେ ଜାଣିଛେ ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଲେ ଆମେ ସେଲିଂ ପ୍ରାଇସ୍ରେ ପହଞ୍ଚିବା। ଆପଣ ଯଦି ପାର୍ଟ 8 ଦେଖୁଛନ୍ତି ଆସିକି, ଆପଣ ଏଇ କନସେପ୍ଟ ତ କ୍ଲିୟର ହେଇଯାଇଥିବ ଯେ ଡିସକାଉଣ୍ଟ ଆମେ ମାର୍କ ପ୍ରାଇସ୍ ଉପରେ ଦେବା, ଆଉ ଡିସକାଉଣ୍ଟ ଦେଇ ସାରିଲା ପରେ ମାର୍କ ପ୍ରାଇସ୍ରେ ଆଉ ଯେଉଁ ଭ୍ୟାଲୁରେ ପହଞ୍ଚିବା ସେଇଟା ହେଇଯିବ, ସେଇଟା ସେଲିଂ ପ୍ରାଇସ୍ ପାଇଯିବା ଆମେ। ତ ଆମେ ଲେଟ୍ ସେଇ ଯେଉଁ ମାନେ ଜିନିଷର ମାର୍କ ପ୍ରାଇସ୍କୁ ଆମେ ଏମ୍ପି ଧରି ପକାଉଛେ। ଆମେ ମାର୍କ ପ୍ରାଇସ୍ ଡିସକାଉଣ୍ଟ ଦେଲେ କେତେ? ଫାଷ୍ଟ 76% ଡିସକାଉଣ୍ଟ ଦେଲେ। 76% ଡିସକାଉଣ୍ଟ ଦେଲେ ଆମେ ବିକିବା କେତେ ପରସେଣ୍ଟରେ? 24%ରେ। ତାପରେ ପୁଣି ସକ୍ସେସିଭ୍ ଡିସକାଉଣ୍ଟ ଆଉ ଗୋଟେ ଆରି ଉପରେ ପୁଣି ଏତିକି ପରେ ଆଉ ଗୋଟେ ପୁଣି ଡିସକାଉଣ୍ଟ ଦେଲା। କ'ଣ ଦେଲା ଯେ ତାପରେ ଏତ ଉପରେ ପୁଣି 90% ଡିସକାଉଣ୍ଟ ଦେଲା। ଯଦି 90% ଡିସକାଉଣ୍ଟ ଦେବ, ବିକିବ କେତେ ପରସେଣ୍ଟରେ? 10% ବିକିବ। କାରଣ ଟୋଟାଲ୍ 100% ଥିବ, ତା ଦେହରୁ 90% ଡିସକାଉଣ୍ଟ ଦେଇ ଦେଉଛି, 10% ବିକିବ। ତ ଏଠି ଲେଖିଲି 10% ଗୁଣିଦେବା। ଏଇଟା କଲେ ଆମର କ'ଣ ବାହାରିଯିବ? ସେଲିଂ ପ୍ରାଇସ୍ ପହଞ୍ଚିଯିବ। ସେଲିଂ ପ୍ରାଇସ୍ କେତେ ଦେଇଥିଲା? 439.2 ଏଇଟା ଦେଇଦେଇଥିଲା। ତାପରେ 24% ଆମେ ଜାଣିଛେ, ଆଉ 24 ବାଇ 100, ତାକୁ ଯଦି ଆମେ କାଟିଦେବା କେତେ ହେବ? ବା 24 ବାଇ 100 କରିକି ତାକୁ ଆମେ କେତେ କାଟିବା? 4ରେ କାଟିଦେଲେ ଏଇଟା କେତେ ହେଇଯିବ? 6 ହେଇଯିବ ବାଇ 25 ହେଇଯିବ। ସେମିତି 10% ଆମେ ଜାଣିଛେ, ଫ୍ରାକ୍ସନାଲ୍ କନଭର୍ଟ କଲେ 10 ବାଇ 100, ଶୂନ ଶୂନ କାଟିଦେଲେ କେତେ ହେଇଯିବ? 1 ବାଇ 10। ମାନେ ଏମ୍ପିରେ ଏଇ ଦୁଇଟା ଗୁଣାଇକି ଏଠି ପହଞ୍ଚୁଛି। ତାହେଲେ ଏମ୍ପି କେତେ ହେଇଯିବ? ମାର୍କ ପ୍ରାଇସ୍ କେତେ ହେଇଯିବ? ମାନେ 6 ବାଇ 25 ଗୁଣାଇ ସେପଟକୁ ପଳେଇଲେ କେତେ ହେଇଯିବ? 439.2 ଇଣ୍ଟୁ 25 ବାଇ 6 ଇଣ୍ଟୁ 1 ବାଇ 10 କରି ସେପଟକୁ ଓଲଟି ଗଲେ 10 ହେଇଯିବ। ଏଇଟା ଆମେ ପାଇଗଲେ କ'ଣ? ଏମ୍ପି ପାଇଗଲେ। ତାପରେ ସେ ଆମକୁ କ'ଣ ଦେଲା? ମାନେ ମାର୍କ ପ୍ରାଇସ୍ ପାଇଗଲେ। ଏଇଟା ଆମେ ଆକୁ ସଲ୍ଭ କରିବା, ଏମିତି ରଖିଥିବା। ଆପଣ ଯଦି ଏମିତି ରଖିବେ, ଲାଷ୍ଟକୁ କଟାକଟି, ସଭା ଲାଷ୍ଟକୁ କଟାକଟି କରିବେ, ଏଠୁ ଆଉ କଟାକଟି କରିବେନି। ଏମିତି ଆଉ କ୍ୟାରି ଫରୱାର୍ଡ଼ କରି ଆଗକୁ ନେଇ ଚାଲିଥିବେ। ଯେତେବେଳେ ଆମେ ଫାଇନାଲ୍ ଆନ୍ସରରେ ପହଞ୍ଚିବା, ସେଇଠି ଆମେ କଟାକଟି କରିବା। ଆପଣ ମୋ ପାଖରେ ପଢ଼ୁଛନ୍ତି ମାନେ ଜାଣିପାରୁଥିବେ ଏଇଟା ହିଁ ବେଷ୍ଟ ଆପ୍ରୋଚ୍ ତାର। ଦେଖନ୍ତୁ, ତାପରେ ଆମକୁ ଦେଲା କଷ୍ଟ ପ୍ରାଇସ୍ଟା କ'ଣ। ଆମେ ଯଦି କହିଲା ଏଇଟା ଆମେ କ'ଣ, ଏଇଟା ଡିସକାଉଣ୍ଟ ଦେଲେ ଆମେ ଏଇ ପ୍ରାଇସ୍ରେ ପହଞ୍ଚେ। ଯଦି ଆମେ ମାର୍କ ପ୍ରାଇସ୍ ଉପରେ ହେଇଗଲା, ଆମେ କିଛି ଡିସକାଉଣ୍ଟ ହିଁ ଦେବାନି, ମାନେ ମାର୍କ ପ୍ରାଇସ୍ ଆମେ ଡାଇରେକ୍ଟ ସେଇ ରେଟ୍ରେ ବିକିଦେବା। ତା ଅର୍ଥ କ'ଣ ହେଇଯିବ ଯେ ମାର୍କ ପ୍ରାଇସ୍ଟା ହିଁ ଆମର ସେଲିଂ ପ୍ରାଇସ୍ ହେଇଯିବ। ଭାବୁନାହାନ୍ତି, ଆମେ ଗୋଟେ ଜିନିଷ 100ରେ ଥିଲା, ଆମେ ତାକୁ 100କୁ 50% ମାର୍କଅପ୍ କରିଦେଲେ, କଷ୍ଟ ପ୍ରାଇସ୍ 50% ବଢ଼େଇକି 150 ଟଙ୍କା କରିଦେଲେ। ତାପରେ ଆମେ ତାପରେ ଡିସକାଉଣ୍ଟ ଦେଉଛେ, ଲେଟ୍ ସେ 20% ଡିସକାଉଣ୍ଟ ଦେଉଛେ, ତାହେଲେ କେତେ ହେଉଛି ଆମର ସେଲିଂ ପ୍ରାଇସ୍ଟା? 150 20% ମାନେ 30 ହେଉଛି। ମାନେ ଆମେ 120 ଆମେ ସେଲିଂ ପ୍ରାଇସ୍ ପାଇଲେ। ତାହେଲେ ଆମର ଏଠି 100 ଟଙ୍କାରେ କିଣି 120ରେ ବିକୁଛେ, ପ୍ରଫିଟ୍ 20% ପାଉଛେ ଆମେ। କିନ୍ତୁ ଯଦି ଆମେ କହିବା ମାର୍କଅପ୍ 150 କରିଦେଲେ, କିଛି ଡିସକାଉଣ୍ଟ ହିଁ ଦେବାନି, ତ ଆମେ ଏଇ ପ୍ରାଇସ୍ରେ ବିକିବା, ତାମାନେ ଏଠି ଏଇ କଣ୍ଡିସନରେ କ'ଣ ହେଇଯିବ? ମାନେ ମାର୍କ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ହେଇଯିବ। ତ ସେଠି ସେ କହିଲା ଯେ ଆମେ ପ୍ରଥମତଃ ଏଇଟା ଆମେ କରିକି ମାର୍କ ପ୍ରାଇସ୍ ପାଇଗଲେ। ସେ କହିଲେ ଯଦି ଆମେ କିଛି ଡିସକାଉଣ୍ଟ ଦେଇ ହିଁ ନଥାନ୍ତେ, ତାହେଲେ କ'ଣ ହେଉଛି? 50% ପ୍ରଫିଟ୍ ହେଇଥାନ୍ତା। ତାମାନେ ଏଇ ମାର୍କ ପ୍ରାଇସ୍ ଆମେ ଏଇ ରେଟ୍ରେ ବିକି ଦେଇଥାନ୍ତେ। ବିକିଥିଲେ ଆମେ କେତେ 50% ପ୍ରଫିଟ୍ ହେଇଥାନ୍ତା? ଏପଟେ ମୁଁ ସିପି ଧରି ପକେଇଲି। ସିପିର କେତେ ହେଇଥାନ୍ତା? ଏଇଟା ଏଇ ଭ୍ୟାଲୁଟା ସିପିର 150% ହେଇଥାନ୍ତା। ମାନେ 50% ପ୍ରଫିଟ୍ ହେଇଛି ନା, ତ ସେଲିଂ ପ୍ରାଇସ୍ଟା ଆମ ସିପିର 150% ହେଇଥାନ୍ତା। ସେ ପ୍ରଫିଟ୍ କରୁଛି ଯେହେତୁ, ତ ସିପିର 150% ହେଇଥାନ୍ତା। ଯଦି 150% ମାନେ ଭ୍ୟାଲୁ କେତେ? ମାନେ 150 ବାଇ 100 କରିଦେବା, ହେଲେ 3 ବାଇ 2 ହେଉଛି। ମାନେ ସିପିର 3 ବାଇ 2 ପାର୍ଟଟା ହେଉଛି ଏତିକି। ତାହେଲେ ସିପିଟା କେତେ ହେବ? ଏଇଥିରେ ଆମେ ଦୁଇ ଏପଟେ ସିପିର 3 ବାଇ 2 ଗୁଣିଲେ ଏଇ ଭ୍ୟାଲୁରେ ଆମେ ପହଞ୍ଚୁଛେ, ମାର୍କ ପ୍ରାଇସ୍ ମାନେ ସେଲିଂ ପ୍ରାଇସ୍ରେ ପହଞ୍ଚି ଯାଉଛେ। ତ ସିପି କେତେ ହେଇଯିବ? 439.2 ଇଣ୍ଟୁ 25 ବାଇ 6 ଇଣ୍ଟୁ 10 ଇଣ୍ଟୁ 3 ବାଇ 2 ସବୁଠୁ ପଡ଼ିଲେ କେତେ? ଓଲଟିକି 2 ବାଇ 3 ହେଇଯିବ। ଏବେ ଆମେ କଟାକଟି କରିବା। ଦେଖନ୍ତୁ, ଏଠି କାଟିଦେବେ କେତେ? ଏଠି 2 କି କାଟିଦେବେ କେତେ? 6ରେ 3 ହେଇଗଲା। ଆଉ ତ କିଛି କଟିବା ନାହିଁ। ଏଠି 3 3 9 ହେଉଛି। ଆପଣ ଦେଖନ୍ତୁ ଗୋଟେ ଜିନିଷ, ଏଠି କେତେ? ଆଉ ଗୋଟେ ମୁଁ କ'ଣ ଛାଡ଼ୁଛି କି? ତ ନାଇଁ, କିଛି ଭୁଲ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଏଠି ଆମେ 3 3 ତଳେ ରହିଗଲା, ଉପରେ ରହିଲା 25 ଇଣ୍ଟୁ ଦଶମିକ ଏତିକି ରହିଲା। ଆମେ ଜାଣିଛେ ଦଶମିକ ଏଠି 10ରେ ଗୁଣା ହେଇଯିବ, ମାନେ ଦଶମିକ ହଟିଯିବ, କେତେ ହେଇଯିବ? 4392 ଇଣ୍ଟୁ 25 ବାଇ 3 ଇଣ୍ଟୁ 3। ଆମେ ଜାଣିଛେ ଫାଇନାଲ୍ ଆନ୍ସର୍ ଆମର ଯଦି 25 ଗୁଣା ହେଉଛି, ମାନେ ତାହେଲେ ଆମର ଯେଉଁ ଆନ୍ସର୍ଟା ବାହାରିବ, ତା ୟୁନିଟ୍ ଡିଜିଟ୍ ଲାଷ୍ଟକୁ କ'ଣ ଦୁଇଟା ଲାଷ୍ଟ ଡିଜିଟ୍ ତାର ଆଇଦର ଦୁଇଟା ଶୂନ ହେଇଥିବ, ନହେଲେ 25ର ମଲ୍ଟିପୁଲ୍ ହେଇଥିବ। ମାନେ 25 ନହେଲେ 50 ନହେଲେ 75 ନହେଲେ ଯୋଡ଼େ ଶୂନ। ଏଇଟା ହେଇଥିଲେ ସେଇଟା ନମ୍ବରଟା 25ରେ କଟିବ। ତାହେଲେ ଅପସନ୍ ଏଇଠି ଆଖି ପକେଇ ଆମେ ଗୁଣିଆ ଗୁଣି କିଛି କରିବାନି। ଏଇଠି ଅପସନ୍ ଆଖି ପକେଇବା ଯେ କେଉଁ ନମ୍ବର ଲାଷ୍ଟ ଦୁଇଟା ଯୋଡ଼େ ଶୂନ ଥିବ, ନହେଲେ 25ର ମଲ୍ଟିପୁଲ୍ ଥିବ। ଏଇଟା 69 ଅଛି, ଏଇଟା 25ରେ କଟିବନି। ଏଇଟା 62 ଅଛି, ଏଇଟା 25ରେ କଟିବନି, ଏଇଟା 46, ଏଇଟା ବି କଟିବନି, ଏଇଠି ଶୂନ ଅଛି, ଏଇଟା ହିଁ କଟିବ। ଆପଣ ପ୍ରୁଭ୍ ବି କରିଦିଅନ୍ତୁ, ପ୍ରୁଭ୍ ବି କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା 3 3 9 ଅଛି ନା, 9ରେ କାଟିଲେ 43 କେତେ, ମାନେ ଏଇଟା କାଟିଲେ, ଏଇ ଟର୍ମ 9ରେ କାଟିଲେ କେତେ ହେବ? 9 ଚଉ 36, 7 ବଳିଲା 79, 9 ଅଷ୍ଟା 72, 9 ଅଷ୍ଟା 72 ହେଲା, ପୁଣି 7 ବଳିଲା, ତାପରେ 2 ଅଛି, 72, 9 ଅଷ୍ଟା 72 ହେଇଗଲା। ଆପଣ ଏଇଠି ଏଠି ଆମେ 488 ଇଣ୍ଟୁ 25 କରୁଛନ୍ତି, ଆକୁ ବି ଗୁଣିବେ, ଲାଷ୍ଟ ଏଇ ଭ୍ୟାଲୁ ବାହାରିବ। ଆକୁ ବି ଆପଣ ସହଜରେ ଦେଖେଇ ଦେଉଛି। ଆମେ 25 ବାଇ 25 କେମିତି ଲେଖିପାରିବା? 100 ବାଇ 4 ଲେଖିପାରିବା। 488 ଇଣ୍ଟୁ 100 ବାଇ 4 ବି ହେଲେ 25 ହେବ ନା ନାହିଁ? ଆକୁ କାଟିଦେଲେ 1 2 2, 122ରେ ଯୋଡ଼େ ଶୂନ ହେଲେ ବାସ୍ ଏମିତି ବାହାରିବ। କିନ୍ତୁ ଆପଣ ଏଇଠି ହିଁ କରିଦେଇ ପଳେଇବାର ଥିଲା। ଆପଣ ଦେଖିଲେ ଏତକ କାଟିଦେଲେ ଉପରେ 25 ରହିଲା, ମାନେ ଏଇଠି 25 ଏଇଟା ଗୁଣା ହେଇଛି, ମାନେ ଲାଷ୍ଟ ଦୁଇଟା ଡିଜିଟ୍ଟା ଦେଖିବେ, ଆଇଦର ମାନେ ଯୋଡ଼େ ଶୂନ ହେଇଥିବ, ନହେଲେ 25ର ମଲ୍ଟିପୁଲ୍ ହେଇଥିବ, ହେଲେ ସେଇଟା କଟିଯିବ। ଅପସନ୍ ସେମିତି ଏଇ ଅପସନ୍ ମୁଁ କହୁଛି, ମୁଁ ଏଇ ଅପସନ୍ ମୁଁ ସେଟ୍ କରୁନି, ଏଇଟା ଟିସିଏସ୍ର କୋଶ୍ଚିନ୍। ସିଏ ହିଁ ଏମିତି ଅପସନ୍ ସେଟ୍ କରୁଥିଲା, ସିଏ ହିଁ ଏକ୍ସପେକ୍ଟ କରୁଥିଲା ଆପଣଙ୍କୁ, ଆପଣ ଏଇ ୱେରେ ଯାଆନ୍ତୁ, ଆପଣ ଗୁଣାଗୁଣି କରି ଟାଇମ୍ ୱେଷ୍ଟ କରନ୍ତୁନି। ଏଇଠି ତ ପିଲା ପଛେଇ ଯାଆନ୍ତି, ଏଇଠି ଏନର୍ଜି ଗୁଣାଗୁଣି ସାରନ୍ତି। ମୁଁ ତ ମ୍ୟାକ୍ସିମମ୍ ଏକ୍ଜାମ୍ 90% କୋଶ୍ଚିନ୍ ଏମିତି ଅପସନ୍ ଏଲିମିନେଟ୍ କରି ହିଁ କରିଦିଏ। ମୋର ସେଇଥିପାଇଁ ଟାଇମ୍ ଅଛି ସବୁବେଳେ। ମୁଁ ଗୁଣାଗୁଣି ଯେଉଁଠି ମ୍ୟାକ୍ସିମମ୍ ଯେଉଁଠି କିଛି ବାଟ ନଥିବ, ଯଦି ଯୋଡ଼େ ଅପସନ୍ ଏମିତି ହେଇଯାଇଥାନ୍ତା, ତାହେଲେ ଆମେ କ'ଣ ନା ଏଠି ଗୁଣି ଗୁଣି କରିଥାନ୍ତେ, କାହିଁକିନା ଯୋଡ଼େ ଅପସନ୍ ଆମେ ଏଲିମିନେଟ୍ କରିପାରିବା ନା। ଯେହେତୁ ଏଠି ଗୋଟେ ଅପସନ୍ ହିଁ କଟୁଛି, ସେମିତି ଅପସନ୍ ସେଟ୍ କରୁଛି, ଆପଣ ଯେମିତି କଟିଯିବ ସବୁ। ତ ଆପଣ ନିଜ ଉପରେ କନଫିଡେନ୍ସ ରଖିବେ, ଏମିତି ଲାଷ୍ଟକୁ ଆସିକି ଅପସନ୍ ଚେକ୍ କରିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ, ଏଇଟା ଗୋଟେ କନସେପଚୁଆଲ ଜିନିଷ ଥିଲା। ସେ କହିଲା ଯେ ଏଲ୍ ଏମ୍ ଏନ୍ ତିନିଟା ଡିଷ୍ଟିଙ୍କ୍ଟ ପଏଣ୍ଟ ରହିଲେ, such that LM is equal to 10, MN is equal to 14, ତାପରେ LN is equal to 24। ଆମକୁ ଏଠି ଦେଖାଯାଉଛି, ମୋତେ ଦେଖାହେଲାଣି ଯେ 10 ପ୍ଲସ୍ 14 is equal to 24 ହେଇଯାଉଛି। ମାନେ ସିମ୍ପଲ୍ ଜିନିଷ ଦେଖନ୍ତୁ, ଗୋଟେ 10 ପ୍ଲସ୍ 14 24 ହେଇଯାଉଛି, ମାନେ ତାହେଲେ ଏଲ୍ ଏମ୍ ଏନ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ହେଇଯିବେ। ହେଲେ ଦେଖନ୍ତୁ, ଏଇଟା ଫାଷ୍ଟ ରହିବ ଏଲ୍, ତାପରେ କେଉଁଠି ନା କେଉଁଠି ଏମ୍, ତାପରେ ଏନ୍। ତାହେଲେ ଏଇଟା ହେବ ନା ନାହିଁ? ଏଲ୍ ଠୁ ଏମ୍ ପର୍ଯ୍ୟନ୍ତ ଦେଇଥିଲା 10, ଏମ୍ ଟୁ ଏନ୍ ପର୍ଯ୍ୟନ୍ତ ଦେଇଥିଲା 14, ଏ ଟୋଟାଲ୍ ହେଇଯାଉଛି 24। ମାନେ ଏ ଟୋଟାଲ୍ ଷ୍ଟ୍ରେଟ୍ ଲାଇନ୍ ରହିଯିବେ। ଆମେ ଜାଣିଛେ ତିନିଟା ପଏଣ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍, ସରି, ତିନିଟା ପଏଣ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହୁଛନ୍ତି, ହେଲା। ତ ଏଇ ତିନିଟା ପଏଣ୍ଟ ଦେଇକି ଆମର ସର୍କଲ୍ କେବେ ବି ପାସ୍ କରିପାରିବ ନାହିଁ, କାହିଁକିନା ସର୍କଲ୍ ଦୁଇଟା ପଏଣ୍ଟ ଦେଇକି ତ ପାସ୍ କରିପାରିବ, ଗୋଟେ ସର୍କଲ୍ ପାସ୍ କରିପାରିବ ବା ଗୋଟେ ପଏଣ୍ଟ ଦେଇକି ସର୍କଲ୍ ପାସ୍ କରିଦେବ। କିନ୍ତୁ ତିନିଟା ପଏଣ୍ଟ ଯଦି ଷ୍ଟ୍ରେଟ୍ ଲାଇନ୍ ରହୁଛନ୍ତି ନା, ତ ସର୍କଲ୍ ସବୁବେଳେ ଦୁଇଟା ପଏଣ୍ଟ ଦେଇକି ପାସ୍ କରିପାରିବ, ଏଇ ଗୋଟେ ପଏଣ୍ଟ ମଝିରେ ରହିଯିବ, ଯାହାକି ତିନି ନମ୍ବର ପଏଣ୍ଟ ସେ ଟଚ୍ ହିଁ କରିପାରିବନି। ତ ସେଇଟା ଆମର ସର୍କଲ୍ ହିଁ ତିନିଟା ପଏଣ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯଦି ତିନିଟା ପଏଣ୍ଟ ଥିବେ, ତାକୁ ୟୁଜ୍ କରି ଆମେ ସର୍କଲ୍ କେବେ ଫର୍ମେସନ୍ କରିପାରିବାନି, ସେଇଟା ସବୁବେଳେ ଜିରୋ ହେବ। ଦୁଇଟା ପଏଣ୍ଟ ୟୁଜ୍ କରି ଆମେ ଅନଲିମିଟେଡ୍ ସର୍କଲ୍ କରିପାରିବା, ଗୋଟେ ପଏଣ୍ଟ ସର୍କଲ୍ ୟୁଜ୍ କରି ଆମେ ଅନଲିମିଟେଡ୍ ସର୍କଲ୍ ଡ୍ର କରିପାରିବା। କିନ୍ତୁ ଯଦି ତିନିଟା ପଏଣ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହୁଛନ୍ତି, ଷ୍ଟ୍ରେଟ୍ ଲାଇନ୍ ରହିଲେ, ତାହେଲେ ଆମେ ଦେଖନ୍ତୁ, ଆମେ ସର୍କଲ୍ ଡ୍ର କରିବା ସବୁବେଳେ ପାଇଁ ସର୍କଲ୍ ଦୁଇଟା ପଏଣ୍ଟ ଟଚ୍ କରିବ, ଆଉ ଗୋଟେ ପଏଣ୍ଟ ସର୍କଲ୍ କେବେ ଟଚ୍ ହିଁ କରିପାରିବନି ତାର ବଡି। ତ ଆମେ କେବେ ସର୍କଲ୍ ଏମିତିଆ ଫର୍ମେସନ୍ କରି ହିଁ ପାରିବାନି। ବାସ୍, ଏଇଟା ଦେଖି ଏଇଟା ଦେଖାଯାଉଥିଲା ଆପଣଙ୍କୁ ଯେ ଦୁଇଟା ଯଦି ସାଇଡ଼୍ ମିଶିକି ତିନି ନମ୍ବର ସାଇଡ଼୍ ହେଉଛି, ନିହାତି ଅଟୋମେଟିକାଲି ଗୋଟେ 10 ପ୍ଲସ୍ 14 24 ହେଉଛନ୍ତି ନା, ତାମାନେ ଏଥିରେ ଷ୍ଟ୍ରେଟ୍ ଲାଇନ୍ ହେବେ। ଦେଖୁନାହାନ୍ତି, ଏଇଠି 10 ହେଇଗଲା, ଏଠି 14 ମିଶିଗଲେ 24 ହେଉଛନ୍ତି। ଏଇଟା ଗୋଟେ କନସେପଚୁଆଲ ଜିନିଷ ଥିଲା, ପକେଇଥିଲା ଏକ୍ଜାମ୍, ମୁଁ ଆଡ଼୍ କରିଦେଇଛି। ଯଦି ଆଗକୁ ଏମିତି ପକେଇଲା, ଆପଣ ଏଇଟା ମୁଣ୍ଡରେ ରଖିଥାନ୍ତୁ, ପରୀକ୍ଷାରେ ଇମ୍ପ୍ଲିମେଣ୍ଟ କରିକି ଆପ୍ଲାଏ କରିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ କ'ଣ ଦେଇଛି। The volume of a spherical ball ଦେଇଥିଲା କେତେ? 904.32। ଆମେ ଦେଖିବା ଗୋଟେ ସ୍ପେରିକାଲ ବଲ୍ ମାନେ ସ୍ପିୟର କଥା ଆସିଲା। ସ୍ପିୟର ଭଲ୍ୟୁମ୍ ଫର୍ମୁଲା କ'ଣ? 4/3 pi r cube। ଆର୍ଟା କ'ଣ? ସ୍ପିୟରର ରେଡ଼ିୟସ୍। ଏଠି ଆମକୁ ପାଇ ଦେଇଦେଲା କେତେ? 3.14। ସେ ମେନସନ୍ କରିଛି, ମାନେ ମୁଁ ଆପଣଙ୍କୁ କହିଥିଲି, ସେ ମେନସନ୍ କରିଛି ମାନେ ଆପଣ ସେଇଟା ଧରି ଆପଣ 22 ବାଇ 7 ଧରି ପକେଇବେନି। ସେ ମେନସନ୍ କରିଛି 3.14 ହେଇଗଲା। ବାସ୍, ଆମକୁ ଦେଇଦେଲା ଏଇ 4/3 into 3.14 into r cube is equal to କେତେ? 904.32 ଦେଇଦେଲା, ସେଣ୍ଟିମିଟର କ୍ୟୁବ୍ ଦେଇଦେଲା। ଆମକୁ ଆର୍ ପଚାରିଛି। ଆମେ ତାହେଲେ ସେପଟୁ ଆର୍ ଏପଟେ ରଖିକି ଆର୍ କ୍ୟୁ ଏପଟେ ରଖି ସବୁ ସେପଟୁ ନେଇଯିବା। 904.32, ଏଠି 4 ବାଇ 3 ଗୁଣା ସେପଟୁ ପଳେଇଲେ କେତେ ହେଇଯିବ? 3 ବାଇ 4 ହେଇଯିବ। ଏଠି 3.14 ଗୁଣା ହେଇ ସେପଟୁ ପଳେଇଲେ କେତେ ହେଇଯିବ? 1 by 3.14 ହରା ହେଇଯିବ। ବାସ୍, ଆପଣ ଦେଖନ୍ତୁ, ଏ 4 ଆମେ କାଟିଦେଲେ କେତେ ହେଉଛି? ଖାଲି ଦେଖନ୍ତୁ କେମିତି କରିବେ, ଜଲ୍ଦି କେମିତି ହେଇଯିବ। ଦେଖନ୍ତୁ, 4 4 ଦୁଣେ 8, 1 ରହିଲା 10, 4 ଦୁଣେ 8, 2 424, 32 4 କାଟିଲେ 0.8, 0.8 ହେଇଗଲା। ମାନେ ଆମର ବାହାରିଲା କ'ଣ? 226.08 into 3 into 1 by 3.14। ଏଇଠି ଆପଣ ଆପ୍ରୋକ୍ସିମେସନ୍ ନେବେ। କାହିଁକି କହୁଛି ଦେଖନ୍ତୁ, ଆମେ ଦେଖନ୍ତୁ 3 ଆଉ 3 3.14 ଭିତରେ ଆମେ ହରିଆ 3 ବାଇ 3.14, ଆମର ଆନ୍ସରଟା କେତେ ବାହାରିବ? ପାଖାପାଖି 3 ବାଇ 3 କଲେ ଆମର 1 ବାହାରୁଛି। ତ 3 ବାଇ 3.14 କଲେ କେତେ ବାହାରିବ? ସେଇ ୱାନ୍ରୁ ପାଖାପାଖି ବାହାରିବ ନା ନାହିଁ? ମାନେ ୱାନ୍ରୁ ଟିକେ କମ୍, 0.97 ଏଇ, ମାନେ 0.97 ଏଇ ରିଲେଟେଡ଼ ବାହାରିବ, ମାନେ ୱାନ୍ରୁ ଟିକେ ଜଷ୍ଟ କମ୍ ବାହାରିବ। କାହିଁକିନା ଆମେ 3କୁ 3 ହରିଥିଲେ ଆମର 1 ହେଇଥାନ୍ତା, କିନ୍ତୁ 3କୁ 3.14 ହେଲେ ଟିକେ ୱାନ୍ଠୁ କମ୍ ରହିବ। ଆମେ ତା ମାନେ ଏ 26.08, 226.08କୁ ଆମେ ଯେଉଁ ଗୁଣିଆ, ଦୁଇଶହ 26.08 ଇଣ୍ଟୁ 1 ଟୁ ଟିକେ କମ୍ ଭ୍ୟାଲୁକୁ ଆମେ ଗୁଣିବା, ମାନେ 0.97 ଏଇଭଳିଆ ଗୁଣିବା। ତାମାନେ ଏଇ ଯେଉଁ ଆନ୍ସରଟା ବାହାରିବ, ମାନେ ଏକରେ ଗୁଣିଥିଲେ ଯଦି 226.08କୁ ଏକରେ ଗୁଣିଥାନ୍ତେ, ତାହେଲେ 226.08 ଆସିଥାନ୍ତା। ଯଦି 226.8କୁ ଏକରୁ ଟିକେ କମ୍ ଭ୍ୟାଲୁ ଗୁଣିଥାନ୍ତେ, ଜଷ୍ଟ ସ୍ଲାଇଟ୍ କମ୍, ମାନେ ବେଶୀ ନାହିଁ, ସ୍ଲାଇଟ୍ କମ୍, 4 5 6 7 ଭଳିଆ ଗ୍ୟାପ୍ ଆସିବ। ତାମାନେ କେତେ? ଆମେ 220 ଆରାଉଣ୍ଡ ପାଖାପାଖି ପହଞ୍ଚିବା। ଏଇଟା ଆମେ ଜାଣିଲେ ଏଇ ପାଖାପାଖି ଆନ୍ସରଟା ବାହାରିବ। ଏଇ 220 ଆରାଉଣ୍ଡରେ ଆମର R cube is equal to 220 ଦେଇଛି। ଆମକୁ ସେ କୋଶ୍ଚିନ୍ ଦେଇଛି କି ଆପ୍ରୋକ୍ସିମେସନ୍ କି ନିୟରେଷ୍ଟ ଭ୍ୟାଲୁ ଦେଇନି ନା, ଏକ୍ଜାକ୍ଟ ଭ୍ୟାଲୁ ଦେଇଛି ଆମର। ତାମାନେ ଆମର ଡାଇମିଟର ଯେଉଁ ବାହାରିବ, ତା ଅଧାଟା ଆମର ରେଡ଼ିୟସ୍ ହେବ ନା। ତ ଆମେ ଏଇଠି ଅପସନ୍ ମେଥଡ଼ ଦେଖିବା। ଆମେ ଦେଖିବା ଏଇ 220 ଆରାଉଣ୍ଡ ଆମେ କେଉଁ ନମ୍ବର କ୍ୟୁବ୍ ଅଛି। ଏଇଟା ଆପଣ ଯଦି କ୍ୟୁବ୍ ମନେ ରଖିଛନ୍ତି, ତାହେଲେ ଆପଣ ଏଇଠୁ କରିଦେବେ। ଦେଖନ୍ତୁ, ଆମେ ଜାଣିଛେ 220 ପାଖରେ 6ର କ୍ୟୁବ୍ ଅଛି 216, 5ର କ୍ୟୁବ୍ 125, ବହୁତ ଡିଷ୍ଟାନ୍ସ ହେଇଯାଉଛି। 7ର କ୍ୟୁବ୍ ହେଲା 343, ସେଇଟା ବି ବହୁତ ଡିଷ୍ଟାନ୍ସ ହେଇଯାଉଛି। ଆମେ ତ ମାତ୍ର 5 7ର ଗ୍ୟାପ୍ ନେଉଛେ ନା, ଆମେ କ'ଣ 100 150 ଗ୍ୟାପ୍ ନେଉଛେ? ଆମର ଏତେ ଗ୍ୟାପ୍ ବାହାରିବ? ଆମର ସେଇ 120 ଆରାଉଣ୍ଡ ମାନେ 216 ପାଖାପାଖି ରହିବ। ଏଇଟା କାଟିଲେ ଏକ୍ଜାକ୍ଟଲି 216 ବାହାରିବ, କିନ୍ତୁ ଆମେ କରିବାନି, ଆମେ ଆପ୍ରୋକ୍ସିମେଟ୍ ନେଇ କରିଦେଲେ। ତ 220 ଆରାଉଣ୍ଡରେ ଆମର କ'ଣ ରହୁଛି? 216 ରହୁଛି। ତ 216ଟା ହେଲା 6ର କ୍ୟୁବ୍। ତାମାନେ ଆମେ ଆର୍ ଧରିପାରିବା ଯେ ଆର୍ଟା 6 ହେବ। ଯଦି ଆର୍ 6 ହେବ, ଡାଇମିଟର କେତେ ହେବ? 12 ହେବ। ବାସ୍, ଏମିତି ହିଁ ଆପଣ କରିବାର ଥିଲା। ଏଇଠି ଆମ ଟାଇମ୍ ବଞ୍ଚେ। ତ ଆପଣ ଏଇ ପଏଣ୍ଟ ଦେଖି ଡରି ଯାଉଥିବେ, କିନ୍ତୁ ପିଲା ମାନେ ମୁଁ ତ ଏଇ ଆପ୍ରୋଚରେ କରିଦେବି, ମୋର ଟାଇମ୍ ହାର୍ଡ଼ଲି 40 ମାନେ ଗୋଟେ ମିନିଟ୍ ଭିତରେ ସଲ୍ଭ ହେଇଯିବ। ଏଇଟା ଗୋଟେ ହାର୍ଡ଼, ମାନେ ପିଲା ଯଦି ନର୍ମାଲ ୱେରେ କରିବେ ତ ବହୁତ ଟାଇମ୍ ଲାଗିଯିବ, ଭୁଲ ହେବାର ଚାନ୍ସ ଅଛି। କିନ୍ତୁ ମୁଁ ଏଇ ୱେରେ କରିଦେଲେ ମାନେ ମୋର ବହୁତ ଜଲ୍ଦି ୱିଦିନ୍ 40-50 ସେକେଣ୍ଡରେ ଯଦି କାଲକୁଲେସନ୍ ସ୍ପିଡ଼ ଅଛି, ଆପଣ ସର୍ଟ କିନି କରିଦେବେ। ଆପଣଙ୍କୁ ଏଇଟା ହିଁ ଶିଖିବାର ଥିଲା ଏଥିରୁ। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ। କରିଦେଲେ? ଦେଖନ୍ତୁ କ'ଣ ଦେଇଥିଲା ନା ଏ ବି ସି ଇନଭେଷ୍ଟ 50,000, 40,000, 30,000। ଦେଖନ୍ତୁ, ଏ ବି ସି, ଏ କଲା 50,000, ବି କଲା 40,000, ସି କଲା 30,000 ଟଙ୍କା। ତାପରେ ଆଫ୍ଟର 4 ମାସ ପରେ କ'ଣ କଲା? 10,000 ଟଙ୍କା ଜଣେ ୱିଡ୍ରଲ୍ କରୁଛି। ଦେଖ, ଏଇଟା ସାଇଡ଼୍ କରିଦିଅ। 10,000 ୱିଡ୍ରଲ୍ କରୁଛି, ଏ 10,000 ୱିଡ୍ରଲ୍ କଲା, ବି 5,000 ୱିଡ୍ରଲ୍ କଲା, ସି କେତେ? ସି ସରି, ଏଇଟା ହେଲା ବି କରୁଛି 5,000 ୱିଡ୍ରଲ୍ କରୁଛି, ସି କରୁଛି, ଏଇଟା ମାଇନସ୍, ଏଇଟା ମାଇନସ୍ କଲି, ସି କରୁଛି 5,000 ଆଡ଼୍ କରୁଛି, ଆଡ଼୍ କରୁଛି। ଏ ତ ସବୁ ଇନଭେଷ୍ଟମେଣ୍ଟ ସାଇଡ଼୍ ରହିବ ନା ନାହିଁ? ଏ ଯେଉଁ ଜିନିଷ ଦେଖାଉଛି, 50,000 ହଉ ଇନଭେଷ୍ଟମେଣ୍ଟ ହଉ, ଏ 10,000, ଏ ସବୁ ଇନଭେଷ୍ଟମେଣ୍ଟ ସେଇ ସାଇଡ଼୍ରେ ରହୁଛି। ସବୁଥିରୁ ଆମେ ଶୂନ ଶୂନ କାଟି ଚାଲିବା। ଏଥିରୁ ତିନିଟା ଶୂନ କାଟିଦେଲି, ଏଥିରୁ ତିନିଟା ଶୂନ କାଟିଦେଲି, ଏଥିରୁ ତିନିଟା ଶୂନ କାଟିଦେଲି, ଏଥିରୁ ତିନିଟା, ଏଥିରୁ ତିନିଟା କାଟିଦେଲି। ଆମକୁ ଆଟ୍ the end value ଦରକାର, ଆମ ରେସିଓରେ କାମ ହେଇଯିବ। ମୁଁ ରେସିଓ ନେଇଗଲି ସବୁଥିରୁ, କାହିଁକିନା ଆଉ ଯଦି ଚାରିଟା ଶୂନ କାଟିଥାନ୍ତି, ଏଥିରେ ଚାରିଟା ଶୂନ ନାହିଁ ନା, ସବୁଥିରୁ ସମାନରେ କାଟିବା। ଇନଭେଷ୍ଟମେଣ୍ଟ ସାଇଡ଼୍ରୁ କାଟିଦେଲି। ଦେଖନ୍ତୁ, ଏ ତ ଗୋଟେ ସାଇଡ଼୍ ହେଇଗଲା, ମାନେ ସେ 50 ହେଇଗଲା, ଏରେ ହେଇଗଲା 50, ବିରେ ହେଇଗଲା 40, ସେ ହେଲା 30 ପାର୍ଟ ହେଲା। ତାପରେ ଏମାନେ କ'ଣ 4 ମାସ ପର୍ଯ୍ୟନ୍ତ ଗୋଟେ ରେଟ୍, ଏଇ ରେଟ୍ରେ ଇନଭେଷ୍ଟ କଲେ, ତାପରେ 8 ମାସ ପର୍ଯ୍ୟନ୍ତ ଆଉ ଗୋଟେ ରେଟ୍ରେ କଲେ। ମାନେ ଏଇ 4 ମାସ ଗୋଟେ ସ୍ଲଟ୍ ରହିଲା, ଇଏ ଗୋଟେ 8 ମାସ ଗୋଟେ ସ୍ଲଟ୍ ରହିଲା, ଟାଇମ୍ ସ୍ଲଟ୍ଟା। ମାନେ 4 ମାସ ପର୍ଯ୍ୟନ୍ତ ଏଇ ରେଟ୍ରେ ଇନଭେଷ୍ଟ କରି 40 50 50 40 30 ଇନଭେଷ୍ଟ କଲେ, କରିଚାଲିଲେ ମାସକୁ। ତାପରେ ପୁଣି 4 ମାସ ପରେ ପୁଣି କିଏ ଚେଞ୍ଜେସ୍ କଲା, ମାନେ କିଏ 10 କାଢ଼ୁଛି, କିଏ 5 କାଢ଼ୁଛି, କିଏ 5 ଆଡ଼୍ କରୁଛି। ତ ଆମେ ଦୁଇ ପାର୍ଟ ଡିଭାଇଡ଼ କରିଦେଲେ, ତ 4 ମାସ ପର୍ଯ୍ୟନ୍ତ ଗୋଟେ, 8 ମାସ ପର୍ଯ୍ୟନ୍ତ ଗୋଟେ ଟାଇମ୍ ରେସିଓ। ଆକୁ ବି ଆମେ କାଟିଦେବା, ଆକୁ ଗୋଟେ ପାର୍ଟ କରିଦେବା। ମାନେ ଏଇ 4 ମାସକୁ ଆମେ ଧରି ପକେଇବା ୱାନ୍ ପାର୍ଟ, 8 ମାସକୁ ଧରି ପକେଇବା ଟୁ ପାର୍ଟ ଧରି ପକେଇଲେ। ତ ଏ 4 ମାସ ପର୍ଯ୍ୟନ୍ତ ମାନେ ଦେଖନ୍ତୁ, ଆପଣ ଏମିତି କରିଥାନ୍ତେ, 50କୁ 40ରେ ଗୁଣିଥାନ୍ତେ, ପୁଣି 4ରେ ଗୁଣିଥାନ୍ତେ, ପୁଣି ପ୍ଲସ୍ କରିଥାନ୍ତେ, ପୁଣି 50କୁ 10 10 ମାଇନସ୍ କରି 40କୁ ପୁଣି 8ରେ ଗୁଣିଥାନ୍ତେ। 4 8 ଲାଷ୍ଟକୁ ଗୁଣିବେ, 8 ଦିନ ପୁଣି 4 କମନ୍ ନେଇଗଲେ କଟିଯିବନି ସେଇଟା? ସେଇଥିପାଇଁ ଆରମ୍ଭରୁ କାଟିଦେଲି। ଆପଣ ଟିକେ କନସେପ୍ଟ ଭାବନ୍ତୁ କାହିଁ ହେଲା ଏ ଜିନିଷଟା। ତ 50, ମାନେ ମୁଁ ରେସିଓ ସବୁ ଜିନିଷ କରୁଛି, ଆପଣ ଭ୍ୟାଲ୍ୟୁ ଭୁଲି ଯାଆନ୍ତୁ। 50 ପାର୍ଟକୁ ଲେଟ୍ସ ଗୋଟେ ପାର୍ଟ ଇନଭେଷ୍ଟ କଲା, ମାନେ 50 ଇଣ୍ଟୁ 1 ହେଇଗଲା। ତାପରେ କ'ଣ କଲା ନା, ନେକ୍ସଟ କ'ଣ କଲା ନା, 50ରୁ ସେ କ'ଣ କଲା, ଏଇଠୁ 10 ପାର୍ଟ, ମାନେ ଆମେ ରେସିଓ ନେଇଛେ ନା, 10,000 ମାନେ 10 ପାର୍ଟ ମାଇନସ୍ କରିଦେଲା। ନେକ୍ସଟ 4 ମାସ କରିସାରିଲା, 50 ଇଣ୍ଟୁ ଗୋଟେ ପାର୍ଟ କରିସାରିଲା ପରେ, ମାନେ 4 ମାସକୁ ଆଜି ଗୋଟେ ପାର୍ଟ ଧରି ପକେଇଲି, କରିସାରିଲା ପରେ ନେକ୍ସଟ 8 ମାସ ଦୁଇ ପାର୍ଟ ରହିଲା। ତ ତାକୁ ସେ କ'ଣ କରିବ ନା, 50ରୁ 10 ମାନେ ଇନଭେଷ୍ଟମେଣ୍ଟ ମାଇନସ୍ କଲା, ମାନେ 40 ତାର ବଳିଥିବ। ତ 40କୁ କ'ଣ ନେକ୍ସଟ ଦୁଇ ପାର୍ଟ ପର୍ଯ୍ୟନ୍ତ ବା ନେକ୍ସଟ 8 ମାସ ପର୍ଯ୍ୟନ୍ତ ଇନଭେଷ୍ଟ କଲା। ଏଇଟା ଏର ଆମେ ପାଇଗଲେ। ସେମିତି ବି କ'ଣ କଲା? 40 ତାର ଇନଭେଷ୍ଟମେଣ୍ଟକୁ, 40 ପାର୍ଟ ଇନଭେଷ୍ଟମେଣ୍ଟକୁ ଫାଷ୍ଟ ଗୋଟେ ପାର୍ଟରେ କରିବ, ଇଣ୍ଟୁ 1 କରିଦେବା, 4 ମାସ ସରିଗଲା। ତାପରେ ପ୍ଲସ୍ କରିବ କ'ଣ, ନେକ୍ସଟ ଇଏ 5,000 ୱିଡ୍ରାଲ୍ କରିଦେଇଛି। ୱିଡ୍ରାଲ୍ କରିଛନ୍ତି କେତେ? ଏଇଟା 40ରୁ 5 ପଳେଇଲେ କେତେ ହେଇଯିବ? 35 ହେଇଯିବ। 35 ପାଇଁ ନେକ୍ସଟ ଦୁଇ ପାର୍ଟ ପାଇଁ କରୁଛି, ସରିଛି। ଏଇଟା ବି ଆଡ଼୍ କରିଦେବା। ସେମିତି ସିର କ'ଣ କରୁଛି? 30ଟା ଫାଷ୍ଟ ଗୋଟେ ପାର୍ଟ ପାଇଁ ଇନଭେଷ୍ଟ କରିଦେଲା, 4 ମାସ ହେଇଗଲା। ତାପରେ କ'ଣ କଲା? ନେକ୍ସଟ 8 ମାସ ପର୍ଯ୍ୟନ୍ତ କ'ଣ କରୁଛି ନା, 5,000 ସେ ଆଡ଼୍ କରିଦେଇଛି। ମାନେ ଫାଇଭ୍ ମାନେ ରେସିଓ ନେଇଯାଇଥିଲା ନା, 5 ନେଇଥିଲେ, ତ 30ରେ 5 ଆଡ଼୍ ହେଇଗଲେ କେତେ ହେଇଯିବ? 35 ଇଣ୍ଟୁ ନେକ୍ସଟ 2। ଆଉ ଫାଷ୍ଟ ଆଡ଼୍ କରିଦିଅନ୍ତୁ, ତାଙ୍କର ଇନଭେଷ୍ଟମେଣ୍ଟ ରେସିଓ, ମାନେ ଇନଭେଷ୍ଟମେଣ୍ଟ ରେସିଓ ପାଇଯିବା। 50 ପ୍ଲସ୍ 40 ଦୁଣେ 80 କେତେ ହେଇଯିବ ଟୋଟାଲଟା? ଏର ଆଡ଼୍, ଏଇଟା ଆଡ଼୍ ହେଇଛି ନା, ଏଠି ବି ଆଡ଼୍ ହେଇଛି, ଏଠି ବି ଆଡ଼୍ ହେଇଛି। 4 ମାସ ପୂର୍ବରୁ ଗୋଟେ ରେଟ୍ ଥିଲା, 4 ମାସ ପରେ ଗୋଟେ ରେଟ୍ ଥିଲା ନେକ୍ସଟ 8 ମାସ ପାଇଁ। ତାହେଲେ 50 ପ୍ଲସ୍ 40 ଦୁଣେ 80 କେତେ ହେଇଯିବ? 130 ଗୋଟେ ହେଇଗଲା। ତାପରେ 40 ପ୍ଲସ୍ 35 ଦୁଣେ 70 କେତେ? 110 ହେଇଗଲା ବିର ଇନଭେଷ୍ଟମେଣ୍ଟ। ତାପରେ ସିର କେତେ? 30 ପ୍ଲସ୍ 35 ଦୁଣେ 70, ମାନେ 100 ହେଇଗଲା। ତାପରେ ଆମେ କ'ଣ କରିବା? ତାଙ୍କର ଏଠୁ ଆମେ ରେସିଓ କାଟିଦେବା, ଆଉ ଗୋଟେ ଶୂନ ଶୂନ କାଟିଦେଲେ କେତେ ହେଲା? ଫାଇନାଲ୍ ରେସିଓ ରହିଲା କେତେ ତାଙ୍କର ଏ ବି ସିର ଇନଭେଷ୍ଟମେଣ୍ଟ? 11, ସେ 13:11:10। ସେ ପଚାରିଛି ଯେ ଟୋଟାଲ୍ ମାନେ କେତେ ଟୋଟାଲ୍ ପ୍ରଫିଟ୍ ଉପରୁ ହେଲା, ଟୋଟାଲ ପ୍ରଫିଟ୍ ଉପରୁ ମାନେ ବି ଆଉ ସିଙ୍କର କମ୍, ମାନେ ଟୋଟାଲ ମାନେ ପ୍ରଫିଟ୍ କେତେ ନେବେ। ଆମେ ଜାଣିଛେ ପ୍ରଫିଟ୍ ଆମେ ସେଇ ହିସାବରେ ନେବା, ଇନଭେଷ୍ଟମେଣ୍ଟ ଆମେ ଟାଇମ୍ ଯେଉଁ ଇନଭେଷ୍ଟମେଣ୍ଟ ଟାଇମ୍ ଯେଉଁ ହିସାବରେ କରୁଛେ, ପ୍ରଫିଟ୍ ବି ସେଇ ହିସାବରେ ବଣ୍ଟା ହେବ। ତାମାନେ ବି ଆଉ ସିର କେତେ ହେଇଯିବ? ଆଙ୍କ ଟୋଟାଲ ପ୍ରଫିଟ୍ ଯଦି ଦେଉଛି କେତେ? 11, 10, 11, 13, କେତେ ହେଉଛି? 24, 10, 34। 34 ପାର୍ଟ ପ୍ରଫିଟ୍ ହେଉଛି। ବି ସି ମିଶିକି କେତେ ନେବେ? 10 ପ୍ଲସ୍ 11 କେତେ ହେଇଯିବ? 21 ପାର୍ଟ ବି ସି ମିଶିକି ପ୍ରଫିଟ୍ ନେବେ। କାହା ଦେହରୁ ନେବେ? ଇଣ୍ଟୁ 34,000ରୁ ନେବେ। ତାପରେ ଆମେ 34 କି 34 କାଟିଲେ 1000 ଟଙ୍କା ହେଇଗଲା, ଇଣ୍ଟୁ 1000 ଟଙ୍କା ହେଇଗଲା, ଇଣ୍ଟୁ 21 କଲେ 21,000 ହେଇଗଲା। ଆପଣ ଏତକ ବି ନକରି ଆପଣ ଦେଖୁଥିଲେ 10, 11 ମିଶି 21 ହେଉଛି, ମାନେ ତାଙ୍କର ଯେଉଁ ଆନ୍ସରଟା ବାହାରିବ 21 ତ ଗୁଣା ହେବ, ତ 21ର ମଲ୍ଟିପୁଲ୍ ଅପସନ୍ ଗୋଟେ ହେଇଥିଲା 21,000। ଆପଣ ଏମିତି କରିପାରିବେ ଯଦି ଲେନ୍ଦି ଥାନ୍ତେ। ଏଇଟା ଇଜି ଥିଲା, କଟିକି 1000 ହେଇଯାଉଛି, ଆରାମସେ ଦେଖାଯାଉଛି ଜିନିଷଟା, ତ କରିଦେଲେ। ଆପଣ ଏମିତି କରିବେ, ଟିକେ ଥଣ୍ଡା ମୁଣ୍ଡ ଭାବି ଆପଣ ରେସିଓ ନେଇ କରିବେ, ଆଉ ବଡ଼ ବଡ଼ ଭ୍ୟାଲୁ କ୍ୟାରି କରିଯିବେ। ଦେଖନ୍ତୁ, ମୁଁ କେତେ ଛୋଟରେ କରିଦେଲି। ମୋତେ କିଛି ଏଡ଼େ ନମ୍ବର ଦେଇଥିଲା 50,000, 40,000, ମିଷ୍ଟେକ୍ ହେବାର ଚାନ୍ସ ଥିଲା ନା ନାହିଁ? ପରୀକ୍ଷାରେ ଏନର୍ଜି ନାହିଁ ଏତେ ବଡ଼ ବଡ଼ ନମ୍ବର ନେଇ କରିବା ପାଇଁ। ମୁଁ ରେସିଓ ନେଇଗଲି, କିନ୍ତୁ ଲଜିକ୍ ୱେରେ ନେଇଛି। ଆପଣ ମନ ରେସିଓ ନେବେନି। ମୁଁ 4 ମାସ 8 ମାସ ରେସିଓ ନେଲି। ଲେଟ୍ସ ଆପଣ ଏଇଟା ଯଦି ବୁଝିପାରୁନାହାନ୍ତି, ୱାନ୍ ପାର୍ଟ ଟୁ ପାର୍ଟ କ'ଣ, ଆପଣ ଏଇଠି କରନ୍ତୁ ସେଇ ଜିନିଷ। ଏଠି 4ରେ ଗୁଣିବେ, ଏଠି 8ରେ ଗୁଣିବେ, ଏଠି 4ରେ ଗୁଣିବେ, ଏଠି 8ରେ ଗୁଣିବେ, ଏଠି 4 ଗୁଣିବେ, ଲାଷ୍ଟ ଯେଉଁ ରେସିଓ ବାହାରିବନି, ସେଥିରେ ବି ଆପଣ 4 କାଟିଦେଲେ ଆପଣ ଏଇ ରେସିଓଟା ବାହାରିଯିବ। ଆପଣ ଦୁଇଟା we try କରିପାରିବେ। ମୁଁ ଆପଣଙ୍କୁ ସର୍ଟ ମେଥଡ଼ଟା କହିଦେଲି। ଏଇଥିରେ ଆପଣ କଲେ ଏକ୍ଜାମ୍ରେ 1 ମିନିଟ୍ ଭିତରେ ସଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ପଚାରିଲେ ଆମକୁ find the quadratic equation whose roots were 7 plus root 3 and 7 minus root 3। ମାନେ ଆମକୁ ଆଲଫା ଦେଇଦେଲା 7 ପ୍ଲସ୍ ରୁଟ୍ 3 ଆଉ ବିଟା ଦେଇଦେଲା ଦୁଇଟା ରୁଟ୍, ତ ଆଲଫା ବିଟା ଡିନୋଟ୍ କରୁଛେ 7 ମାଇନସ୍ ରୁଟ୍ 3। ଆମକୁ ଯଦି ଦୁଇଟା ରୁଟ୍ ଦେଉଛି, ଆମେ କେମିତି ଆମର ଇକ୍ୱେସନ୍ ଲେଖିପାରିବା? କ'ଣ କହିଥିଲି ଫର୍ମୁଲାଟା? ଆପଣଙ୍କୁ ୱାନ୍ ସଟ୍ ଭିଡ଼ିଓରେ ପଢ଼େଇଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆଡ଼ଭାନ୍ସ ମେଥଡ଼ ଦେଖିପାରିବେ, ଡିଟେଲ୍ ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। ତ ଦେଖନ୍ତୁ, x square minus alpha plus beta, ତାପରେ whole into x plus alpha beta। ବାସ୍, ଭ୍ୟାଲୁ ପୁଟ୍ କରିଦେବେ। ଏକ୍ସ ସ୍କୋୟାର ମାଇନସ୍ ବ୍ରାକେଟ୍ ରହିଲା 7 plus root 3 plus 7 minus root 3 ହେଲେ କ'ଣ ହେବ? ରୁଟ୍ 3 ରୁଟ୍ 3 କଟିଯିବ, 7 7 କେତେ? 14 ହେଇଯିବ। 14 x plus alpha into beta। ଏଇଟା ଆମେ ଏ ଧରି ପକେଇ, ଏଇଟା ବି ଧରି ପକେଇ, ମାନେ ଆଲଫା ଏଇଟା କ'ଣ a plus b a minus b ଫର୍ମାଟ୍ରେ ଅଛି। ତାହେଲେ କେତେ ହେଇଯିବ? ମାନେ କେତେ ଆମେ ଜାଣିଛେ, 7 plus root 3 whole into 7 minus root 3 କଲେ କେତେ ହେଇଯିବ? 7 ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର, ମାନେ a square minus b square format ନାହିଁ କି? ମାନେ a plus b whole into a minus b ଅଛି। 7ର ସ୍କୋୟାର କେତେ? 49, ମାଇନସ୍ ରୁଟ୍ 3ର ସ୍କୋୟାର 3। 49 3 ଗଲେ କେତେ? 46, equal to 0। ଏଇଟା ବି ଇକ୍ୱାଲ୍ ଟୁ 0 ଏଇଠି ଲେଖିଦେବେ। ବାସ୍, ବାହାରି ପଡ଼ିଲା ଏଇ ଜିନିଷ। ଆପଣ ଏଇଟା ଯଦି ବୁଝିପାରୁନି, କହିଦେଉଛି। ମାଇନସ୍ ରହିଲା, ଆଲଫା ବିଟା କେତେ? 7 plus root 3 plus 7 minus root 3 into x ଥିଲା ନା? ତ ଏଇଠି root 3 plus minus root 3 କଟିଗଲା, କେତେ? 7 7 14, ବ୍ରାକେଟ୍ ଖୋଲିଲେ କେତେ ହେଇଯିବ? ମାଇନସ୍ 14 ଏକ୍ସ। ଏଇ ଜିନିଷଟା ଏଠି ଲେଖିଛି। ଏଇଆ ହିଁ କରିବାର ଥିଲା। ଆପଣ ଫର୍ମୁଲା ପକେଇବେ, ବାସ୍, ଆନ୍ସର ଛାଡ଼ିବେନି। ଏଇଟା ଇଜି କ୍ୱେଶ୍ଚିନ୍, କିନ୍ତୁ ପିଲା ଛାଡ଼ିଦେବେ ଯଦି ନ ଜାଣିଥିବେ। ଏଇଆ କରିକି ଆପଣ ଆଗକୁ ପଳେଇବେ। ତ ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। ସେ କ'ଣ କଲେ? The mean proportion of two number ହେଲା four time the first number। ଆମେ ଜାଣିଛେ ଯଦି ଦୁଇଟା ନମ୍ବର ରହିବ, ଏ ଗୋଟେ ଏ ଗୋଟେ ବି ରହିବ, ତାଙ୍କର ମିନ୍ ପ୍ରପୋର୍ସନ୍ କେମିତି ବାହାର କରିବା? Root over of a b ବାହାର କରିବା। ତ ଏଇଟା ଦେଲା ଯେ ଏଇ ଜିନିଷଟା ମାନେ ମିନ୍ ପ୍ରପୋର୍ସନ୍ ମାନେ root over a b equal to କ'ଣ ହେବ? Four time the first number। First number ହେଲା ଏ। ତାପରେ ଆମେ ଦୁଇ ପଟେ ସ୍କୋୟାର କରିଦେବା, ଆର ବି ସ୍କୋୟାର ଆର ବି ସ୍କୋୟାର କରିଦେବା, ରୁଟ୍ ଓଭର ହଟିଯିବ। କେତେ ଏଇଟା ଏ ବି ହେଇଯିବ, ଏପଟେ ଫୋର୍ ଏ ସ୍କୋୟାର କେତେ ହେଇଯିବ? 16 ଏ ସ୍କୋୟାର। ତାପରେ ଏପଟେ ଏ କଟିଗଲା, ଏଠି ଏ ସ୍କୋୟାର ଗୋଟେ ଏ କଟିଗଲା, ତାହେଲେ କେତେ ହେଇଯିବ? B is equal to 16 a। ତାହେଲେ b by a is equal କେତେ ହେଇଯିବ? ଏଇଟା ଏପଟେ ପଳେଇଲେ 16, 16 ତଳେ 16 କ'ଣ ଥିବ? ଏକ ଥିବ। ତାମାନେ ସେ ପଚାରିଥିଲା ଆମକୁ the second number is dash time of first number, ମାନେ ସେକେଣ୍ଡ ନମ୍ବର କୋଉଟା? ବି। ଏଟା ହେଲା ଏ, ମାନେ ଏଟା ହେଲା ଏକ, ବିଟା ହେଲା 16। ତାହେଲେ ଏ ବିଟା ଏର କେତେ ଟାଇମ୍ ହେଉଛି? ମାନେ ଏକରେ 16ଟା କେତେ ଗୁଣ ହେଉଛି? 16 ଗୁଣ। ବାସ୍, ଏତିକି କରି ଆପଣ ଆଗରେ ଯିବାର ଥିଲା। ଖାଲି ଜାଣିବାର ଥିଲା କ'ଣ ମିନ୍ ପ୍ରପୋର୍ସନଟା ହେଲା ଦୁଇଟା ନମ୍ବର ମିନ୍ ପ୍ରପୋର୍ସନ ଯାହା, ସେ ଦୁଇଟା ନମ୍ବର ମଲ୍ଟିପ୍ଲାୟର ରୁଟ୍ ଓଭର ସେଇଆ। ବାସ୍, ଏଇଟା ଏଇଥିରୁ ସେ ବହୁତ ସାରା କ୍ୱେଶ୍ଚିନ୍ ପକଉଛି, ସେଥିପାଇଁ ମୁଁ ପ୍ରାୟ ଭିଡ଼ିଓରେ ଏଇଟା ଆଣୁଛି ମୁଁ, ଯେମିତି ରେଲିଭେଣ୍ଟ ରହିବ ଆପଣଙ୍କ ପାଖରେ। ତ ନେକ୍ସଟ କ୍ୱେଶ୍ଚିନ୍, ତ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖନ୍ତୁ। କରିଦେଲେ? ଦେଖନ୍ତୁ, ସେ କ'ଣ ଦେଇଥିଲା ଯେ 16 litre of orange juice and some, ମାନେ ଆରମ୍ଭରୁ 16 litre of pure orange juice ଥିଲା, some sugar syrup is added to make the juice and to syrup ମାନେ ସ୍କ୍ୱାସ୍। ଦେଖନ୍ତୁ, ଆମେ ସେ ମାନେ ଜୁସ୍ ଦେହରେ ସିରପ୍ ଆଡ୍ କଲେ ସ୍କ୍ୱାସ୍ ହେଇଯିବ। ସେ ଲେଖିଲା, ଆମେ ଯେତେବେଳେ ପିଓର ଅରେଞ୍ଜ ଜୁସ୍ ଦେହରେ 16 ଲିଟର ପିଓର ଅରେଞ୍ଜ ଜୁସ୍ରେ ସୁଗାର ସିରପ୍ କିଛିଟା ଆମେ ଆଡ୍ କରିଦେଉଛେ, ତାପରେ ଯେଉଁ କ୍ୱାସ୍ଟା ଫର୍ମେସନ୍ ହେଲା, ସେ କ୍ୱାସ୍ରେ ଅରେଞ୍ଜ ଜୁସ୍ ଟୁ ସୁଗର ସିରପ୍ର ରେସିଓ ଦେଲା 8:5। ଏଇଆ ହିଁ ଦେଇଥିଲା। ତ ଆମ ପାଖରେ ଥିଲା, ଏ ଦେଖନ୍ତୁ, ଅରେଞ୍ଜ ଜୁସ୍ ଲେଖିଦେଉଛି, ଜୁସ୍ is two syrup କେତେ ହେଲା? 8:5 ହେଲା। ତାପରେ ଆମକୁ କ'ଣ ଦେଲା? To increase the ratio of juice syrup to the squash, ମାନେ juice syrup in the squash। ସେ କ'ଣ କଲା ନା କେତେ, ହଁ, କଲା ଯେ 11 ପଏଣ୍ଟ, ହଁ, ଆମକୁ ଏଇ ଯୋଉ ମିକ୍ସଚର, ଏଇଟା ମିକ୍ସଚର ହେଇଗଲା, ଏଥିରେ ପିଓର ଜୁସ୍ ଥିଲା, ଏଥିରେ ସିରପ୍ ଆଡ୍ କଲା, ଏଇଟା ଗୋଟେ ସ୍କ୍ୱାସ୍ ହେଇଗଲା। ସେ କହିଲା କ'ଣ ଦେଲା second question, to increase the ratio of juice to syrup in the squash, 11:4 ଆମେ କେତେ ଲିଟର ମାନେ କ'ଣ ମୋର ଜୁସ୍ ଆଡ୍ କରିବା? ମାନେ ଏଥିରେ ଆମେ ଏଇ ଯୋଉ ମିକ୍ସଚର ଦେହରେ ଆମେ କେତେ ଜୁସ୍ ଆଡ୍ କରିଦେଲେ ନୂଆ ରେସିଓ କେତେ ହେଇଯିବ? 11:4। ତା ମାନେ ସେ ଆମକୁ କହିଥିଲେ ଏଇ ମିକ୍ସଚର ଦେହରେ ସେ ଆମକୁ ଜୁସ୍ ଆଡ୍ କରିବାକୁ କହିଛି, ଆମକୁ ସେ ସିରପ୍ ଆଡ୍ କରିବାକୁ କହିଛି କି? ତାମାନେ ସିରପ୍ ଏଠି ବି ଯାହା ଥିଲା ଏଠି ବି ସେ, ଏଠି ଯେତିକି ଥିବ ଏଠି ସେତିକି ଥିବ। ଏଠି ଦେଖନ୍ତୁ, ଏଠି 5, ଏଠି 4, ଏଇଟା ସମାନ ଅଛି କି? ଆକୁ ଫାଷ୍ଟ ସମାନ କରିଦେବା। ସମାନ କଲେ ଆମର ଜୁସ୍ ଭିତରେ ଡିଫରେନ୍ସ ବାହାରି ପଡ଼ିବ। ତାପରେ ଆମେ କାଢ଼ିପାରିବା କେତେ ସେ ଆଡ୍ କରିଥିଲା। ତ ଏଠି ଆମେ ଯଦି 5 4 LCM ନେଇଯିବା, ଏଇଟା କେତେ ହେଇଯିବ? 20 ହେଇଯିବ। ତାମାନେ ଏଠି ଆମେ 4 ଗୁଣିଆ, ଏଠି ଆମେ 5 ଗୁଣିଆ। 5 ଗୁଣି ଦେଲେ କେତେ ହେବ? ନୂଆ ରେସିଓ କ'ଣ ହେଇଯିବ? ଦେଖନ୍ତୁ, 4 ଟୋଟାଲ ଗୁଣିଆ, 8 ଚଉ 32 ଇସ୍ ଟୁ 5 ଚଉ 20। ସେମିତି ତଳେ ଆମେ 5 ଗୁଣିଆ, 11 ପଞ୍ଚା 55 ଇସ୍ ଟୁ 5 ଚଉ 20। ତ ଲଜିକାଲି ସାଟିସ୍ଫାଇ କରିଗଲା, କାହିଁକିନା ଆମ ଦେଖନ୍ତୁ, ଆମର ଇନିସିଆଲ ଏଇ ଯୋଉ ମିକ୍ସଚରରେ ଯେତିକି ସିରପ୍ ଥିଲା, ତାପରେ ବି ସେ ଜୁସ୍ ଯେହେତୁ ଆଡ୍ କରୁଛି, ସିରପ୍ ତ ସେତିକି ଥିବ ନା, ସିରପ୍ରେ ଆମେ ହାତ ମାରିନେ। ତ ଏଠି ଆମେ ସମାନ ସମାନ କରିଦେଲେ ଆଙ୍କ ଭିତରେ ଡିଫରେନ୍ସ କେତେ ବାହାରି ପଡ଼ିଲା? 32 55 ଡିଫରେନ୍ସ ବାହାରିଲା 23 ପାର୍ଟ। ତ ଆମକୁ ସେ କହିଥିଲେ, ଏଇଟା ହେଲା ଇନିସିଆଲ ରେସିଓ ଥିଲା କ'ଣ, ସୁଗର ଆଉ ଯୋଉ ଜୁସ୍ ଆଉ ସିରପ୍ର ମାନେ ରେସିଓ ଥିଲା। ତ ଆମକୁ ଦେଇଥିଲା ଏଇ 32 ପାର୍ଟ। ଇନିସିଆଲ ସେ କେତେ ଲିଟର ତା ପାଖରେ ଥିଲା, ମାନେ କେତେ ଲିଟର ଥିଲା ତା ଜୁସ୍ ଥିଲା? 16 ଲିଟର। ଏଇ 32 ପାର୍ଟର ଭ୍ୟାଲ୍ୟୁ ହେଲା 16 ଲିଟର। ଆଙ୍କ ଗ୍ୟାପ୍ଟା ହେଲା କେତେ? ଏଇ 23 ପାର୍ଟର ଭ୍ୟାଲ୍ୟୁଟା ହେଲା କେତେ? କ'ଣ କରିବା? 16 ବାଇ 32 ଇଣ୍ଟୁ 23 କରିଦେବା, ମାନେ ଏଇଟା ହାଫ୍ ହେଇଯିବ ବାଇ 23, ମାନେ 23ର ଅଧା କେତେ? 11.5। କିଛି ନଥିଲା କୋଶ୍ଚିନ୍ରେ, ବାସ୍ ମିକ୍ସଚର ଗୋଟେ କୋଶ୍ଚିନ୍ ଥିଲା, ନର୍ମାଲ କୋଶ୍ଚିନ୍। ଆପଣ ଏଇ ଆପ୍ରୋଚରେ କରିବେ, ଆପଣଙ୍କର ପରୀକ୍ଷାରେ ମିଷ୍ଟେକ୍ ଚାନ୍ସ କମିଯିବ, ଆକ୍ୟୁରେସି ତ କରିପାରିବେ ଆପଣ। ଆପଣ ସବୁବେଳେ ଫୋକସ୍ କରିବେ କାହା ଉପରେ? ଆପଣ ଦେଖିବେ ଯୋଉ ନୂଆ ଜିନିଷ ଆଡ୍ ହେଉଛି, ଆପଣ ତାକୁ ଫୋକସ୍ କରିବେନି, ଯୋଉଟା କନଷ୍ଟାଣ୍ଟ ଷ୍ଟେବୁଲ ହେଉଛି ତାକୁ ଫୋକସ୍ କରି ତାକୁ ଫାଷ୍ଟ ବାଲାନ୍ସ କରିଦେଲା ପରେ ଆପଣଙ୍କର ଯୋଉଟା ଆଡ୍ର ଡିଫରେନ୍ସଟା ବାହାରି ପଡ଼ିବ, ତାପରେ ଆପଣ ତାକୁ ସଲ୍ଭ କରିକି ଆନ୍ସର ବାହାର କରିପାରିବେ। ତ ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ, ଏଇଟା ଭଲ କୋଶ୍ଚିନ୍ଟା ଅଛି ଗୋଟେ ନା। ଏଇ କୋଶ୍ଚିନ୍ କଲେ ଆପଣ ବହୁତ ସାରା କ୍ଲାରିଟି ଆପଣଙ୍କର ଆସିଯିବ ଏ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଉପରେ। ସେ କହିଲା, Rahul can row boat at 6 kilometre upstream and 18 kilometre downstream in 3 ଘଣ୍ଟା। ଆ ଅର୍ଥ କ'ଣ? ସେ କହିଲା 6 କିଲୋମିଟର ଡିଷ୍ଟାନ୍ସ ଦେଇଦେଲା, ଏଇଟା ଯିବ କୋଉଥିରେ ନା ଅପଷ୍ଟ୍ରିମ୍ ସ୍ପିଡରେ ଯିବ। ହେଲା, ଲେଟ୍ ସେ ମୁଁ ଅପଷ୍ଟ୍ରିମ୍ ସ୍ପିଡକୁ ମୁଁ ୟୁଏସ୍ଏ ଡିନୋଟ୍ କରିଦେଉଛି ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡକୁ ମୁଁ ଡିଏସ୍ଏ ଡିନୋଟ୍ କରିଦେଉଛି। ଲେଖିବାକୁ ଇଜି, ମାନେ ଏଇଟା ଭ୍ୟାଲୁ ଆମେ ଲେଖିଲେ ଅସୁବିଧା ହବନି। ଆମେ ଜାଣିଛେ ଡିଷ୍ଟାନ୍ସ ବାଇ ସ୍ପିଡ କଲେ ଟାଇମ୍ ବାହାରିବ। ତ ଲେଟ୍ ସେ ଆମର ଏଇଟା କ'ଣ ଦେଲେ ଯେ 6 କିଲୋମିଟର ଅପଷ୍ଟ୍ରିମ୍, ମାନେ 6 kilometre by upstream speed divide କଲେ ଆମର କ'ଣ ବାହାରିବ? ଟାଇମ୍ ବାହାରି ପଡ଼ିବ। ତାପରେ ସେମିତି ସେକେଣ୍ଡ କ'ଣ ଦେଲା? 18 କିଲୋମିଟର ଇନ୍ ଡାଉନ୍ ଷ୍ଟ୍ରିମ୍, ମାନେ 18 କିଲୋମିଟର ଡିଷ୍ଟାନ୍ସକୁ ଯିବ କେତେରେ? ଡାଉନ୍ ଷ୍ଟ୍ରିମ୍ ସ୍ପିଡରେ। ମୁଁ ତାକୁ ଡିଏସ୍ ଲେଖିଦେଉଛି, ଡାଉନ୍ ଷ୍ଟ୍ରିମ୍ ସ୍ପିଡରେ ଯିବ। ଏଇଟା ଟାଇମ୍ ବାହାରି ପଡ଼ିଲା, ଏଇଟା ଟାଇମ୍ ବାହାରି ପଡ଼ିଲା। ଏ ଟୋଟାଲ ଟାଇମ୍ ମିଶିଲେ କେତେ ସମୟ ଲାଗୁଛି ତାକୁ କହିଲା? ସେ 3 ଘଣ୍ଟା ଲାଗୁଛି। ସରିଗଲା। ସେକେଣ୍ଡ ଇକ୍ୱେସନ କ'ଣ ଦେଲା? ମାନେ ସେକେଣ୍ଡ କଥା ସେ କ'ଣ କହିଲା? ସେ 9 କିଲୋମିଟର ଯିବ କୋଉଥିରେ? ଅପଷ୍ଟ୍ରିମ୍ରେ ଯିବ, ମାନେ ସେ ୟୁଏସ୍ ସ୍ପିଡରେ ଯିବ, ପ୍ଲସ୍ ପୁଣି 9 କିଲୋମିଟର ଯିବ ଡାଉନ୍ ଷ୍ଟ୍ରିମ୍ରେ। ମୁଁ ଡିଷ୍ଟାନ୍ସ ବାଇ ସ୍ପିଡ କରୁଛି, ଡିଷ୍ଟାନ୍ସ ବାଇ ସ୍ପିଡ କରୁଛି, ଯାହାଫଳରେ ଟାଇମ୍ ମୋତେ ମିଳିଯିବ। ଏଇଟା କେତେ ସମୟ ଯାଉଛି? ଏଇଟା ବି 3 ଘଣ୍ଟାରେ ଯାଉଛି। ଆପଣ ଏମିତି ଫ୍ରାକ୍ସନାଲ ଭ୍ୟାଲୁ ହେଉଛି, ଆପଣ କ'ଣ କରିବେ ନା, ଏ ଜାଗାରେ ଏଇଟା ବହୁତ ଲେନ୍ଦି ହେବ। ମୁଁ କହୁଛି ଦେଖନ୍ତୁ, 6 ବାଇ ୟୁଏସ୍ କରିବା ଯାହା, ଦେଖନ୍ତୁ, 6 ବାଇ ଅପଷ୍ଟ୍ରିମ୍ ସ୍ପିଡ କରିବା ଯାହା, ମୁଁ ଏମିତି ଲେଖିପାରିବି ନା ନାହିଁ? 6 ଇଣ୍ଟୁ 1 ବାଇ ୟୁଏସ୍ କରିପାରିବି। ସେମିତି 18 ବାଇ ଡାଉନ୍ ଷ୍ଟ୍ରିମ୍ ସ୍ପିଡ କରିବା ଯାହା, 18 ଇଣ୍ଟୁ 1 ବାଇ ଡାଉନ୍ ଷ୍ଟ୍ରିମ୍ କରିପାରିବି। ତ ମୁଁ ଗୋଟେ କାମ କରିଦେବି, ମୁଁ ଏଇ 1 ବାଇ ୟୁଏସ୍କୁ ମାନେ ଆକୁ ମୁଁ ଏକ୍ସ ଧରି ପକେଇବି, ତାପରେ 1 ବାଇ ଡିଏସ୍କୁ ମୁଁ ୱାଇ ଧରି ପକେଇବି। ଆକୁ ଧରି ପକେଇଲେ କ'ଣ ହବ? ମାନେ ଆମକୁ ଏକ୍ସ ୱାଇ ଦରକାର ନାହିଁ, ଆମେ ଆର ରେସିପ୍ରୋକାଲ ଧରି ପକେଇଲେ କ'ଣ ଆମକୁ ଏଇ ଯୋଉ ଫ୍ରାକ୍ସନାଲ ଭ୍ୟାଲୁ ହବନି, ଆମକୁ ଡାଇରେକ୍ଟ ରାଉଣ୍ଡ ଭ୍ୟାଲୁ ପଳେଇ ଆସିବ। ଦେଖ, ଯେହେତୁ ମୁଁ 1 ବାଇ ୟୁଏସ୍କୁ ଏକ୍ସ ଧରି ପକେଇଲେ, ତାହେଲେ ଉପର ଇକ୍ୱେସନଟା କ'ଣ ହେଇଯିବ? 6 ଇଣ୍ଟୁ 1 ବାଇ ୟୁଏସ୍ ହେଲେ 6 ଇଣ୍ଟୁ ଏକ୍ସ କଲେ 6 ଏକ୍ସ ହେଇଗଲା। ତାପରେ ପ୍ଲସ୍ 18 ବାଇ ଡିଏସ୍ ଥିଲା, 18 ବାଇ ଡିଏସ୍ ମାନେ 1 ବାଇ ଡିଏସ୍ ମୁଁ ୱାଇ ଧରିଛି ନା, ତାହେଲେ ଏଇଟା 18 ୱାଇ ହେଇଯିବ। ହେଲା, is equal to 3 ଘଣ୍ଟା, 18 ୱାଇ ଏଇଟା is equal to 3 hour. ସେମିତି ଏଇଠି ଏଇଟା ମୁଁ ସେକେଣ୍ଡ ଇକ୍ୱେସନ କ'ଣ କରିପାରିବି? 9 ଇଣ୍ଟୁ 1 ବାଇ ୟୁଏସ୍ କରିବା ଯାହା 9 ଏକ୍ସ କରିଦେବି, ତାପରେ ପ୍ଲସ୍ 9 into 1 by DS କଲେ କେତେ? 9 ୱାଇ କରିଦେବି, is equal to 3। ତାପରେ ଦେଖିବା ଆମେ କ'ଣ କ'ଣ କଟୁଛି, କାଟିଦେବା। ଏ ସବୁଥିରେ 3 ଅଛି କମନ୍, ଯଦି ଏଠି 3, ଏଠି 3, ଏଠି 3 କାଟି ଦେଉଛି, ଏଇ ଇକ୍ୱେସନ ନୂଆ ଇକ୍ୱେସନ କ'ଣ ହେଇଯିବ? ଏଇଟା ସେ 3 କାଟିଲେ 2 ଏକ୍ସ ପ୍ଲସ୍ 3 କାଟିଲେ 6 y is equal to 1। Second equation କ'ଣ ହେବ? ଏଠି ବି 3 କାଟିଦେବା, ସବୁ ତକ କାଟିଦେଲେ କେତେ? ଏଇଟା ଏଠି 3, ଏଠି 3, ଏଠି 3 ହେଇଯିବ। ଏଠି କେତେ ହେଇଯିବ? 3 x plus 3 y plus 1। ଏଇଟା ଆମେ ଇକ୍ୱେସନ ପାଇଗଲେ। ତାପରେ ଆମେ ଗୋଟେ କ'ଣ କରିବା? କ୍ୟାନସଲ ଗୋଟେ ଭ୍ୟାଲୁ କାଟିଦେବା। ଆମେ ଦେଖିବା କାହାକୁ କେତେ ମାନେ ଗୁଣିଦେବା ଯେମିତି ଆଉ ଗୋଟେ ଭ୍ୟାଲୁ କଟି ଯାଉଥିବ। ମୁଁ ଫାଷ୍ଟ ଦେଖନ୍ତୁ, ଏଠି 6 ୱାଇ ଅଛି, ଏଠି ଯଦି ମୁଁ ଟୋଟାଲ ଏଥିରେ 2 ଗୁଣି ଦେଉଛି, ତାହେଲେ ଏଠି 6 ୱାଇ ହେଇଯିବ। ତାହେଲେ ଆମେ ଡିଫରେନ୍ସ ନେଇଗଲେ 6 y 6 y cancel ହେଇଯିବ, ଆମକୁ ଏକ୍ସ ଭ୍ୟାଲୁ ପାଇଯିବା। ଦେଖନ୍ତୁ, ଏଠି ମୁଁ 2 ଗୁଣି ଦେଉଛି, ଏଠି କେତେ ହେଇଯିବ? ଏଇ ଭ୍ୟାଲୁ କେତେ ହେଇଯିବ? ଏଇ ଟୋଟାଲି 2 ଗୁଣି ଦେଲେ 6 x plus 6 y plus 2 ହେଇଯିବ। ଆ ଦେହରେ ଆମେ ଇକ୍ୱେସନ 1କୁ ମାଇନସ୍ କରିଦେବା। କ'ଣ? 2 x plus 6 y is equal to 1। Minus ଆମେ କରିଦେଲେ 6 ଏକ୍ସ 2 ଏକ୍ସ କଲେ କେତେ? 4 ଏକ୍ସ। ଏଇଟା 6 y 6 y plus 6 y minus y କଟିଗଲା, is equal 2ରେ ଗଲେ 1। ତାହେଲେ ଆମେ ଏଇଠି ପାଇଗଲେ 4 x is equal to 1, x is equal to 1/4 ପାଇଗଲେ। ଆମେ ଦେଖିବା, ଆମେ ଲାଷ୍ଟ ଏକ୍ସ ପାଇଗଲେ ଆମେ। ତାପରେ ଯେକୌଣସି ଗୋଟେ ଇକ୍ୱେସନରେ ଆମେ ଏକ୍ସ ଭ୍ୟାଲୁ ପୁଟ୍ କରିଦେବା। ଲେଟ୍ସ ମୁଁ ଫାଷ୍ଟ ଇକ୍ୱେସନରେ ଏକ୍ସ ଭ୍ୟାଲୁ ପୁଟ୍ କରିଦେଉଛି। 2 ଏକ୍ସ, 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବି? 2 ଇଣ୍ଟୁ, ସରି, ଆପଣ ଇକ୍ୱେସନ୍ ଭ୍ୟାଲୁ ପୁଟ୍ କରିବେ। ହଁ, ଆପଣ ଏଇଠି ବି କରିପାରିବେ, କିଛି ନାହିଁ। 2 ଇଣ୍ଟୁ ୱାନ୍ ବାଇ ଏକ୍ସର ଭ୍ୟାଲୁ କେତେ? 1/4 ବାହାରିଲା, plus 6 y is equal to 1। ଏଠି ଦୁଇ ଦୁଇ କଟିଗଲେ କେତେ ହେଉଛି? ୱାନ୍, ମାନେ 1/2 ହେଇଗଲା। ଏଠି ଦୁଇ ଚାରି କାଟିଲେ ଦୁଇ ହେଇଗଲା। ତ ଏଠି ହାଫ୍ଟା ଏଠି ମିଶା ହେଇଛି, ସେପଟକୁ ପଳେଇଲେ ସିକ୍ସ ୱାଇ ଇକ୍ୱାଲ୍ କେତେ ହେଇଯିବ? ମାନେ ଦେଖନ୍ତୁ, ଏଠି ହାଫ୍ଟା ମିଶା ହେଇଛି ଆଦେହରେ, ସେପଟକୁ ପଳେଇଲେ 1 ମାଇନସ୍ 1/2 ହେଇଯିବ। Is equal to କେତେ ପଡ଼ିବ? ୱାନ୍ ହାଫ୍ ପଳେଇଲା, ହାଫ୍ ବଳି ପଡ଼ିଲା। 6 y is equal to 6 y half ହେଉଛି, ୱାଇ is equal to କେତେ ହେବ? ଏକ୍ସଟା ଗୁଣା ହେଇଛି, ଏପଟେ ହରା ହେଇଯିବ, ମାନେ ହାଫ୍ ୱାଇ ହରା ହେଇଗଲେ କେତେ ହେବ? 1/6 ହେଇଯିବ। ତାହେଲେ ୱାଇ ବାହାରି ପଡ଼ିଲା କେତେ? 1/12। ଆମେ ଆଉ ଥରେ ଦେଖେଇ ଦେଉଛି। ଏକ୍ସ ବାହାରି ପଡ଼ିଲା 1/4, ୱାଇ ବାହାରି ପକେଇଲା 1/12 ବାହାରି ପଡ଼ିଲା। ଦେଖନ୍ତୁ, ଆମେ ଏକ୍ସକୁ ଧରିଥିଲେ କ'ଣ? ଆମେ ଏକ୍ସକୁ ଧରିଥିଲେ ୱାନ୍ ବାଇ ୟୁଏସ୍କୁ ଏକ୍ସ ଧରିଥିଲେ। ଯଦି ୟୁଏସ୍ଟା ସେପଟକୁ ପଳେଇବ, ଏକ୍ସଟା ଏପଟକୁ ପଳେଇ ଆସିବ, ତାହେଲେ US is 1 by x ହେଇଯିବନି? ଯେହେତୁ ରେସିପ୍ରୋକାଲ ଆମେ ଧରିଛେ ତାର, ୱାନ୍ ବାଇ ୟୁଏସ୍ ଯଦି ଏକ୍ସ ହେଉଛି, ତାହେଲେ ୟୁଏସ୍ଟା ୱାନ୍ ବାଇ ଏକ୍ସ ହେଇଯିବ। ସେମିତି ଆମେ ଯଦି ଏକ୍ସ ଯଦି 1/4 ହେଉଛି, ତାହେଲେ ୟୁଏସ୍ଟା ଆମେ କେତେ ବାହାର କରିବା? ଫୋର୍ ହେଇଯିବନି? ଆମେ ରେସିପ୍ରୋକାଲ ନେଇଯିବା। କିନ୍ତୁ ଆମେ ଏକ୍ସକୁ ଧରିଥିଲେ କ'ଣ? ୱାନ୍ ବାଇ ୟୁଏସ୍କୁ ଆମେ ଏକ୍ସ ଧରିଥିଲେ, ସେଥିପାଇଁ ୟୁଏସ୍ଟା ଓଲଟିଯିବ, ତାର ଚାରି ହେଇଯିବ। ସେମିତି ୱାଇକି ଆମେ ୱାନ୍ ବାଇ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଧରିଥିଲେ, ୱାଇ ଧରିଥିଲେ, ତ ୱାଇ ଯଦି ହେଉଛି 1/12, ଡିଏସ୍ଟା କେତେ ହେଇଯିବ? ଆର ଉଲ୍ଟା ହେଇଯିବ, ମାନେ କେତେ? ବାହାର ହେଇଯିବ। ଆପଣ ଏଇ ଜିନିଷଟାକୁ ବଞ୍ଚେଇବା ପାଇଁ ଆପଣ ଯଦି ଏଇ ଫ୍ରାକ୍ସନାଲ ଭ୍ୟାଲୁ କରିଥାନ୍ତେ, ଆପଣ ବାଇ ହେଇଯାଇଥାନ୍ତେ ପୁରା। ତ ଆପଣ ଏଠି ଏଇ ଟ୍ରିକ୍, ଏଇ ଆପ୍ରୋଚ୍ ନେବେ ଯେ ପ୍ରଥମେ ଫ୍ରାକ୍ସନକୁ ରାଉଣ୍ଡ ଅଫ୍ ଭ୍ୟାଲୁ କନଭର୍ଟ କରିଦେଲେ, ମୁଁ ରେସିପ୍ରୋକାଲ ନେଇକି ତାକୁ କନଭର୍ଟ କରିଦେଲେ, ମୁଁ ଟୋଟାଲ ଓଭରଅଲ୍ ଲମସମ୍ ଏକ୍ସ ୱାଇ ବାହାରି ପଡ଼ିଲା ପୁରା। ଏଠି କିଛି ଲେନ୍ଦି ନାହିଁ, ଲଜିକାଲି ଗଲି, ଲାଷ୍ଟକୁ ଏକ୍ସ ୱାଇ ପାଇଲା ପରେ ତା ରେସିପ୍ରୋକାଲ ନେଇକି ପାଇଗଲି। ଆଠୁ ଆଉ ଜଲ୍ଦି ଆପଣ କରିପାରିଥାନ୍ତେ ଏ କ୍ୱେଶ୍ଚିନ୍ରେ। ଏଠି ଅପଷ୍ଟ୍ରିମ୍ ସ୍ପିଡ୍ 4 ପାଇଗଲେ, ଡାଉନ୍ ଷ୍ଟ୍ରିମ୍ ପାଇଗଲେ 12। ସେ ପଚାରିଥିଲା ବୋଟ୍ର speed in still water. Simple, କ'ଣ ଅଛି? ଆପଣ ଅପଷ୍ଟ୍ରିମ୍ ସ୍ପିଡ୍ 4 ପ୍ଲସ୍ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ 12, ଆର କରିଦେଇକି ଦୁଇରେ ହରିଦେବେ, 12 4 16 ବାଇ 2 8। ଯଦି ସେ ପଚାରିଥାନ୍ତା ଷ୍ଟ୍ରିମ୍ର ସ୍ପିଡ୍, ତାହେଲେ ଆମେ କ'ଣ କରିଥାନ୍ତେ? 12 ମାଇନସ୍ 4 କରିକି ଦୁଇରେ ହରିଥାନ୍ତେ, 8 ବାଇ 2 4 ହେଇଥାନ୍ତା। ସେ ପଚାରିଛନ୍ତି, ଏଇଟା ପଚାରିଛି, ଆମର ଆନ୍ସର ଏଇଟା ହେବ। ଏଇ କ୍ଲାରିଟିରେ ଆପଣ କଲେ ଆପଣଙ୍କର ଏକ୍ଜାମରେ କେବେ ମିଷ୍ଟେକ୍ ହେବ କି? ଏଇଟା ଭଲ ଲେଭେଲ୍ କ୍ୱେଶ୍ଚିନ୍ ଥିଲା। ଆପଣ ଏଇ କ୍ଲାରିଟି ସହିତ କରନ୍ତୁ, ଏକ୍ଜାମରେ କେବେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ନେକ୍ସଟ କ୍ୱେଶ୍ଚିନ୍। ତ ଫାଷ୍ଟ ଆପଣ ତାକୁ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। ତ ଏଇଟା ମାନେ ନର୍ମାଲ କ୍ୱେଶ୍ଚିନ୍, ରେସ୍ର କ୍ୱେଶ୍ଚିନ୍, କାହିଁକିନା ପିଲା କହୁଥିଲେ ଭାଇ ରେସ୍ର କ୍ୱେଶ୍ଚିନ୍ ଆସୁଛି, ଆପଣ ଆଣନ୍ତୁ। ତ ମୁଁ ସବୁଥିରେ ଗୋଟେ ଗୋଟେ ରେସ୍ କ୍ୱେଶ୍ଚିନ୍ ନେଇଯାଉଛି। ସେ କ'ଣ ଦେଲା? In a 1200 meter race, Rakesh reaches the final point in 36 second and Rajesh reaches in 40 second. ଆମେ ଦେଖିବା, ଗୋଟେ ଜଣେ ରାଜେଶ ଅଛି ଆଉ ଜଣେ ରାକେଶ ଅଛନ୍ତି, ରାକେଶ ଅଛି। ତାପରେ ରାଜେଶ ପହଞ୍ଚୁଛି ଏଇ ରେସ୍ରେ 36 ସେକେଣ୍ଡରେ, ସରି, 36 ସେକେଣ୍ଡରେ ପହଞ୍ଚୁଛି। ରାକେଶ ପହଞ୍ଚୁଛି କେତେ? 40 ସେକେଣ୍ଡରେ ପହଞ୍ଚୁଛନ୍ତି। ତାପରେ ଆଙ୍କର ଯେହେତୁ ଗୋଟେ ରେସ୍ ଫିକ୍ସ ରହୁଛି, ମାନେ ଡିଷ୍ଟାନ୍ସଟା ଫିକ୍ସ ରହିବ ନା ନାହିଁ? 1200 ମିଟର ଦୁଇ ଜଣ, 1200 ମିଟର ଦୁଇ ଜଣ କଭର କରିବେ। ଡିଷ୍ଟାନ୍ସ ଫିକ୍ସ ହେଲା, ଆମେ ଜାଣିଛେ ଟାଇମ୍ ରେସିଓ, ଏଇଟା ଟାଇମ୍ ରେସିଓ ଦେଇଛି, ସ୍ପିଡ୍ ରେସିଓ କ'ଣ ବାହାରିବ? ଆଙ୍କ ଇନଭର୍ସ ହେଇଯିବ, ମାନେ କେତେ ହେଇଯିବ? ଯଦି ଟାଇମ୍ ଲାଗୁଛି 36 ଟୁ 40 ଅଛି, ମାନେ ଏଇଟା କାଟିଦେଲେ, 9ରେ କାଟିଦେଲେ କେତେ? ସେ 9ରେ କହୁଛି, 4ରେ କାଟିଦେଲେ ଏଇଟା 9:10 ହେଇଯିବ। ଟାଇମ୍ ରେସିଓ ଆଙ୍କର ଅଛି ରାଜେଶ ରାକେଶର, ସ୍ପିଡ୍ ରେସିଓ ଇନଭର୍ସ ହେଇଯିବ ତାର, ମାନେ କେତେ? 10:9 ହେଇଯିବ। ତାହେଲେ ତମ ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିବ ନା? ଦେଖୁନାହାନ୍ତି, ଏଠି 10 9 90 ହେଉଛି, ଏଠି 10 9 90 ହେଉଛି, ମାନେ ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିଲା, ଆମେ ସାଟିସ୍ଫାଇ କରିଦେଲେ। ତ ସ୍ପିଡ୍ ରେସିଓ ଇନଭର୍ସ ହେଇଗଲା 10:9। ତା ମାନେ ଦେଖନ୍ତୁ, ରାଜେଶ ଯଦି 10 ପାର୍ଟ କଭର, ରାଜେଶ ଜିତିଛି ମାନେ ରାଜେଶ ତ ପୁରା ଫୁଲ୍ ଡିଷ୍ଟାନ୍ସ କଭର କରିଥିବ ନା, ମାନେ ଫିନିସିଂ ଲାଇନ୍ ରାଜେଶ କଭର କରିଥିବ। ମାନେ ବୁଝିପାରୁଛ ନା ଜିନିଷଟା? ବୁଝନ୍ତୁ, ରାଜେଶ 10 ପହଞ୍ଚ ଜିତିଥିବ ଯିଏ, ସେ ଫିନିସିଂ ଲାଇନ୍ ଟଚ୍ କରିଥିବ। ଲେଟ୍ସ ଏଇ ଦୁଇ ଜଣ ଷ୍ଟାର୍ଟ କଲେ, ଏଇ ପଏଣ୍ଟ ଷ୍ଟାର୍ଟ କଲେ, ଏଇଟା 1200 ମିଟର ରେସ୍ ହେଉଛି। ତ ରାଜେଶ ଜିତିଛି ମାନେ ରାଜେଶ ଫିନିସିଂ ଲାଇନ୍ ଟଚ୍ କରିଥିବ। ଏଇଠି ଟଚ୍ କରିବା ମୁହୂର୍ତ୍ତରେ ରାକେଶ ତା ପଛରେ ଥିବ। କେତେ ପଛରେ ଥିବ? ଇଏ 10 ପାର୍ଟ କଭର କରୁଛି ଫିନିସିଂ ଲାଇନ୍ ଟଚ୍ କରିବା ପାଇଁ, 9 ପାର୍ଟ କଭର କରିଥିବ। ଆଙ୍କ ଭିତରେ ଗୋଟାଏ ପାର୍ଟ ଡିଫରେନ୍ସ ରହୁଛି ନା ନାହିଁ ଡିଷ୍ଟାନ୍ସ ଭିତରେ? ତ ସେଇଠି ଡିଷ୍ଟାନ୍ସରେ ଗୋଟାଏ ପାର୍ଟ ଡିଫରେନ୍ସ ରହୁଛି। ତ ଇଏ ଯଦି 10 ପାର୍ଟ କଭର କରୁଛି, ମାନେ ରାଜେଶ ଯଦି 10 ପାର୍ଟ ବା ସମ୍ପୂର୍ଣ୍ଣ ଡିଷ୍ଟାନ୍ସ କଭର କରୁଛି, ଫିନିସିଂ ଲାଇନ୍ ପହଞ୍ଚି, ତା ମାନେ ସେ କେତେ 1200 ମିଟର କଭର କରିନଥିବ? ତାହେଲେ ସେ ଜିତିଯିବ ନା। ଗୋଟେ 1200 ମିଟର ରେସ୍ରେ ଜଣକୁ ଜିତିବାକୁ ହେଲେ ଡିଷ୍ଟାନ୍ସ 1200 ମିଟର କଭର କରିବାକୁ ପଡ଼ିବ, ତାହେଲେ ସେ ଫିନିସିଂ ଲାଇନ୍ ଟଚ୍ କରିବ। ତା ମାନେ ଏଇ 10 ପାର୍ଟର ଭ୍ୟାଲୁ ହେଇଗଲା 1200 ମିଟର ହେଲା। ରାଜେଶ 10 ପାର୍ଟ ମାନେ 1200 ମିଟର କଭର କରୁଛି। ଇଏ 1200 କଭର କଲା ବେଳକୁ ଇଏ ପଛରେ ଥିବ, ଯେହେତୁ ଆ ସ୍ପିଡ୍ ଟିକେ ସ୍ଲୋ ରହୁଛି ଆଉ ଟାଇମ୍ ଅଧିକ ଲାଗୁଛି, ଇଏ ପଛରେ ଥିବ। ଇଏ ଯୋଉ ପଏଣ୍ଟରେ ଜିତିଲା, ସେଇ ପଏଣ୍ଟରେ ଟାଇମ୍କୁ ଷ୍ଟପ୍ କରିଦେଲେ ଆମେ, ତାମାନେ ଇଏ ଏଇ ପଏଣ୍ଟରେ ଛୁଁ ଛୁଁ ସାଙ୍ଗେ ସାଙ୍ଗେ ରାକେଶ ଏଇଠି କୋଉଠି କୋଉଠି ଥବ। ତ ଏଇ ପାର୍ଟ ଥିବ, ସେ 9 ପାର୍ଟ କଭର କରୁଛି। ତ 10 ପାର୍ଟର ଭ୍ୟାଲୁ ଯଦି 1200 ହେଉଛି, ୱାନ୍ ପାର୍ଟ ଆଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ୱାନ୍ ପାର୍ଟ ରହୁଛି, କାହିଁକି 10 ହେଲେ 9 ଯାଉଛି। ତ ୱାନ୍ ପାର୍ଟର ଭ୍ୟାଲୁ କେତେ ହେବ? 1200 ବାଇ 10 is equal 120 metre. ମାନେ ରାକେଶ କେତେ ତାହେଲେ ଡିଷ୍ଟାନ୍ସ କଭର କରୁଛି? ଇଏ ଯେତେବେଳେ 400 1200 ମିଟର କଭର କରୁଛି, ଇଏ କେତେ ହେଇଥିବ? 120 ନ କଲେ କେତେ? 1080 ମିଟର କଭର କରିଥିବ। ତା ମାନେ ଇଏ ହାରିଥିବ କେତେ? ରାଜେଶଠୁ କେତେ ମିଟର ଡିଷ୍ଟାନ୍ସ ହାରିଥିବ?
120 ମିଟର ଡିଷ୍ଟାନ୍ସରେ ହାରିଥିବ। ତ ସେଇଟା ହେଲା କନସେପଚୁଆଲ କ୍ୱେଶ୍ଚିନ୍ ଥିଲା। ଆପଣ ଏମିତିଆ କ୍ୱେଶ୍ଚିନ୍ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ ମାନେ ପ୍ରଥମେ ଟାଇମ୍ ଦେଇଦେଇଛି, ଟାଇମ୍ ରେସିଓ ନେଇଯିବେ, ତାର ଇନଭର୍ସ କରିଦେଲେ ସ୍ପିଡ୍ ପାଇଗଲେ। ତ ବାସ୍, ଯିଏ ଜିତିଥିବ, ଆପଣ ସବୁ ମନେ ରଖିବେ, ଜିତିଥିବା ପିଲା ସବୁବେଳେ ସମ୍ପୂର୍ଣ୍ଣ ଡିଷ୍ଟାନ୍ସ ଫିନିସିଂ ଲାଇନ୍ ଟଚ୍ କରିଥିବ। ତାମାନେ ହାରିଥିବା ପଛରେ ଥିବ। କେତେ ପଛରେ ଥିବ? ଯେଉଁ ରେସିଓରେ ସ୍ପିଡ୍ ମେଣ୍ଟେନ୍ କରୁଛନ୍ତି, ସେଇ ରେସିଓ ଡିଷ୍ଟାନ୍ସ ବି ଥିବ, ମାନେ ମେଣ୍ଟେନ୍ କରିବେ। ତ ଇଏ 10 ପାର୍ଟ 1200 ହେଉଛି, ତାହେଲେ 9 ପାର୍ଟ 1000 ଆସିବ। ଆପଣ ଏଇଟା ବାହାର କରିବା ଦରକାର ନାହିଁ। ସେ ଡାଇରେକ୍ଟ ପଚାରିଥିଲା ଡିଷ୍ଟାନ୍ସ କେତେ ବା କେତେ ପଛରେ ତାଠୁ ରହିବ। ତ ବିଟ୍ କରୁଛି କେତେ ମିଟର, ମାନେ ବିଟ୍ କରିବା ମାନେ ଏଇଟା କ'ଣ ରହୁଛି? ମାନେ ଇଏ 1200ରେ ପହଞ୍ଚିଲା ବେଳେ ସେ କେତେ ପଛରେ ଅଛି, ମାନେ ଏତିକି ମିଟର ଗ୍ୟାପ୍ରେ ତାକୁ ବିଟ୍ କରୁଛି। ଇଏ 1200 ପହଞ୍ଚିଲା ବେଳକୁ ଇଏ 1000 ଆସି ପହଞ୍ଚିଛି, ଆଙ୍କ ଭିତରେ ଗ୍ୟାପ୍ ରହୁଛି ୱାନ୍ ପାର୍ଟ। ସେ ୱାନ୍ ପାର୍ଟ ମାନେ 120 ମିଟରରେ ଆକୁ ରାଜେଶ ରାକେଶକୁ ବିଟ୍ କରୁଛି। ଆପଣଙ୍କର କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ ଏଥିରୁ। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ପଜ୍ କରି ସଲ୍ଭ କରିବେ, ତାପରେ ଆପ୍ରୋଚଟା ଦେଖିବେ। ଗୋଟେ ଭଲ ଲେଭେଲ କ୍ୱେଶ୍ଚିନ୍ ଅଛି, ଟିକେ ଥଣ୍ଡା ମୁଣ୍ଡ ଦେଖିବେ। କରିଦେଲେ? ଦେଖନ୍ତୁ ଆପ୍ରୋଚଟା। ସେ କ'ଣ ଦେଲା? ଦୁଇଟା ପାଇପ୍ ଅଛି, ଗୋଟେ ପାଇପ୍ ଏ ଆଉ ଗୋଟେ ପାଇପ୍ ବି ଦେଇଦେଲା। ତାପରେ ଆମକୁ ଟାଇମ୍ ଦେଲା କେତେ? ଏ ଗୋଟେ କାମକୁ, ମାନେ ଏ ଗୋଟେ ଟାଙ୍କିକୁ ଫୁଲ ପୂର୍ଣ୍ଣ କରୁଛି କେତେ? 12 ଘଣ୍ଟା 30 ମିନିଟ୍। ବା 12 ଘଣ୍ଟା 30 ମିନିଟ୍ ମାନେ କ'ଣ? 30 ବାଇ 60 ଆୱାର କନଭର୍ଟ କରିବା। 30 ବାଇ 60 କଲେ କେତେ? 0.5 ହେଇଛି, ମାନେ 12.5 ଆୱାର। ସେମିତି ବି ପାଇପ୍ କେତେ କରୁଛି? 25 ଆୱାରରେ କରୁଛି। ଏଇଟା ହେଲା କ'ଣ? ଟାଇମ୍ ଦେଇଦେଲା। ଆମେ ଆଙ୍କର ଏଲସିଏମ୍ ନେଇ ବାହାର କରିବା ନା ଏଫିସିଏନ୍ସି ବାହାର କରିବା? କେମିତି? ଏଲସିଏମ୍ ନେଇଯିବା। 12.5 ବା 25ର ଏଲସିଏମ୍ କେମିତି ବାହାର କରିବା? ଆଉ ଡବଲ ଏଇଟା ମାନେ ଆମେ 25 ଧରି ପକେଇଲେ ଏଲସିଏମ୍, ଆମେ ୱାର୍କର 25 ଧରି ପକେଇଲେ, ତାମାନେ ଆମେ କ'ଣ କରିବା? ୱାର୍କ ବାଇ ଟାଇମ୍ କଲେ ଆମକୁ ଏଫିସିଏନ୍ସି ମିଳିବ। ତାହେଲେ 25 ବାଇ 12.5 କଲେ ମାନେ ଏର ଏଫିସିଏନ୍ସି କ'ଣ? ଏ ଘଣ୍ଟାକୁ କେତେ କରିବ? ଦୁଇ କାମ କରିବ। ସେମିତି ୱାର୍କ ବାଇ ଟାଇମ୍ କରିଦେଲେ, ମାନେ 25 ବାଇ 25 ହେଲା, ଆମର ଏଫିସିଏନ୍ସି ମିଳିବ କାହାର? ବିର ମିଳିଯିବ। ତ 25 ବାଇ 25 ହେଲା ଏକ, ମାନେ ବି ଘଣ୍ଟାକୁ ଏକ କାମ କରିବ। ଏତ ଆମେ ଡାଟା ପାଇ ଡିକୋଡ୍ କରିଦେଲେ ଏତିକି ଯେତିକି ଦେଇଥିଲା। ତାପରେ ସେ କ'ଣ ପଚାରିଥିଲା? ତାପରେ ଦେଲା, but found that there was a leak in the cistern. ସେଥିରେ ଗୋଟେ ଲିକ୍ଟେ ଅଛି। ଲିକ୍ ଅଛି ମାନେ ମତେ ମାଇଣ୍ଡ ରଖନ୍ତୁ, ଲେଟ୍ସ ମୁଁ ସି ଗୋଟେ ପାଇପ୍, ମାନେ ସି ଗୋଟେ ଅଛି, ଲିକ୍କୁ ମୁଁ ସି ଡିନୋଟ୍ କରିଦେଲି। ତ ଲିକ୍ ଗୋଟେ ଅଛି, ଯଦି ଲିକ୍ଟେ ଅଛି, ସିଏ କ'ଣ କରିବ? ଏମାନେ ପୂର୍ଣ୍ଣ କରୁଛନ୍ତି ପାଇପ୍ରେ ପାଣି, ମାନେ ଟାଙ୍କିରେ ପାଣି ମାନେ ପୁରଉଛନ୍ତି। ଲିକ୍ କ'ଣ କରିବ? ପାଣି ଏଥିରୁ ଖାଲି କରିବ। ଖାଲି କରିବ ତ ଖାଲି କଲେ ଆମେ ଆର କିଛି ଏଫିସିଏନ୍ସି କ'ଣ କିଛି ଜାଣିନେ। କିନ୍ତୁ ସେ ଏଇଟା କହିଲେ ଆମକୁ ସିର ଏଫିସିଏନ୍ସି କିଛି ଦେଇନି ଆମକୁ। ଆମକୁ ଦେଇଛି ଯଦି ଲିକ୍ଟା ଅଛି, ତାମାନେ କ'ଣ? ଏ ପ୍ଲସ୍ ବି ଏମାନେ ତ ପୂର୍ଣ୍ଣ କରୁଛନ୍ତି, ପ୍ଲସ୍ ଲିକ୍ଟା ଅଛି ମାନେ ଏଇଟା କ'ଣ ଆଦର ପୁଣି ଖାଲି କରିବ, ତ ସିଏ ମାଇନସ୍ ହବ। ଏମାନଙ୍କର କ'ଣ ଏଇଟା ଏଇ ୱେରେ ଚାଲିବ। ଆମେ ଦେଖନ୍ତୁ, ଆମକୁ ଯଦି ଏ ବି ଯଦି ଦି ଜଣ ପୂର୍ଣ୍ଣ କରି ଯେତିକି ସମୟ ଲାଗୁଥିଲା, ସି ଯଦି ଗୋଟେ ପାର୍ଟ ଆଡ୍ ହେଇ ଖାଲି ମାନେ ଏମାନେ ତିନି ପାର୍ଟ ପୁରଉଛନ୍ତି, ତ ସିଏ କିଛିଟା ପାର୍ଟ ଖାଲି କରିଦେଉଛି। ଯଦି ଏମିତି କରିବ, ଟାଇମଟା ଅଧିକ ଲାଗିବ ନା ଅଧିକ ଲାଗିବନି? ଯଦି ଲିକ୍ ନଥାନ୍ତା, ଏମାନେ କେତେ ସମୟରେ ପୂର୍ଣ୍ଣ କରିଥାନ୍ତେ? ଟୋଟାଲ କାମ ଥିଲା 25, ତାଙ୍କର ଏଫିସିଏନ୍ସି ଦି ଜଣ କେତେ ହଉଥିଲା? ମାନେ ଗୋଟେ ଘଣ୍ଟା ଦି ଜଣ ମିଶିକି କାମ କରୁଛନ୍ତି, ମାନେ 2 ପ୍ଲସ୍ 1, 2 ପ୍ଲସ୍ 1 3 କାମ, ମାନେ 3 ୟୁନିଟ୍ ପାଣି ପୁରଉଥିଲେ। 25 25 ଟୋଟାଲ ଟାଙ୍କିର କାପାସିଟି ଅଛି, ଏମାନେ ତିନି ତିନି ପୁରଉଥିଲେ ପ୍ରତି ମାନେ ଘଣ୍ଟା ପିଛା। ତାହେଲେ ଏମାନଙ୍କୁ ଟୋଟାଲ ଟାଇମ୍ ଲାଗିଥାନ୍ତା କେତେ? ଏ ବି ଯଦି ଏକୁଟିଆ କରିଥାନ୍ତେ, ମାନେ ଏଇ ଜଣ ମିଶିକି କରିଥାନ୍ତେ, ସିଏ ନଥାନ୍ତା, ତାହେଲେ ଆମକୁ କେତେ ଟାଇମ୍ ଲାଗିଥାନ୍ତା? 25 ବାଇ 3 ଆୱାର ଲାଗିଥାନ୍ତା ନା ଲାଗିନଥାନ୍ତା ଟାଙ୍କିଟା ଫୁଲ୍ କରିବାକୁ? କିନ୍ତୁ ଏବେ ସେତିକି ଲାଗିବ କି? ଏବେ ସେତିକି ଲାଗିବନି। କ'ଣ ପାଇଁ ଲାଗିବନି କହିଲେ? ଏଠି ଏଥିପାଇଁ ଲାଗିବନି, ଆମର ଲିକ୍ଟା ଯେହେତୁ ଆଡ୍ ହେଇଗଲା, ତ ଏମାନେ ତ ତିନି ପାର୍ଟ ପୂର୍ଣ୍ଣ କରିବେ, ତ ସି କିଛିଟା ପାର୍ଟ ଖାଲି କରିଦେଉଥିବ। କେତେ ପାର୍ଟ ଖାଲି କରିବେ ଆମେ ସେଇଟା ଜାଣିନେ, ସେଥିପାଇଁ ମୁଁ ଏମିତି ରଖିଦେଲି। କିନ୍ତୁ ଟାଇମ୍ ଆମକୁ ଯେହେତୁ ଏମାନେ ଇଏ କିଛିଟା ପାର୍ଟ ଖାଲି କରୁଛି ତାଙ୍କ ସହିତ, ଟାଇମ୍ ଅଧିକ ଲାଗିବ। ଯେହେତୁ 25 ବାଇ 3 ଆୱାର ଲାଗୁଥାନ୍ତା, ନର୍ମାଲ ଲାଗିଥାନ୍ତା ଯଦି ଏ ବି ଦି ଜଣ ଥାନ୍ତେ, କିନ୍ତୁ ଆମକୁ ବି ସେତିକି ଟାଇମ୍ ଲାଗିବନି। ଯେହେତୁ ଲିକ୍ଟା ଖାଲି କରୁଛି, ଆମକୁ କିଛିଟା ଏକ୍ସଟ୍ରା ଟାଇମ୍ ଲାଗିବ। କେତେ ଏକ୍ସଟ୍ରା ଟାଇମ୍ ଲାଗିବ ଦେଖନ୍ତୁ। 25 ବାଇ 3 ଲାଗୁଥିଲା, ତାପରେ କେତେ ଟାଇମ୍ ଲାଗିବ? 2 ଘଣ୍ଟା 30 ମିନିଟ୍ ଏକ୍ସଟ୍ରା ଲାଗିବ। ମାନେ ଆଜି ଟାଇମ୍ ଆଡ୍ ହେଇଗଲା। 2 ଘଣ୍ଟା 30 ମିନିଟ୍ ଆମେ କେତେ ଲେଖିପାରିବା? 2.5 ଆୱାର। ମାନେ ଦେଖନ୍ତୁ, 30 ମିନିଟ୍ ମାନେ କେତେ? ମାନେ 60, ମାନେ ଗୋଟେ ଘଣ୍ଟା ଆମର 60 ମିନିଟ୍ ରହୁଛି। 30 ମିନିଟ୍ ଆମେ 60ରେ ହରିଦେବା, 0.5 ହେଇଯିବ ନା? 0.5 ଆୱାର ହେଇଯିବ ନା ନାହିଁ? ସେଠି 2 ଘଣ୍ଟା 30 ମିନିଟ୍ ଯାଏ ଅଢ଼େଇ ଘଣ୍ଟା ଆମେ ତାକୁ ଲେଖିଦେବା। ବେସିକ୍ ଜିନିଷ। ଆକୁ ଆମେ ଫ୍ରାକ୍ସନ୍ କନଭର୍ଟ କରିଦେଲେ କେତେ ହେଇଯିବ? 25 ବାଇ 10, ମାନେ ଏଇ ଯେଉଁ 2.5ଟା ଲେଖିଥିଲେ, 25 ବାଇ 10 ବା 5ରେ କାଟିଦେଲେ 5 ବାଇ 2। ମାନେ ଆମ ଟୋଟାଲ ଟାଇମ୍ କେତେ ଲାଗିବ? 25 ବାଇ 3 ଲାଗିବ, ପ୍ଲସ୍ ଲିକ୍ ଆଡ୍ ହେଲା ପରେ ଆଉ 5 ବାଇ 2 ଏକ୍ସଟ୍ରା ଲାଗୁଛି, ମାନେ ତିନି ଜଣଙ୍କୁ, ମାନେ A plus B minus C, କାରଣ ସି ଲିକ୍ରୁ ଖାଲି କରିବ। ଟୋଟାଲ ଏତିକି ଟାଇମ୍ ଲାଗିବ। ଆକୁ ଆଡ୍ କରିଦିଅନ୍ତୁ, କେତେ ହେଇଗଲା? ଏଲସିଏମ୍ ଆଙ୍କର 6 ନେଇଗଲେ, 6କୁ 3 ହେଲେ 2, 25 ଦୁଣେ 50, ପ୍ଲସ୍ 6କୁ 2 ହେଲେ 3, ମାନେ 15। 65 ବାଇ 6 କ'ଣ ଲାଗିବ? ଆୱାର ଲାଗିବ। କାହାକୁ ଲାଗିବ? ଏ ବି ସି ତିନି ଜଣ ଯଦି ଆଟ୍ ଏ ଟାଇମ୍, ମାନେ ଏ ବି ପୂର୍ଣ୍ଣ କରିବେ, ସି ଖାଲି କରିବ ଟାଙ୍କିକି, ଏଇଟା ଯଦି ଆଟ୍ ଏ ଟାଇମ୍ ତିନି ଜଣ ଯାକ ରହୁଛନ୍ତି, ତାହେଲେ ଆକୁ ଲାଗୁଛି 65 ବାଇ 6 ଆୱାର ଲାଗୁଛି। ଏଇଟା ଆମେ ଟାଇମ୍ ପାଇଗଲେ। ଆମେ ଯଦି ଟାଙ୍କି ତ ସେତିକି ନା, ଟାଙ୍କିର କାପାସିଟି ତ 25 ନା, ଟାଙ୍କି କାପାସିଟି ଚେଞ୍ଜ ହେବନି, ୱାର୍କ କନଷ୍ଟାଣ୍ଟ ରହୁଛି। ତାହେଲେ ଆମେ ଯଦି ଏଇ ତିନି ଜଣ କାମ କରିବେ, ଆମେ ଏଫିସିଏନ୍ସି ବାହାର କରିପାରିବାନି? ଟୋଟାଲ ୱାର୍କ ବାଇ ଆମେ ଏଠି ଏମିତି ୱାର୍କରେ ଟାଇମ୍ ହରିକି ଏଫିସିଏନ୍ସି ବାହାର କରୁଥିଲେ, ଏଠି ସେୟା କରିବା। 25 ୱାର୍କରେ ଏଇ ଟାଇମ୍ଟା ହରିଦେବା ତିନି ଜଣଙ୍କର, ଆମେ ତିନି ଜଣଙ୍କର ଓଭରଅଲ୍ ଏଫିସିଏନ୍ସି ବାହାର କରିବୁ ନା ନାହିଁ? ଆମେ 25 କାମ ଦେହରେ 65 ବାଇ 6 ହରିଦେବା, କେତେ ହେଇଯିବ? 25 ଇଣ୍ଟୁ 6 ବାଇ 65। ପାଞ୍ଚ ପାଞ୍ଚ କାଟିଲେ ଏଇଟା ହେଇଯିବ 5, ଏଇଟା ହେଇଯିବ 13, 530 ବାଇ 13। ଏଇଟା କ'ଣ ବାହାରି ପଡ଼ିଲା? ତିନି ଜଣଙ୍କର ଏଫିସିଏନ୍ସି ମାନେ କ'ଣ? A plus B minus C, ମାନେ ଏ ବି, ମାନେ ଏ ବି ପୂର୍ଣ୍ଣ କରିବେ, ସି ଖାଲି କରିବେ। ଏଇ ହିସାବରେ ତିନି ଜଣ ଆଟ୍ ଏ ଟାଇମ୍ ଚାଲୁଛନ୍ତି, ତାହେଲେ ଆଙ୍କର ଏଫିସିଏନ୍ସି କେତେ ହେଇଯିବ? 30 ବାଇ 13। ଆମେ ଜାଣିଛେ ଏ ବିର ଏଫିସିଏନ୍ସି କେତେ ହେଉଥିଲା? ଏଠି ଏ ବି ମିଶିକି କେତେ ହେଉଥିଲା? 2 1 3 ହେଉଥିଲା। ମାନେ 3 minus C is equal to କେତେ ହେଇଯିବ? 30/13। ସେମ୍ ପ୍ରୁଭ୍ କଲେ ନା। ଏ ବି କୁ 3 ଘଣ୍ଟା ଲାଗୁଥିଲା, ଯେହେତୁ ସି ପାର୍ଟ ଆସିକି ଆଦରୁ କିଛିଟା ମାନେ କାଟି, ମାନେ କାଢୁଛି, ଆଦରୁ କିଛିଟା ପାର୍ଟ ଖାଲି କରିଦଉଛି, ଅଟୋମେଟିକଲି ଏଫିସିଏନ୍ସି କମିବ, ତିନି ଥର କମ୍ ରହିବ। ତାପରେ ଆମେ ସି କୁ ସେପଟକୁ ନେଇଯିବା, ଏଇଟା ଏପଟକୁ ନେଇ ଆସିବା। ଏଇଠି କରି ଦେଖେଇ ଦଉଛି ଏଇ ଜିନିଷଟା। ମୁଁ ଏପଟେ ଜାଗା ନାହିଁ, ଏପଟେ କରି ଦେଖେଇ ଦଉଛି। 3 minus C is equal to 30/13 ବାହାରିଥିଲା ଆମର। ତ ସି ସେପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ସି ହେଇଯିବ। ତ ତାପରେ 30/13ଟା ଏପଟକୁ ପଳେଇଲେ 3 ମାଇନସ୍ କେତେ ହେଇଯିବ? 3 ମାଇନସ୍ 30/13 କରିଦେବା। ସିମ୍ପଲ୍, ଏଲସିଏମ୍ 13 ନେଇଯିବା। 13 ତିରି 39 ମାଇନସ୍ 30 କେତେ ହେଇଯିବ? 9/13। ଏଇଟା କ'ଣ ବାହାରିଲା? ଏଇଟା ଆମେ ଜାଣିଗଲେ ଲିକ୍ର, ମାନେ ସି ବା ଯୋଉ ଲିକ୍ର ଆମେ ଏଫିସିଏନ୍ସି ପାଇଗଲେ। ତାପରେ ସେ ଆମକୁ ଦେଲା କୋଶ୍ଚିନ୍, କ'ଣ ଦେଲା ଯେ ଆମକୁ ଯଦି ଟ୍ୟାଙ୍କ ଆମର 72% ଫୁଲ୍ ଅଛି, ତାକୁ ଏ ଲିକ୍ଟା କେତେ ସମୟରେ ଖାଲି କରିବ, ଟାଇମ୍ ପଚାରିଲା ଆମକୁ। ଆମେ ଏଫିସିଏନ୍ସି ପାଇଗଲେ। ଏଥର ସେ ପଚାରିଲା ଆମର ଲେଟ୍ ଟ୍ୟାଙ୍କର କାପାସିଟି ଦେଇଥିଲା କେତେ ବାହାର କଲେ? 25 ବାହାର କରିଥିଲେ। ସେଇଟା ସବୁବେଳେ 25 ରହିବ, କେବେ ଚେଞ୍ଜ ହେବାର ନାହିଁ। କାପାସିଟି 25 ଦେଇଛି, ତା ଦେହରେ 72% ଅଲରେଡ଼ି ପାଣି ଅଛି। ମାନେ 25ର 72% ଟାଙ୍କିରେ ପାଣି ଅଛି। ମାନେ 72% ମାନେ କେତେ? 72 ବାଇ 100 ଗୁଣି ଦେଲେ ବାହାରି ପଡ଼ିବ। 4 କାଟିଦେଲେ କେତେ? 18 ବାଇ 25। 25 25 କଟିଗଲା। ମାନେ ଟାଙ୍କିରେ 25ରୁ 18 ପାର୍ଟ, 18 ୟୁନିଟ୍ ପାଣି ଅଛି। ଏ 18 ୟୁନିଟ୍ ପାଣିକି ଏ ଲିକ୍ଟା କେତେ ସମୟରେ ଖାଲି କରିବ? ଆମେ ଲିକ୍ର ଏଫିସିଏନ୍ସି ଜାଣିଗଲେ। ୱାର୍କ ବାଇ, ଯେମିତି ଆମେ ୱାର୍କରେ ଟାଇମ୍ ହେଲେ ଏଫିସିଏନ୍ସି ପାଉଥିଲେ, ସେମିତି ୱାର୍କରେ ଏଫିସିଏନ୍ସି ହେଲେ ଟାଇମ୍ ପାଇବା ନା। ଏଇଟା ଇନଭର୍ସ ହବ ସବୁବେଳେ ପାଇଁ। ତ ସେମିତି ବାସ୍ ଆମେ ଏଠି 18 ପାଇଗଲେ। ଏତିକି ଟାଙ୍କିର 72% ହେଲା, 18 ପାର୍ଟର ପାଣି ଅଛି, ମାନେ ପାଣି ଅଛି, ତାକୁ ଲିକ୍ କେତେ ସମୟରେ ଖାଲି କରିବ? ମାନେ 18 ବାଇ ଲିକ୍ର ଏଫିସିଏନ୍ସି କେତେ ବାହାର କଲେ? 9/13। ହରିଦେବେ। 18 ବାଇ 9 ବାଇ 13 ଲେଖିବା ଯାହା, ସେପଟକୁ ହରା ହେଇଛି, ସେପଟୁ ଗୁଣା ହେଇଗଲେ ଉଲ୍ଟିଯିବ, ମାନେ 13 ବାଇ 9 ହେଇଯିବ। ଏଠି 9 18 କାଟିଲେ 2, 13 ଦୁଣେ 26। ଏଇଟା ହେଲା 26 ଆୱାର ଲାଗିବ। ବୁଝିପାରିଲେ ନା? ଏଇଟା ହେଲା କନସେପଚୁଆଲ ଜିନିଷ। ବହୁତ ଭଲ କୋଶ୍ଚିନ୍ ଥିଲା ଗୋଟେ। ଆପଣ ଥରେ ବୁଝିପାରିବେନି ଯଦି, ଆପଣ ଆଉ ଥରେ ଭିଡ଼ିଓ ଦେଖନ୍ତୁ। ମୁଁ ବି ଚେଷ୍ଟା କରିବି ଆଉ 2 ଦିନ ପରେ ଏଇ କୋଶ୍ଚିନ୍ ଅଲଗା ଭ୍ୟାଲୁ ଆଡ୍ କରିକି ଗୋଟେ କୋଶ୍ଚିନ୍ ଆଡ୍ କରିଦେବା ପାଇଁ। ଆପଣଙ୍କର କନସେପଚୁଆଲି ଏ ଯେଉଁ ପାଇପ୍ ସିଷ୍ଟମ ହେଲା, ଏଇଟା ଭଲ କୋଶ୍ଚିନ୍ଟା, ଆପଣଙ୍କର କନସେପଚୁଆଲ ଜିନିଷ କ୍ଲିୟର ହେଇଯିବ। ତ ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ, ଭଲ କୋଶ୍ଚିନ୍ ଦେଇଛି ଏଇଟା ଗୋଟେ। ମୁଁ ଆଣିକି ଭଲ କୋଶ୍ଚିନ୍ ହିଁ ଆଣିବି, ଆପଣ ଦେଖି ଚାଲନ୍ତୁ ଖାଲି। କ'ଣ ଦେଇଛି? The length of each side of rhombus is 85। ମୁଁ ଗୋଟେ ରମ୍ବସ୍ ନେଇ ଆସିବା, ଆପଣଙ୍କୁ ଟିକେ ବୁଝିବାକୁ ସୁବିଧା ହେବ। ଏଇଟା ହେଲା ଗୋଟେ ରମ୍ବସ୍। ରମ୍ବସ୍ର ପ୍ରପର୍ଟି କ'ଣ? ତାର ଚାରିଟାକ ସାଇଡ୍ ସମାନ। ଯେମିତି ଆମେ ଜାଣିଛେ ସ୍କୋୟାର ଚାରିଟାକ ସାଇଡ୍ ସମାନ, ରମ୍ବସ୍ ବି ଚାରିଟା ସାଇଡ୍ ସମାନ। କିନ୍ତୁ ସ୍କୋୟାର ରମ୍ବସ୍ ଭିତରେ ଡିଫରେନ୍ସ ହେଲା ଏତିକି, ସ୍କୋୟାର ଚାରିଟାକ ଆଙ୍ଗେଲ ହେଲା 90 ଡିଗ୍ରୀ, କିନ୍ତୁ ରମ୍ବସ୍ର କ'ଣ ନା ଅପୋଜିଟ୍ ଆଙ୍ଗେଲ ସିମିଲାର ରହିବ ଆଉ କରସ୍ପଣ୍ଡିଂ ଆଙ୍ଗେଲ ସମ୍ ରହିବ 180 ଡିଗ୍ରୀ। ଏଇଟା ହେଲା କନସେପଚୁଆଲ ଜିନିଷ। ସେ ଗୋଟେ ସାଇଡ୍ ହେଲା ରମ୍ବସ୍, ମାନେ ଏଇ ଗୋଟେ ସାଇଡ୍ ଦେଇଥିଲା 85, ମାନେ ତା ଚାରିଟା ସାଇଡ୍ 85 85 ହେଇଯିବ। ରମ୍ବସ୍ ସବୁ ସାଇଡ୍ ସମାନ ଥାଏ, ତାକୁ ଆମେ ଏରେ ଡିନୋଟ୍ କରୁ ହେଲା। ତାପରେ ତାର ଡାଇଗୋନାଲ ଯଦି ଆମେ ଡ୍ର କରୁଛେ, ଲେଟ୍ସ ମୁଁ ଏସି ଡାଇଗୋନାଲ କନେକ୍ଟ କରିଦେଲି, ରମ୍ବସ୍ ଡାଇଗୋନାଲ କନେକ୍ଟ କଲି, ଏଇଟା 154 ଦେଲା। ଆପଣ ଏଇଠି ଦେଖନ୍ତୁ, ଦୁଇଟା ଟ୍ରାଙ୍ଗେଲ ଫର୍ମେସନ୍ ହେଇଗଲାନି? ଗୋଟେ ଏ ବି ସି ଟ୍ରାଙ୍ଗେଲ ହେଇଗଲା, ଗୋଟେ ଏ ସି ଡି ଟ୍ରାଙ୍ଗେଲ ହେଇଗଲା। ଆଉ ଏ ଦୁଇଟା ଇକ୍ୱାଲ ଟ୍ରାଙ୍ଗେଲ ହେଇଯିବ। କାହିଁକି ନା ଦେଖନ୍ତୁ, ମୁଁ କହୁଛି, ଏ ଦେଖନ୍ତୁ, ଆର ଏଇ ସାଇଡ୍ଟା 85, ସେଇଟା ଏଇ ଟ୍ରାଙ୍ଗେଲ ଏ ବି ସି ଟ୍ରାଙ୍ଗେଲ ଏ ସାଇଡ୍ 85, ଏ ସାଇଡ୍ 85, ଏଇଟା 154 ରହିଯାଉଛି। ସେମିତି ଏ ସି ଡି ଟ୍ରାଙ୍ଗେଲ ଏ ସାଇଡ୍ 85, ଏ ସାଇଡ୍ 85, ଏଇଟା 154, ଦୁଇପଟେ କମନ୍ ଯାଉଛି। ତାହେଲେ ଦୁଇଟା ଟ୍ରାଙ୍ଗେଲ ସାଇଡ୍ ସମାନ, ମାନେ ଏରିଆ ବି ସମାନ ଆସିଯିବ। ତା ମାନେ ଦେଖନ୍ତୁ, ଏଇଟା ଆଉ କୋଉ ପ୍ରକାର ଟ୍ରାଙ୍ଗେଲ ହେଉଛି ଆପଣ ଦେଖାଯାଉଛି। ଦେଖନ୍ତୁ, ଏଇ ଏ ବି ସି ଟ୍ରାଙ୍ଗେଲ ଦେଖିବେ ଆପଣ, ଏ ବି ସାଇଡ୍ ଆଉ ବି ସି ସାଇଡ୍ ସମାନ ରହୁନି? 85 85 ରହୁଛି, ସେମ୍ ରହିଲା। ଏ ସି ଡି ଟ୍ରାଙ୍ଗେଲ ଦେହରେ ଏ ଡି ସାଇଡ୍ ସି ଡି ସାଇଡ୍ଟା ସମାନ 85 85 ରହୁନି? ତାମାନେ ଏଇଟା କ'ଣ ହେଇଯିବ? ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସେଲେସ୍ ଟ୍ରାଙ୍ଗେଲ। ମୁଁ ଟ୍ରାଙ୍ଗେଲ ଚାପ୍ଟରରେ କମ୍ପ୍ଲିଟ୍ ସାରିଛି, ଆପଣ ଏଟା ଦେଖିପାରିବେ ଯାଇକି ୱାନ୍ ସଟ୍ ଭିଡ଼ିଓ ଦେହରେ। ତା ଦେହରେ ଗୋଟେ ମିଷ୍ଟେକ୍ କରିଦେଇଥିଲି, ସେଇଟା ଆପଣ ଏଇଠି ରେକ୍ଟିଫାଇ କରିଦେଉଛି। ଆପଣ ଯଦି ଟ୍ରାଙ୍ଗେଲ ଦେଖିଥିଲେ, ଗୋଟେ ଛୋଟିଆ ମିଷ୍ଟେକ୍ କରିଦେଇଥିଲି, ସେଇଟା ରେକ୍ଟିଫାଇ କରିଦେଉଛି। ଦେଖନ୍ତୁ କ'ଣ ହେଇଛି ନା, ଆମେ କ'ଣ କରିବା ନା, ଯେକୌଣସି ଗୋଟେ ଟ୍ରାଙ୍ଗେଲ ଏରିଆ ବାହାର କରି ତାକୁ ଦୁଇରେ ଗୁଣି ଦେଲେ ଆମକୁ ରମ୍ବସର ଏରିଆ ମିଳିଯିବ। ତ ଦେଖନ୍ତୁ, ଆମେ ଜାଣିଛେ ଯଦି ଆମେ ଗୋଟେ ଟ୍ରାଙ୍ଗେଲର ତିନିଟା ସାଇଡ୍ ଗିଭେନ୍ ଥିବ, ଆମେ ତା ଏରିଆ କେମିତି ବାହାର କରୁଥିଲେ? ହ୍ୟାରନ୍ସ ଫର୍ମୁଲା ପକାଉଥିଲେ। ମାନେ କ'ଣ? S whole into S minus A, S minus B, S minus ର ରୁଟ୍ ଓଭର। ସେଥିରେ ଏସ୍ଟା କ'ଣ ହେଉଥିଲା? ଟ୍ରାଙ୍ଗେଲର ସେମି ପେରିମିଟରକୁ ଏସ୍ ଧରୁଥିଲେ, ସାଇଡ୍କୁ ଏ ବି ସି ଡିନୋଟ୍ କରିକି ଆମେ କରିଦେଉଥିଲେ। ସେ ହ୍ୟାରନ୍ସ ସେଇଟା ହେଲା ସବୁ ଟ୍ରାଙ୍ଗେଲ କାମ ଦେବ। ମାନେ ସେଇଟା ବିଷମବାହୁ ତ୍ରିଭୁଜ, ମାନେ ସ୍କେଲେନ୍ ଟ୍ରାଙ୍ଗେଲ, ଆଇସୋସେଲେସ୍ ଟ୍ରାଙ୍ଗେଲ ବା ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ସବୁଥିରେ ସେଟା କାମ ଦେବ। କିନ୍ତୁ ଯେହେତୁ ଆମେ ଏଥିରେ ଆମେ ସମଦ୍ୱିବାହୁ ତ୍ରିଭୁଜ ଦୁଇଟା ସାଇଡ୍ ସମାନ ଅଛି, ଆମେ ସେ ହ୍ୟାରନ୍ସ ଫର୍ମୁଲାକୁ ମାନେ ଡିରାଇଭ୍ କରିକି ଆମେ ଆଉ ଟିକେ ଆଡଭାନ୍ସ ମେଥଡ଼ ନେଇ ଆସିବା। ମାନେ କ'ଣ କହିଲେ, ସେ ହ୍ୟାରନ୍ସ ଫର୍ମୁଲା ଡିରାଇଭ୍ ହେଇଛି, କିନ୍ତୁ ଆଉ ଗୋଟେ ଫର୍ମୁଲା ନେଇଛି ଏରିଆର। ଆମେ ଏଇଟା ହେଲା ଫର୍ମୁଲା। ଯଦି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଦୁଇଟା ସାଇଡ୍ ସମାନ ରହୁଛି, ଲାଷ୍ଟ let's ଏଇଟା ହେଲା ଏ ବି ସି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ସେଥିରେ ଦୁଇଟା ସାଇଡ୍ ସମାନ ରହୁଛି, let's ଏ ବି ଏସିଟା ହେଲା ସେମ୍, ମାନେ ଏଇଟା ବି ଏ, ଏଇଟା ଯେହେତୁ ଦୁଇଟା ସମାନ ସାଇଡ୍ ରହୁଛି, ଏଇଟା ବି ଏ, ଏଇଟା ବି ଏ ରହିଗଲା। ବିସିଟା ହେଲା ମାନେ ଆଉ ଗୋଟେ ଡିଫରେଣ୍ଟ ସାଇଡ୍, ମାନେ ଏଇ ସାଇଡ୍ଟା ଆଙ୍କ ସାଇଡ୍ର ଲେନ୍ଥଠୁ ଅଲଗା ରହିଯାଉଛି। ତ ଯଦି ଏଇଟା ହେଉଛି ଏ, ଏଇଟା ହେଉଛି ଏ, ବି ସିକୁ ବି ଡିନୋଟ୍ କରିଦେଲି। ଆଙ୍କର ଏରିଆ ବାହାର କରିବା ଫର୍ମୁଲା କ'ଣ ଦେଖନ୍ତୁ। ଏଇ ଫର୍ମୁଲା ହାରନ୍ସ ଫର୍ମୁଲାରୁ ଡିଭାଇଡ୍ ହେଇଛି, ମାନେ ଡିରାଇଭ୍ ହେଇଛି। ମାନେ ଯେଉଁ S whole S minus A, S minus B, S minus C, ସେଇଟା ଯେଉଁ କରୁଥିଲେ ସେଇଟା ବି ଆପଣ କରିପାରିବେ। କିନ୍ତୁ ଆପଣ ଏଇଟା ମନେ ରଖୁଛନ୍ତି ଏଇ ଫର୍ମୁଲାଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲର, ତାହେଲେ ଆପଣ ଆହୁରି ଇଜି ହେଇଯିବ। ଦେଖନ୍ତୁ କେତେ ହେଲେ ଆପଣ କରିପାରିବେ। ଆର ଫର୍ମୁଲା କ'ଣ ହେଉଛି? ଯଦି ଆମେ ଏଇ ସାଇଡ୍ ବା ଏଇ ସାଇଡ୍ ଆମେ ସମାନ ସାଇଡ୍କୁ ଏ ଧରି ପକେଇଛେ ଆଉ ବାକି ସାଇଡ୍ଟାକୁ ବି ଧରି ପକେଇଛେ, ଏରିଆ କେମିତି ବାହାର କରିବା? ଯେ ତିନିଟା ସାଇଡ୍ ଗିଭେନ୍ ଥିବ, half into B into root over A square minus B square by four। ଏଇଟା ଆପଣ ବହୁତ ଭାଇ ବହୁତ ମାନେ ଜାଣିନଥିବେ ବହୁତ ପିଲା। ମୁଁ ସମସ୍ତଙ୍କୁ କହୁନି, ମାନେ ଯେଉଁମାନେ ବେସିକ୍ ପଢୁଛନ୍ତି ସେମାନେ ଜାଣିନଥିବେ। ଆଡ଼ଭାନ୍ସ ପିଲା ତ ଜାଣିଥିବେ, ବହୁତ ପିଲା ଜାଣିନଥାନ୍ତି ଫର୍ମୁଲାଟା। ପରୀକ୍ଷାରେ ବହୁତ ଟାଇମ୍ ଲାଗିଯାଏ। ଏଇ ଫର୍ମୁଲା ଆଉଥରେ ରିଭିଜନ କରିଦେଉଛି। ଯଦି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଦୁଇଟା ସାଇଡ୍ ସମାନ ସାଇଡ୍ ଏ ଡିନୋଟ୍ କରୁଛେ, ଆଉ ଯେଉଁଟା ବଳକା ସାଇଡ୍ ଯେଉଁଟା ଅଲଗା ସାଇଡ୍ ରହିଲା ସେଇଟା ଆମେ ବି ରେ ଡିନୋଟ୍ କରୁଛେ, ତିନିଟା ସାଇଡ୍ ଆମକୁ ଗିଭେନ୍ ଅଛି, ଏରିଆ ପଚାରିଛି, ଫର୍ମୁଲା କ'ଣ ରହିବ? Half into B into root over A square minus B square by four। ଏଇଠି ଦେଖନ୍ତୁ, ଆମେ ଯଦି ଏଇ ଟୋଟାଲ ଏଇଟା ରହୁଛି, ଆକୁ ଡିରାଇଭ୍ କରି ଏଇଟା ମୁଁ ଲେଖିଦେଇଛି, ଆଉ ଟିକେ ଇଜି ହେବ। କେମିତି ଦେଖନ୍ତୁ, ଆମେ ଯଦି ଟୋଟାଲ ଏଲସିଏମ୍ 4 ନେଇଯିବା, 4 ଗୁଣିଲେ କେତେ ହେଇଯିବ? ଫୋର୍ ଏ ସ୍କୋୟାର ହେଇଯିବ, ମାଇନସ୍ ବି ସ୍କୋୟାର ହେଇଯିବ, ହୋଲ୍ ଡିଭାଇଡ୍ ବାଇ ଫୋର୍ ହେଇଯିବ। ତାପରେ ଆମେ ଯଦି 1/4 ରୁଟ୍ ଓଭରଟା ବାହାରକୁ କାଢ଼ିଦେବା, କେତେ ହେଇଯିବ? 1/2 ହେଇଯିବ। ଦେଖୁନାହାନ୍ତି, ଏଇ ଜିନିଷକୁ ଆମେ ଯଦି ଟୋଟାଲ ଲେଖିବା, ଏଲସିଏମ୍ ଟୋଟାଲ ନେଇଯାଉଛି 4 ନେଇଗଲି, four A square minus B square whole by four ହେଇଗଲା। ତାପରେ ଟୋଟାଲ ମାନେ S four A square minus B square 4 ହରାଇଛି ନା, ଏଇ ଯେଉଁ ତାପରେ ଚାରିଟା ହରାଇଛି, ମାନେ ଚାରିଟା ବାହାରକୁ ନେଇଗଲେ, ମାନେ 1/4 ଏଇଟା ହେଇଛି ନା, ମାନେ ବାଇ ଫୋର୍ ମାନେ କ'ଣ? 1/4 ଏଇଟା ହେଇଯିବା ପରେ ଏଇଟା ବାହାରକୁ ନେଇଗଲେ ତାର ମାନେ 1/4 ରୁଟ୍ ଓଭରଟା କେତେ ହେଇଯିବ? 1/2 ହେଇଯିବ। ତାହେଲେ ଆମେ ଏମିତି ଲେଖିପାରିବା ନା ନାହିଁ? ଟ୍ରାଙ୍ଗେଲ ଏରିଆଟା ହାଫ୍ ଇଣ୍ଟୁ ହାଫ୍ ମାନେ କେତେ? 1/4 ଇଣ୍ଟୁ ବି, ତାପରେ into root over four A square minus B square। ଏଇଟା ଯଦି ଆପଣ ଜାଣିପାରୁଛନ୍ତି, ଏବେ ଦେଖନ୍ତୁ, ଆମେ ପ୍ରଥମେ ଏଇ ଯେଉଁ ଜିନିଷଟା ରହିଲା, ଆଇସୋସେଲେସ୍ ଟ୍ରାଙ୍ଗେଲ ଏଇଠି ରହିଲା, ଆର ଏରିଆ କେମିତି କାଢ଼ିବା ଦେଖନ୍ତୁ। ଆମେ ଫର୍ମୁଲା ଏଇଠି କ'ଣ ପଢ଼ିଲେ? ଆମେ ଫର୍ମୁଲା ଏଇଠି କ'ଣ ପଢ଼ିଲେ? ଆପଣ ଫର୍ମୁଲା ପଢ଼ିଲେ ଗୋଟେ ତାର ଏରିଆ ବାହାର କରିବା ପାଇଁ 1/4 into B ଆମର କେତେ ହେବ ଏଥିରେ ଦେଖନ୍ତୁ, ବିଟା ହେଲା ଡିଫରେଣ୍ଟ। ଦେଖନ୍ତୁ, ଯେଉଁଟା ସେମ୍ ଥିଲା ଯେଉଁ ସାଇଡ୍ ଦୁଇଟା, ତାକୁ ଆମେ ଏ ଧରିଥିଲେ। ବଳକା ସାଇଡ୍ କୋଉଟା? 154ଟା ହେଲା, ମାନେ ଅଦର ସାଇଡ୍ଟା ରହିଗଲା। ଆମେ ସେଥିରେ 154 ବି ଜାଗାରେ ପୁଟ୍ କରିଦେବା। ଏ ଜାଗାରେ ଆମେ କ'ଣ କରିବା? ରୁଟ୍ ଓଭର ଭିତରେ କ'ଣ ରହିବ? ରୁଟ୍ ଓଭର କ'ଣ ରଖିବା? ଦେଖନ୍ତୁ, ଫୋର୍ ଏ ସ୍କୋୟାର ମାନେ ଫୋର୍ ଏ ସ୍କୋୟାରକୁ ଆମେ ଏମିତି ଲେଖିପାରିବା, ଟୁ ଏ ର ହୋଲ୍ ସ୍କୋୟାର ଲେଖିଦେଉଛି, ଆପଣ ଆଉ କନଫ୍ୟୁଜ୍ ହେବେନି। Four A square minus B square ଲେଖିଲି, ହେଲା। ତାପରେ ଏଇ ଫୋର୍ ଏ ସ୍କୋୟାରଟାକୁ ଏମିତି ଲେଖିପାରିବାନି, ଟୁ ଏ ର whole square minus B square, ତା ରୁଟ୍ ଓଭର କରିପାରିବା। ଏଠି ଥିଲା 1/4 into 154, 154 ଥିଲା। ଆପଣ ଗୁଣାଗୁଣି କରିବାକୁ କିଛି ପଡ଼ିବନି। ଦେଖନ୍ତୁ, ଟୁ ଏ ସ୍କୋୟାର ଆମେ ଜାଣିଛେ, ଏ ର ଭ୍ୟାଲୁ କେତେ ଦେଇଥିଲା? ଏ ର ଭ୍ୟାଲୁ 85 ଥିଲା। ଟୁ ଏ କେତେ ହେଇଯିବ? 100 ମାନେ 85 ଡବଲ ହେଲା 170, 170 ତାର ସ୍କୋୟାର ମାଇନସ୍ ବି କେତେ ଦେଇଥିଲା? ଏ ସାଇଡ଼ଟା 154 ଦେଇଥିଲା, ହେଲା, ଆର ସ୍କୋୟାର। ଆମକୁ ଏଠି ଦେଖାଯାଉନି ଜିନିଷଟା। ଦେଖନ୍ତୁ, ଏଇଟା କୋଉ ଫର୍ମାଟ୍ରେ ପଳେଇଲା? A square minus B square ଫର୍ମାଟ୍ରେ ପଳେଇଲା। ତାହେଲେ ଆମେ ଜାଣିଛେ, ଆଲଜେବ୍ରାରେ ମୁଁ ପଢ଼େଇଛି ୱାନ୍ ସର୍ଟ ଦେହରେ, ଆପଣ ଦେଖିପାରିବେ। A square minus B square formula ଏଇଆ ହେଲା, A plus B whole into A minus B। ଏଥିରେ ଏଟା କେତେ? 170, ବିଟା ହେଲା 154। ଆକୁ ଆମେ ଏମିତି ଲେଖିପାରିବାନି, 170 ପ୍ଲସ୍ 154, 170 ମାଇନସ୍ 154। ଏଇଟା କଲେ ଆମକୁ କ'ଣ ଗୁଣିଆରେ ଇଜି ହେବ। ଆପଣ 170 ସ୍କୋୟାର ନେବେ, 154 ସ୍କୋୟାର ନେବେ, ତାକୁ ଫେରିବେ ବହୁତ ଟାଇମ୍ ଲାଗିବ, ତା ରୁଟ୍ ଓଭର ନେବେ। ଆପଣ ଏମିତି ୱେରେ କରୁଛନ୍ତି, 170 ପ୍ଲସ୍ 154 ହୋଲ୍ ଇଣ୍ଟୁ 170 ମାଇନସ୍ 154, ତା ରୁଟ୍ ଓଭରଟା ରହିଲା। ବାହାର ସେଇଟା ଥିଲା ନା, 1/4 ଇଣ୍ଟୁ 154 ଥିଲା, ଏଇଟା କ୍ୟାରି ହେଇ ଚାଲିବ। ଦେଖନ୍ତୁ, 170 154 ମିଶିଲେ କେତେ? 324 ଇଣ୍ଟୁ 170ରୁ 154 ଗଲେ କେତେ? 16। ଆପଣ ଦେଖାଗଲା ଜିନିଷଟା, 324ଟା କାହାର ସ୍କୋୟାର? ସେଇଟା 18ର। 16ଟା କାହାର ସ୍କୋୟାର? 4ର। ପାଇଗଲା। ମାନେ ରୁଟ୍ ଓଭର ବାହାରିଗଲେ 18 ଇଣ୍ଟୁ 4 ବାହାରି ପଡ଼ିଲା, ଇଣ୍ଟୁ 1/4 ଇଣ୍ଟୁ 154 ଇଣ୍ଟୁ ଏଇଟା ବାହାରି ପଡ଼ିଲା। ଟୋଟାଲ ଭ୍ୟାଲୁ ବାହାରି ପଡ଼ିଲା କ'ଣ? ଆମର ଗୋଟେ ଆଇସୋସେଲେସ୍ ଟ୍ରାଙ୍ଗେଲର ଏରିଆ ବାହାର କରିଦେଲେ। ତାପରେ ଆମେ ଜାଣିଛେ, ଆକୁ ଆମେ ଯଦି ଦୁଇରେ ଗୁଣି ଦଉଛେ, କାରଣ ଏଇ ଦୁଇଟାର ପୁରା ଏକ୍ଜାକ୍ଟଲି ସମାନ ଟ୍ରାଙ୍ଗେଲ, ମାନେ କନଗ୍ରୁଏଣ୍ଟ ଟ୍ରାଙ୍ଗେଲ ନା। ଆମେ ଯଦି ଆର ଏରିଆ ଦେହରେ ଆମେ ଦୁଇ ଗୁଣ ଦେବା, ଟୋଟାଲ ABCD ରମ୍ବସର ଏରିଆ ବାହାରି ଯିବନି? ସେୟା କରି ଆମେ ଟୋଟାଲ ଦୁଇ ଗୁଣ ଦେଲି, ବାସ୍। ଦେଖନ୍ତୁ, ଏଠି ଚାରି ଚାରି କଟିଗଲା, ରହିଲା କେତେ? 154 ଇଣ୍ଟୁ 18 ଇଣ୍ଟୁ 2। ଆମେ ଏଇଟା ବି ଆମେ ଗୁଣିବାନି। ଆମେ ଏଠି କ'ଣ କରିବା ନା, ଆମେ ଦେଖିବା ମଲ୍ଟିପ୍ଲାଏ ଫ୍ୟାକ୍ଟର ଚେକ୍ କରିବା। ଏଠି 18 ଅଛି ମାନେ ଗୁଣ ଟୋଟାଲ ଗୁଣ ଯାହା ବାହାରିବ, 18 ଅଛି ତା ଭିତରେ, ମାନେ 18ଟା ନଅର ଗୋଟେ ମଲ୍ଟିପୁଲ। ତାମାନେ ଆମର ଆନ୍ସର ଯାହା ବାହାରିବ ସେଥିରେ ନଅର ମଲ୍ଟିପୁଲ ହବା କଥା ହବ। ଆମେ ଟିକେ ଅପସନ୍ ଆଖି ପକେଇଦେବା, ଦେଖିବା କୋଉ ଅପସନଟା ନଅରେ କଟୁଛି। ଏଇଟା 18 ଅଛି ନା, କୋଉଥିରେ ନଅରେ କଟୁଛି? ଆଉ ଆପଣଙ୍କୁ ଆଉ ଥରେ କହିଦେଉଛି, ଅପସନ୍ ତକ ମୁଁ ସେଟ୍ କରିନି, ଆପଣଙ୍କର TCS question ସେ ହିଁ ଅପସନ୍ ସେଟ୍ କରୁଛି, ମୁଁ ତାରି ଅପସନ୍ ଉଠେଇଛି। ଆପଣ ଭାବିବେନି ଯେ ମୁଁ କାଟାକାଟି କରିକି ଆପଣ ଇଜି ଦେଖିବା ପାଇଁ ଅପସନ୍ ମୁଁ ମାଇଣ୍ଡରୁ ସେଟ୍ କରୁଛି। ଆପଣ ପରୀକ୍ଷା କୋଶ୍ଚିନ୍ ଚେକ୍ ବି କରିପାରିବେ। TCS exact ଏଇ ଅପସନ୍ ସେଟ୍ କରିଥିଲା, ସେ ଆପଣଙ୍କୁ ଏକ୍ସପେକ୍ଟିଂ କରିଥିଲା। ଆପଣ ଅପସନ୍ ଏଲିମିନେଟ୍ କରିକି ଆନ୍ସର ସଲ୍ଭ କରନ୍ତୁ। ଏଠି 18 ଅଛି ମାନେ ଆମେ 9ର ମଲ୍ଟିପୁଲ୍ ଚେକ୍ କରିବା। ଦେଖିବା 9ର ମଲ୍ଟିପୁଲ୍, 9ର ଡିଭିଜିବିଲିଟି ରୁଲ୍ କ'ଣ? ସମ୍ ଅଫ୍ ଡିଜିଟ୍ ଯଦି ଆଡ଼୍ କରିବା, ଯଦି ସେଟା 9ରେ କଟୁଥିବ ତାହେଲେ ସେଟା 9ର ମଲ୍ଟିପୁଲ୍ ହେବ। ଆଡ଼୍ କରି ଦେଖିବା, 5 5 10, 4 14, 9ରେ କଟୁଛି? ହଉନି। ତାପରେ 5 5 10, 4 14, 4 18। ଏଇଟା ହେଇପାରିବ। ଯଦି ଆମର ଯୋଡ଼େ ଅପସନ୍ 9ରେ କଟିଗଲା, ତାହେଲେ ଆମେ ମାନୁଆଲ କରିବା। ଯଦି ଗୋଟେ ଅପସନ୍ ବାକି ସବୁ ତ କଟିଗଲା, ତାହେଲେ ଆମେ କିଛି କରିବା ନାହିଁ, ସଲ୍ଭ କରିବା, ଡାଇରେକ୍ଟ କରିଦେବା। ଦୁଇଟା ଅପସନ୍ ଯଦି ପାଇଗଲେ, ତାହେଲେ ଆମେ ମାନୁଆଲ ସଲ୍ଭ କରିବାକୁ ପଡ଼ିବ। ଏଇଟା ଆମର ମାଇଣ୍ଡରେ ରଖିଥିବେ। ସେଥିପାଇଁ ଏଇଟା ପାଇଗଲା ପରେ ବି ଆଗକୁ ଚେକ୍ କରିବି, କାଳେ ଆଉ କୋଉ ଅପସନ୍ 9ରେ କଟୁଥିବ କି। ଦେଖିଦେବା ଏଇଟା କେତେ ହେଉଛି। 5 4 9, 6 15, 5 20। ଏଇଟା 20ଟା ବି 9ରେ କଟିବନି, ତାହେଲେ ଏଇଟା ବି 9ରେ କଟିବନି। 6 6 12, 5 5 10, 12 10 22, ଏଇଟା ବି 9ରେ କଟିବନି। ଦେଖନ୍ତୁ, ସବୁ ତ ଅପସନ୍ କଟିଗଲା। ଏ ଗୋଟେ ଅପସନ୍ ମାରିଦେଇକି ଆଗକୁ ପଳେଇବେ। ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ବାଲା କୋଶ୍ଚିନ୍ ଥିଲା। ଆପଣଙ୍କୁ ବହୁତ ଜିନିଷ ଶିଖିବାକୁ ମିଳୁଥିବ କୋଶ୍ଚିନ୍ ଦେହରେ। ମାନେ ଆପଣ ରମ୍ବସର ଶିଖିଲେ, ଇକ୍ୱିଲେଟରାଲ ଯେଉଁ କନସେପ୍ଟ, ଆଇସୋସେଲେସ୍ ଟ୍ରାଙ୍ଗେଲ କନସେପ୍ଟ ଶିଖିଲେ। ଆପଣ ଯଦି ସମ୍ପୂର୍ଣ୍ଣ ଜିନିଷ ଶିଖିବାକୁ ଚାହୁଁଛନ୍ତି, ଟ୍ରାଙ୍ଗେଲ ୱାନ୍ ସଟ୍କୁ ଯିବେ। ମୁଁ କ'ଣ କରିଥିଲି ସେଥିରେ ମିଷ୍ଟେକ୍ କ'ଣ କରିଥିଲି ନା, ଯେଉଁ ଭାଇମାନେ ଟ୍ରାଙ୍ଗେଲ ୱାନ୍ ସଟ୍ ଦେଖିଥିବେ, ଗୋଟେ ମିଷ୍ଟେକ୍ ମୁଁ କରିଦେଇଥିଲି ଯେ ଏଠି ଏ ଜିନିଷଟା ନାହିଁ, ମୁଁ ଏଇ 1/4ଟା ବାହାରକୁ ଆଣିନଥିଲି। ଏଇଠି ମୁଁ ଏଇଟା ହେଲା ରିଏଲ୍ ଫର୍ମୁଲା, ଏଇଟା ହେଲା ମେନ୍ ଫର୍ମୁଲା। ଆକୁ ଆପଣ ପୁରା ନୋଟ୍ରେ କରିଦିଅନ୍ତୁ। ଯଦି ଆଇସୋସେଲେସ୍ ଟ୍ରାଙ୍ଗେଲର ଯୋଡ଼େ ତିନିଟା ସାଇଡ୍ ଦେଇଥିବ, ଗିଭେନ୍ ଥିବ, ମାନେ ଯୋଉଟା ଏଇ ଦୁଇଟା ସମାନ, ଯେକୌଣସି ଏଇଟା ଏଇ ଗୋଟେ ଦେଇଦେଲା, ଏଇଟା ଦେଇଦେଲା, ଏ ବି ଆମକୁ ମିଳିଗଲା, ତାହେଲେ ଆମେ ତାକୁ ୟୁଜ୍ କରିକି ଆମେ ଡାଇରେକ୍ଟ ଏରିଆ ବାହାର କରିପାରିବା। ଆଉ ଗୋଟେ ଜିନିଷ ଏଇଠୁ ଡିରାଇଭ୍ କରିଦେଉଛି, ଆପଣ ଦେଖନ୍ତୁ। ଆମର ଏରିଆ, ଯେକୌଣସି ଟ୍ରାଙ୍ଗେଲ ଏରିଆ ବାହାର କରିବା ଫର୍ମୁଲା କ'ଣ? Half into base into height. ଏଇଟା ହେଲା ନର୍ମାଲ, ଏଇଟା ହାଇଟ୍ ନର୍ମାଲ ସବୁ ଟ୍ରାଙ୍ଗେଲ ଫର୍ମୁଲା ପକେଇ ପାରିବା। ଯେକୌଣସି ଟ୍ରାଙ୍ଗେଲ ଆମକୁ ବେସ୍ ଦେଇଥିବ ଆଉ ସେଇ ବେସ୍ ଉପରେ ହାଇଟ୍ ଗୋଟେ ଦେଇଥିବ ଆମକୁ ଟ୍ରାଙ୍ଗେଲର, ଆମେ ତ ଏରିଆ ବାହାର କରିପାରିବା। ତ ଏଠି ଆମର ବେସ୍ କେତେ ରହୁଛି? ବି ରହୁଛି। ତ ହାଫ୍ ବେସ୍ ତ ପାଇଗଲେ, ଏଇ ପାର୍ଟଟା କ'ଣ ହେଇଥିବ ଆଇସୋସେଲେସ୍ ଟ୍ରାଙ୍ଗେଲର? ଏଇଟା ହେଇଥିବ ହାଇଟ୍। ଆପଣ ଏଇଥିରୁ ଡିରାଇଭ୍ କରିପାରିବେ, ଯଦି ଗୋଟେ ଆଇସୋସେଲେସ୍ ଟ୍ରାଙ୍ଗେଲର ଆପଣ ଯଦି ଦୁଇଟା ସାଇଡ୍ ଦେଇକି ମାନେ ସମାନ ସାଇଡ୍ ଏଇଟା ଲେଟ୍ସ ଏଇଟା ଦେଇଦେଲା, ବିଟା ଦେଇଦେଲା, ପଚାରିଦେବ ଆଇସୋସେଲେସ୍ ଟ୍ରାଙ୍ଗେଲ ହାଇଟ୍ଟା କେତେ ପଚାରିଦେବ। ତାହେଲେ ଆପଣ ହାଇଟ୍ ମାନେ ବି ଉପରେ ଯେଉଁ ହାଇଟ୍ଟା ଡ୍ର କରାବ, ତାରି ହାଇଟ୍ଟା ପଚାରିବ। ଆପଣ ବାସ୍ a square minus b square by four କରିକି ବାହାର କରିପାରିବେ। ଏଇଟା ବି ଗୋଟେ କମନ୍ ସେନ୍ସ ଜିନିଷ। ଏଇଟା ହେଲା ହାଇଟ୍ର ଫର୍ମୁଲା ହେଇଯାଉଛି, କାରଣ half into base into height କଲେ ଏରିଆ ବାହାରୁଛି। ଟୋଟାଲ ଏରିଆ ହେଉଛି ଏଇଟା, ହାଫ୍ ପଳେଇଲା, ବେସ୍ ପଳେଇଲା, ଏଇ ପାର୍ଟଟା ହାଇଟ୍ ହେଇଯିବନି? ସବୁ ଜିନିଷ କନେକ୍ଟ କରି ପଢ଼ନ୍ତୁ, ମାନେ କନସେପ୍ଟ ସବୁ ଆମେ ଘୋଷିଲେ କିଛି ହେବନି। ଲଜିକାଲ ୱେରେ ପଢ଼ନ୍ତୁ, କନସେପ୍ଚୁଆଲି ଜିନିଷକୁ ୟୁଜ୍ କରି ପଢ଼ନ୍ତୁ, ଆପଣଙ୍କୁ ସବୁ ତକ ଫିଟିଯିବ। ଆପଣ ଆଉ ଥରେ ରିଭିଜନ କରିଦେବେ। ପ୍ରଥମ ଥର ଟିକେ ଏଇଟା ହେଭି ଲାଗୁଥିବ, ମୁଁ ଜାଣିଛି, ଟିକେ ଏଇଟା ଭଲ କନସେପ୍ଟ ଥିଲା, ଏଇଟା ହେଭି ଲାଗୁଥିବ। ଥରେ ଦେଖିଦେଲେ ମୁଁ ବି ଚେଷ୍ଟା କରିବି ଆଗକୁ ଆଉ ଗୋଟେ ଏମିତି କୋଶ୍ଚିନ୍ ଆଣିବା ପାଇଁ, ଯେମିତି ଆଉ ଟିକେ କ୍ଲାରିଟି ମିଳିଯିବ। ଯଦି ଆପଣ ସମ୍ପୂର୍ଣ୍ଣ କନସେପ୍ଟ ମାନେ ଚାହୁଁଛନ୍ତି ଗେନ୍ କରିବା ପାଇଁ ଟ୍ରାଙ୍ଗେଲ ଉପରେ, ଆପଣ ମୋର ଚ୍ୟାନେଲର ଆଡ଼ଭାନ୍ସ ମ୍ୟାଥର ପ୍ଲେଲିଷ୍ଟକୁ ପଳେଇବେ। ସେଠି ଆପଣ ମାନେ ଆଡ଼ଭାନ୍ସ ମ୍ୟାଥର ଟ୍ରାଙ୍ଗେଲ, ସର୍କଲ ସବୁ ତକ ଆନ୍ସରଟା ମୁଁ ଡିଟେଲ ସବୁ ପଢ଼େଇଛି, ଆପଣ ଥରେ ଦେଖିଦିଅନ୍ତୁ। ଆଉ ସେଠି ଆପଣ ଯଦି ଦେଖିବେ, ସେ ଏଇ ଫର୍ମୁଲା ଟିକେ ଭୁଲ ଥାଏ ସେଠି, ସେଟା ଆପଣ କରେକ୍ସନ୍ କରିଦେବେ, ଏଇ ଫର୍ମୁଲା ସେଠି ଆଡ଼୍ କରିଦେବେ ଏଇ ଯେଉଁ ଆଇସୋସେଲେସ୍ ଟ୍ରାଙ୍ଗେଲର। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚଟା ଦେଖିବେ। କରିଦେଲେ? କ'ଣ ଦେଲା? A and B together have 1210 ଟଙ୍କା ଅଛି। If 4/5 of A share, ଦେଖନ୍ତୁ, ଯଦି ଲେଟ୍ସ ଏ ପାଖରେ ଅଛି ଏ ଆମାଉଣ୍ଟ, ବି ପାଖରେ ଅଛି ବି amount, 4/5 of A share equal to, sorry, 4/15 of A share is equal to 2/5 of B share. ଆମେ ଇକ୍ୱାଲ୍ କହିଥିଲା ନା, ଇକ୍ୱାଲ୍ କରିଦେଲି। ତାପରେ ଦେଖିବା କଟୁଛି କ'ଣ। ଏପଟେ ଦୁଇ, ଏପଟେ ଚାରି କାଟି ପାରିବେ, ଦୁଇ ହେଇଗଲା। ଏଠି ପାଞ୍ଚ, ଏଠି 15 କାଟିଦେବା, ତିନି ହେଇଗଲା। ମାନେ 2/3 A is equal to B ହେଇଯିବ। ଯଦି ବିଟା ଏଠିକି ନେଇ ଆସିବା, ଯଦି ବିଟା ଏପଟକୁ ନେଇ ଆସିବା, ଏଠି କେତେ ବଳି ପଡ଼ିବ? ୱାନ୍ ବଳି ପଡ଼ିବ। ତାହେଲେ ୱାନ୍କୁ ଆମେ ଏଠି 2/3 ଗୁଣେଇଛେ, ସେପଟକୁ ପଳେଇଲେ କେତେ? 3/2 ହେଇଯିବ। ମାନେ ଭଲସେ ଭାବନ୍ତୁ, ଏ ବାଇ ବି ଯଦି କରିବା, ବିଟା ଏଠିକି ଆଇଲା, 2/3 କ'ଣ ଗୁଣା ହେଇଛି? ଏରେ ଗୁଣା ହେଇଛି ନା, ସେପଟକୁ ଗଲେ ହରା ହେଇଯିବ। କୋଉଥିରେ ହରା ହବ? ଏଠି ବି ଯଦି ଏପଟକୁ ପଳେଇ ଆସିବ, ଏଠି ବଳିବ କେତେ? ଏଠି ଏକ ବଳିବ ନା, ଏଠି ଏକ ବଳିବ। ତ ଦୁଇ ଏକ, ଦେଖନ୍ତୁ, ଆଉ ଥରେ ଟିକେ ବୁଝିବା ଅସୁବିଧା ହେଉଛି। 2/3 ଅଫ୍ ଏ ମାନେ କ'ଣ? ଆମେ ଏମିତି ଭାବି ଦିଅନ୍ତୁ, 2/3 ଅଫ୍ ଏ ଅଛି is equal to ବି। ତ ତିନିଟା ସେପଟକୁ ଗୁଣିଦେବା, ତାହେଲେ କେତେ ହେଇଯିବ? 2 A is equal to 3 B ହେଇଗଲା। ପୁଣି ଆପଣ କ'ଣ କରନ୍ତୁ, ବିଟା ଏ ବାଇ ବି କରିଦିଅନ୍ତୁ, ଏଟା ବି, ସରି, ବିଟା ଏପଟକୁ ନେଇ ଆସନ୍ତୁ, ତିନି ତଳୁ ଦୁଇ ନିଅନ୍ତୁ। ଏ ହେଲା ନା ନାହିଁ? ଏଠି 2/3 ଥିଲା, 3/2 ହେଲା ନା ନାହିଁ? ଆପଣ ଦେଖିବେ, ଏଠି ଏରେ ଯଦି ଗୁଣା ହେଉଛି 2/3, ବି ଏପଟକୁ ପଳେଇଲେ ସେପଟକୁ ଗଲେ ଓଲଟିକି 3/2 ହେଇଯିବ। ତାମାନେ ଆମେ ପାଇଗଲେ ଏ is two Veer ratio ଏ ବାଇ ବି ଯାହା, ଏ is two ବି ସେୟା। ଫ୍ରାକ୍ସନ୍ କ'ଣ କି? ରେସିଓର ଗୋଟେ ପାର୍ଟ। ତ ସେଇଟା ଆମେ ଏ is two ବି ଲେଖିଦେବା, 3:2। ମାନେ ଏର ଯଦି ତିନି ପାର୍ଟ ରହୁଛି, ବିର ଦୁଇ ପାର୍ଟ ରହୁଛି। ସେ ପଚାରିଛି କ'ଣ? How much amount B have. ଆଗର ଟୋଟାଲ ଆମାଉଣ୍ଟ କେତେ ଅଛି? ପାଞ୍ଚ ପାର୍ଟ। ଏଇ ପାଞ୍ଚ ପାର୍ଟର ଭ୍ୟାଲୁ କେତେ ଦେଇଛି? 1210 ଟଙ୍କା। କାହିଁକିନା ସେ କହିଥିଲା ନା, A and B together have 1210 ଟଙ୍କା। ଏ ଟୋଟାଲ ଆଗ ଟୋଟାଲ ପାଞ୍ଚ ପାର୍ଟ ରହୁଛି, ପାଞ୍ଚ ପାର୍ଟର ଭ୍ୟାଲୁ ହେଲା 1210 ଟଙ୍କା। ତ ଦୁଇ ପାର୍ଟର ଭ୍ୟାଲୁ କେତେ ହେବ? କେମିତି କରିବା? 1210 ବାଇ 5 ଇଣ୍ଟୁ ଦୁଇ କରିଦେଲେ ବାହାରି ପଡ଼ିବ ଦୁଇ ପାର୍ଟର ଭ୍ୟାଲୁ। କରିଦେବା, କାଟିଦେବା, କ'ଣ ଅଛି ଏଥିରେ? ପାଞ୍ଚ ଦୁଣେ 10, ଦୁଇ ପାଞ୍ଚ 20, ପାଞ୍ଚ ଦୁଣେ 10, 242 ଦୁଣେ 484 କରିଦେବେ, ଆଗକୁ ପଳେଇବେ। କିଛି ନଥିଲା, ରେସିଓର ବେସିକ୍ କୋଶ୍ଚିନ୍ ଥିଲା, ମୁଁ ଆଡ଼୍ କରିଦେଇଛି ଗୋଟେ। ସବୁ କୋଶ୍ଚିନ୍ ପଡ଼ୁଛି ଏକ୍ଜାମରେ, ଇଜି ଟୁ ହାର୍ଡ଼ ପଡ଼ୁଛି, ସିଲି ମିଷ୍ଟେକ୍ ଆପଣ କରିଦେଉଥିବେ। ତ ଏଇଟା ଦେଖିଦିଅନ୍ତୁ, ଆପଣ କ୍ଲିୟର ହେଇଯିବ। ତ ନେକ୍ସଟ କୋଶ୍ଚିନ୍, ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? କ'ଣ ଦେଇଛି? Suresh invested certain sum of money at 4% per annum simple interest.
ମାନେ ସେ ଆମକୁ ଗୋଟେ ପ୍ରିନ୍ସିପାଲ ଦେଇନି, କହିଲା ଯେ ସୁରେଶ 4% ଇଣ୍ଟରେଷ୍ଟ ରେଟ୍ ହିସାବରେ ସିମ୍ପଲ ଇଣ୍ଟରେଷ୍ଟରେ ଇନଭେଷ୍ଟ କରିଛି। ତାପରେ if he received interest of କେତେ? 33,429 ଆଫ୍ଟର 11 ବର୍ଷ ପରେ ପାଇଲା। ତା ମାନେ ଆମେ ଜାଣିଛେ 4% ସେ ପାଇଛି 11 ବର୍ଷ, ବର୍ଷକୁ 4 ପାଉଛି, ମାନେ ସିମ୍ପଲ ଇଣ୍ଟରେଷ୍ଟରେ ପ୍ରତିବର୍ଷ ସେମ୍ ରହିବ। ତ ଆମେ 11 ବର୍ଷରେ କେତେ ପାଇଥିବା ଇଣ୍ଟରେଷ୍ଟ? ତାହେଲେ ଆମେ 44% ପାଇଥିବା, 44% ପାଇଥିବା ନା? ତ 44% ଭ୍ୟାଲୁ ଦେଇଥିଲା କେତେ? 33,429। ଆମେ ଜାଣିଛେ 44% ଆମେ ଲେଖିଲେ, କନଭର୍ଟ କଲେ ଫ୍ରାକ୍ସନାଲ ଭ୍ୟାଲୁ କ'ଣ ହେବ? 44% ଯାହା, 44 ବାଇ 100 ସେଇଆ। 4ରେ କାଟିଦେଲେ କେତେ ହେବ? 11 ବାଇ 25 ସେଇଆ। ଏଇ 11 ପାର୍ଟର ଭ୍ୟାଲୁ ଦେଲା 33,429। ପଚାରିଛି ଆମକୁ କ'ଣ? ସମ୍ ବା ପ୍ରିନ୍ସିପାଲଟା ସେ ପଚାରିଛି। ଆଉ ପ୍ରିନ୍ସିପାଲ ସବୁବେଳେ ବେସ୍ରେ ରହିବ ନା, ତ ପ୍ରିନ୍ସିପାଲ 25 ପାର୍ଟର ମୂଲ୍ୟ କେତେ? ଆମେ ଏଠି କ'ଣ କରିବା? 33,429 ବାଇ 11 ଇଣ୍ଟୁ 25। ଆମେ ହରି କରିବା କି? ଆମେ ଏଇ ଯାଏଁ ପଳେଇ ଆଇଲା ମାନେ ଆମେ ଅପସନ୍ ଆଖି ପକେଇଦେବା। ଦେଖନ୍ତୁ, ଏଇଠି ଲାଷ୍ଟକୁ 25ରେ ଗୁଣା ହେଇଛି, ମାନେ ଲାଷ୍ଟକୁ ଆନ୍ସର ଯାହା ବି ବାହାରିବ, ତା ଲାଷ୍ଟ ଦୁଇଟା ଡିଜିଟ୍ ଆଇଦର ଯୋଡ଼େ ଶୂନ ହେଇଥିବ, ନହେଲେ 25ର ମଲ୍ଟିପୁଲ୍ ହେଇଥିବ। ମାନେ କ'ଣ? 25 ହେଇଥିବ, 50 ହେଇଥିବ, 75 ହେଇଥିବ ବା ଶୂନ ହେଇଥିବ, ଯେଉଁ ଆନ୍ସରଟା ବାହାରିବ। ଆଖି ପକେଇଦେବା ଅପସନ୍ରେ କେଉଁଟା ହେଉଛି ନା ନାହିଁ। ଦେଖନ୍ତୁ, ଫାଷ୍ଟରେ ଏଥିରେ 02 ଅଛି, ଏଇଟା 25ରେ କଟିବନି। ଆ ଦେହରେ 27 ଅଛି ଲାଷ୍ଟକୁ ଦୁଇଟା, ଏଇଟା 25ରେ କଟିବନି। ଆ ଦେହରେ 44 ଅଛି, ଏଇଟା ବି କଟିବନି। ଗୋଟେ ଅପସନ୍ କଟିବ, ମାରିଦେଇକି ଆଗକୁ ପଳେଇବେ। ଆମକୁ ଏଇ ଯାଏଁ ହିଁ କନସେପ୍ଟ ଆମକୁ ଏଇ ଯାଏଁ ଆସିବାର ଥିଲା। ଏଇଠୁ ଆମେ ଅପସନ୍ ମେଥଡ଼ ପକେଇକି ଆଗକୁ ପଳେଇବା। ଏଇଟା ହେଇଗଲା, ଟାଇମ୍ ବଞ୍ଚିବ। ଏଇଟା ବହୁତ ଇଜି କୋଶ୍ଚିନ୍ ଥିଲା। ବାସ୍ ବାସ୍, ଆପଣ ଏଇ ଜିନିଷ ଦେଖିବା ପାଇଁ ଏ କୋଶ୍ଚିନ୍ଟା ଆଡ଼୍ କରିଥିଲି। ନେକ୍ସଟ କୋଶ୍ଚିନ୍ ବା ଫାଇନାଲ୍ କୋଶ୍ଚିନ୍ ଆଜିର ଏଇଟା। ଦେଖନ୍ତୁ କ'ଣ ଦେଲା। ଫାଷ୍ଟ ପଜ୍ କରି ସଲ୍ଭ କରିବ, ତାପରେ ଆପଣ ଦେଖିବେ। କରିଦେଲେ। କ'ଣ ଦେଲା? An arc of length 28 centimeter subtended angle 72 degree। ମାନେ ଦେଖନ୍ତୁ, ଆର୍କଟା କ'ଣ? ମୁଁ ସର୍କଲର ୱାନ୍ ସଟ୍ରେ ସମ୍ପୂର୍ଣ୍ଣ ଜିନିଷ ପଢ଼େଇଛି, ଆପଣ ସେଠୁ ଯାଇ ଦେଖିପାରିବେ। ଆଡ଼ଭାନ୍ସ ମ୍ୟାଥର ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ସର୍କଲ ୱାନ୍ ସଟ୍ରେ ବୁଝିପାରିବେ। ସବୁ ସର୍କଲ, ଟ୍ୟାନଜେଣ୍ଟ, କର୍ଡ, ସେକ୍ଟର ସବୁ ପଢ଼େଇଛି। ଏଠି ସେ ଆର୍କ କଥା ପଚାରିଲା। ଆର୍କଟା କ'ଣ? ଗୋଟେ ସର୍କଲ ହେଲା, ଫ୍ରି ହ୍ୟାଣ୍ଡ କରୁଛି, ଫିଗରକୁ ଯିବେନି। ଏଇଟା ସେଣ୍ଟର ତାର। ଯେକୌଣସି ଦୁଇଟା ପଏଣ୍ଟ ଧରି ପକେଇଲେ ହେଲା, ଏଇଟା ହେଲା ତାର ଆର୍କ ହେଇଗଲା। ଏଇଠୁ ମାନେ ଏଇଟା ପି ପଏଣ୍ଟ, ଏଇଟା କ୍ୟୁ ପଏଣ୍ଟ ଜଏନ୍ କରିଦେଲେ, ମାନେ ଏଇଟା ହେଲା ଗୋଟେ ସର୍କଲ ଆର୍କଟା ହେଇଗଲା। ତ ଆର୍କ ଲେନ୍ଥ ଦେଇଦେଲା କ'ଣ? 28 ସେଣ୍ଟିମିଟର ଦେଇଦେଲା। ଏଇ ଆର୍କ ଲେନ୍ଥକୁ ଆମେ ଏଲ୍ ଆକାରରେ ଡିନୋଟ୍ କରୁ, ମାନେ ଏଲ୍ ଦେଲା 28 ସେଣ୍ଟିମିଟର ଦେଇଦେଲା। ଆମେ ଜାଣିଛେ ଟୋଟାଲ ସର୍କଲ ପେରିମିଟରଟା କେତେ? 2 ପାଇ ଆର୍। ଆମେ ବାହାର କଲେ ପେରିମିଟର ବାହାରୁଛି। ଏ ଟୋଟାଲ ପେରିମିଟର ଆର୍କଟା ଗୋଟେ ପାର୍ଟ ନା ନି? ହେଲା କନସେପ୍ଟ ଦେଖନ୍ତୁ, ଗୋଟେ ସର୍କଲ ପେରିମିଟର ହେଲା ଟୋଟାଲ ହେଲା 2 ପାଇ ଆର୍। ଏଇ 28ଟା କ'ଣ ପେରିମିଟର ଗୋଟେ ଅଂଶ ନା ନି? ତାପରେ ସେ କହିଲା ଏଇ ଆର୍କଟା ସେଣ୍ଟ୍ରାଲ ମାନେ ସେଣ୍ଟର ଉପରେ କେତେ? 72, ଏଇଟା ସରି, ଏଇଟା 70, ଏଇଟା କ୍ୟୁ ପଏଣ୍ଟ ଏଇଠି ଧରି କହୁଛି ମିଷ୍ଟେକ୍ ହେଲା। 72 ଡିଗ୍ରୀ ଆଙ୍ଗେଲ ଫର୍ମେସନ୍ କରୁଛି ସେଣ୍ଟ୍ରାଲ ଆଙ୍ଗେଲ। ଆମେ ଜାଣିଛେ ଗୋଟେ ସର୍କଲ ଟୋଟାଲ କେତେ ଆଙ୍ଗେଲ ବା ଟୋଟାଲ ସର୍କଲ କେତେ ଡିଗ୍ରୀ ହେବ? 360 ଡିଗ୍ରୀ। ତାହେଲେ ଏଇ 72 ଡିଗ୍ରୀ ହେଲେ ମାନେ ଏଇଟା ଟୋଟାଲ ସର୍କଲ କେତେ ପାର୍ଟ ହେଇଯିବ ଏଇ ଜାଣିପାରିବେ ନା? ଟୋଟାଲ ସର୍କଲ ପେରିମିଟର ଯେଉଁ 2 ପାଇ ବାହାର କରୁଛେ, 360 ଡିଗ୍ରୀ ଉପରେ ବାହାର କରୁଛେ। ତ 72 ଡିଗ୍ରୀ ଆମେ ବାହାର କରିଦେଲେ, ଆମେ ଜାଣିଲେ ଏତିକି ପାର୍ଟ ହେଲା ପେରିମିଟର, ଏତିକି ପାର୍ଟ ହେଲା ଆର୍କ ଲେନ୍ଥ। ଏଇଟା ଆମେ ପଢ଼େଇଥିଲେ ସର୍କଲ ଚାପ୍ଟରରେ। 2 ପାଇ ଆର୍ର 72 ଡିଗ୍ରୀ ବାଇ 360 ଡିଗ୍ରୀ ନେଇଗଲେ, କାହିଁକିନା ଦେଖନ୍ତୁ, ଟୋଟାଲ ସର୍କଲ ହେଲା 2 ପାଇ ଆର୍ଟା ହେଲା 360 ଡିଗ୍ରୀ। 72 ଡିଗ୍ରୀ ଯଦି ସେ ସେଣ୍ଟ୍ରାଲ ଆର୍କଟା ସେଣ୍ଟ୍ରାଲ ଆଙ୍ଗେଲରେ 72 ଡିଗ୍ରୀ ଫର୍ମେସନ୍ କରୁଛି, ତାହେଲେ 360ର କେତେ ପାର୍ଟ ହେବ? କାଟିଦେଲେ 1/5 ହେଇଯିବ। ତାମାନେ ଏ ଆର୍କ ଲେନ୍ଥଟା ହେଇଯିବ 2 ପାଇ ଆର୍ର 1/5 ପାର୍ଟ ହେଉଛି କେତେ ଦେଇଛି ଆମକୁ? କେତେ ଦେଇଥିଲା ଆର୍କ ଲେନ୍ଥଟା? 28 ହେଲା। ତାହେଲେ ଆମେ ଜାଣିଛେ 1/5 ପାର୍ଟ ହେଉଛି 2 ପାଇ ଆର୍ର 20, 25, 28 ହେଉଛି। ତାହେଲେ 2 ପାଇ ଆର୍ ଟୋଟାଲ କେତେ ହେଇଯିବ? ସେଠି ସେପଟେ ଗଲେ ଗୁଣା ହେଇଯିବ ନା, 28 ଇଣ୍ଟୁ 5 କରିଦେବେ, 140 ବାହାରି ପଡ଼ିବ। ସେ ଆମେ ପଚାରିଥିଲା ସେଇଆ। ତ ସର୍କମଫରେନ୍ସ ଯାହା, ପେରିମିଟର ସେଇଆ। ସେ ସର୍କମଫରେନ୍ସ ସର୍କଲ ହେଲା 140 ସେଣ୍ଟିମିଟର। ବାସ୍, ଏଇଟା ଥିଲା କନସେପ୍ଟ। ଆପଣ କନସେପ୍ଟ କହିଥିଲେ, ଡିଟେଲ୍ ଜାଣିବାର ଅଛି ଆପଣ ଯାଇପାରିବେ କେଉଁଠିକି, ମାନେ ଆଡ଼ଭାନ୍ସ ମ୍ୟାଥ୍ ସେକ୍ସନ୍ ଯାଇପାରିବେ। ତ ଏଇଟା ଥିଲା ପାର୍ଟ 8। କେମିତି କ'ଣ ଲାଗିଲା କହିବେ, କ'ଣ ଶିଖିଲେ ନୂଆ ଯଦି କମେଣ୍ଟ କରିବେ। ଆଉ ହଁ, ଯାହା ଯାହା କରୁଛନ୍ତି, ମୁଁ ଏଇଟା ଯାହା ଯାହା ସବୁ କଲେ ପ୍ରଥମେ ଭିଡ଼ିଓ ପଜ୍ କରି ତ ସଲ୍ଭ କରିବେ, ଆଉ ଆନ୍ସର୍ ବି କହିବେ, ମାନେ କମେଣ୍ଟ ବକ୍ସରେ ଯାଇ କହିବେ ଆମର ଏଇ କମେଣ୍ଟ ବକ୍ସରେ ଯେ ଆପଣ କେତେ ସ୍କୋର କଲେ, କି ଆଉ କିଛି ନୂଆ ଜିନିଷ ଶିଖିଲେ କି ନାହିଁ, ବା ଆପଣ ଆଠୁ କିଛି ଭଲ ଆପ୍ରୋଚ୍ କରୁଥିଲେ, ମୋ ଆପ୍ରୋଚଟା ଟିକେ କମ୍ ଲାଗୁଛି, ତ ଆପଣ ତ କିଛି ଚେଞ୍ଜ କରିବାର ନାହିଁ, କି ମୋଠୁ କିଛିଟା ନୂଆ ଜିନିଷ ଶିଖିଲେ ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେବ, ସବୁ କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ କ'ଣ ହୁଏ ନା, ୟୁଟ୍ୟୁବ୍ର ଟିକେ ଆଲଗୋରିଦମ୍ ପୁସ୍ କରେ ଭିଡ଼ିଓକୁ ଆଗକୁ। ସେଥିପାଇଁ ମୁଁ କହୁଛି, କାହିଁକିନା ଭିଡ଼ିଓ ରିଚ୍ ପହଞ୍ଚୁନି ଏତେ, ମାନେ ଏଇ ଯେଉଁ ଭଳିଆ କଣ୍ଟେଣ୍ଟ ଦିଆହେଉଛି, ମିନିମମ୍ ଆପଣ ବି ଜାଣିପାରୁଥିବେ କେଉଁ ଭଳିଆ କଣ୍ଟେଣ୍ଟ ଦିଆହେଉଛି। ଆଉ ଯେଉଁ ୟୁଟ୍ୟୁବରେ ବଡ଼ ବଡ଼ ଚ୍ୟାନେଲ୍ ମାନେ ଅଛନ୍ତି, ତ ତାଙ୍କ କଣ୍ଟେଣ୍ଟ ଆପଣ ଦେଖୁଥିବେ, ଜାଣିପାରୁଥିବେ ସେମାନେ ଖାଲି ବଡ଼ ବଡ଼ ଚ୍ୟାନେଲ୍ ଖାଲି ବନେଇ ଦେଇଛନ୍ତି, ଡିଜିଟାଲ ବୋର୍ଡ଼ରେ ପଢ଼ାଉଛନ୍ତି ସତ, କିନ୍ତୁ କଣ୍ଟେଣ୍ଟ କ୍ୱାଲିଟି ଆପଣ ଜାଣିପାରୁଥିବେ ଏତେ ଏଲାବୋରେଟଲି ଆଉ ଏତେ ସର୍ଟ ୱେରେ ଆପଣଙ୍କୁ ବୁଝେଇବା, ମାନେ ମୁଁ କହୁନି କେହି କରୁନଥିବେ, କରୁଥିବେ, କିନ୍ତୁ କେତେ ପିଲା କରୁଥିବେ, ତ ସେଇଟା ଆପଣ ଦେଖିକି ଜାଣିପାରୁଥିବେ। ତ ଆମକୁ ପାଠ ପଢ଼ିବାର ଅଛି, ସେ ଡିଜିଟାଲ ବୋର୍ଡ଼ ଏଥିରୁ ଆମକୁ କିଛି ମିଳିବନି। ତ ମୁଁ ଆପଣଙ୍କୁ ମୋ ସାଉଣ୍ଡ ପାଇଁ ବହୁତ ବହୁତ ଭାଇ ମାନେ କମେଣ୍ଟ କରୁଥିଲେ ସାଉଣ୍ଡ କ୍ଲିୟର ଆସୁନି।
ତ ମୁଁ ସାଉଣ୍ଡ କ୍ଲିୟର ପାଇଁ ଆପଣ ଏବେ ଦେଖିଥିବେ, ଲାଷ୍ଟ ଭିଡ଼ିଓ ପରଠୁ, ସେ ପାର୍ଟ 6 ପରଠୁ ସାଉଣ୍ଡରେ ମୁଁ ସଲ୍ୟୁସନ୍ କରିଦେଲି। ତ ଆପଣ ବାସ୍ ଦେଖି ଚାଲନ୍ତୁ ଆଉ ଇମ୍ପ୍ଲିମେଣ୍ଟ କରିଚାଲନ୍ତୁ, ଏକ୍ଜାମ୍ରେ ଆପଣଙ୍କର ସ୍କୋର ଭଲ ରହିବ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି କମେଣ୍ଟ ବି କରିଦିଅନ୍ତୁ, ଡାଉଟ୍ ରହିଲେ ପଚାରି ପାରିବେ। ଆଉ ଯଦି ପର୍ସନାଲି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ବି ମୋତେ DM କରିପାରିବେ, ମୁଁ ତାକୁ ରିପ୍ଲାଏ କରିଦେବି ଫ୍ରି ଟାଇମ୍ରେ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।